ସୁରେଶं ବିଶ୍ୱାଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं ଯୋଗିବିଦ୍ୟାନଗମ୍ୟं ବନ୍ଦେ ବିଷ୍ଣୁ ଭବଭୟହରं ସର୍ବଲୋକୈକନାଥम्। ଓଁ ନମୋ ଭଗବତେ ବାସୁଦେବାୟ। ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ଶବ୍ଦର ପ୍ରଣାମ। ଆଜି ଅନୁଭବର ଠାକୁର ସପ୍ତମ ସନ୍ଧ୍ୟା। ଏ ସପ୍ତମ ସନ୍ଧ୍ୟାରେ ଆଜି ଆମେ ଅନୁଭବ ଶୁଣିବା। ଆଜି ଅନୁଭବରେ ଅଛନ୍ତି ଆମେରିକାରୁ ବୈଜ୍ଞାନିକ ଚନ୍ଦ୍ରା ମିଶ୍ର ମହୋଦୟା। ତତ୍ସହିତ ଆଜି ଆମେ ସ୍କନ୍ଦ ପୁରାଣର ଚତୁର୍ଥ ଅଧ୍ୟାୟକୁ ଆଲୋଚନା ରଖିବେ। ଆଜି ଏ ସ୍କନ୍ଦ ପୁରାଣର ଆଲୋଚନା କରିବେ ବିଶିଷ୍ଟ କଥାବ୍ୟାସ ପୂଜ୍ୟ ଆମର ପିତୃପ୍ରତିମ ପଣ୍ଡିତ ପ୍ରବାଚକ ଶ୍ରୀଯୁକ୍ତ ଶ୍ୟାମସୁନ୍ଦର ଦାଶ ମହାବାଗ। ଆଜି ଏ କାର୍ଯ୍ୟକ୍ରମରେ ଉପସ୍ଥିତ ଅଛନ୍ତି ସମସ୍ତେ। ପଣ୍ଡିତ ଶ୍ରୀଯୁକ୍ତ ଭାବଗ୍ରାହୀ ମିଶ୍ର ମହୋଦୟ, ତାଙ୍କୁ ମଧ୍ୟ ମୋର ଶବ୍ଦର ପ୍ରଣାମ। ତା ସହିତ କାର୍ଯ୍ୟକ୍ରମ ସହିତ ଜଡ଼ିତ ସାହିତ୍ୟିକ କବିବନ୍ଧୁ ପରିବାରର ଉପଦେଷ୍ଟା ମଣ୍ଡଳୀ, କର୍ମକର୍ତ୍ତା ମଣ୍ଡଳୀ, ସାରସ୍ୱତ ସାଧକ ସାଧିକା ସମସ୍ତଙ୍କୁ ମୋର ପ୍ରଣାମ। ଅର୍ଜୁନ କୁମାର ସାମଲ ଭାଇ, ଶ୍ରୀଯୁକ୍ତ ବୀରକିଶୋର ନାୟକ ବାବା, ଜ୍ୟୋତିର୍ମୟୀ ମିଶ୍ର ମହୋଦୟା, ପ୍ରଫୁଲ୍ଲ କୁମାର ଦାସ ଭାଇ, ପ୍ରକାଶ କୁମାର ମିଶ୍ର ଭାଇ, ପ୍ରଶାନ୍ତ କୁମାର ରାଉଳ ଭାଇ, ରମାକାନ୍ତ ପାଢ଼ୀ ମହୋଦୟ, ରତିନାରାୟଣ ରାଉତ ଭାଇ, ଆମର ରୀତା ଅପରାଜିତା ମହାନ୍ତି ମହୋଦୟା, ସମସ୍ତଙ୍କୁ ଆଜିର କାର୍ଯ୍ୟକ୍ରମରେ ତା ସହିତ ଯୋଡ଼ି ହେଇଛନ୍ତି ବର୍ତ୍ତମାନ ଅନୁସୟା ଭଉଣୀ ସୁଦୂର ଝାଡ଼ଖଣ୍ଡରୁ, ସମସ୍ତଙ୍କୁ ଆଜିର କାର୍ଯ୍ୟକ୍ରମରେ ଅନେକ ଅନେକ ଶୁଭେଚ୍ଛା ଆଉ ଅଭିନନ୍ଦନ। ଆଜି ଅନୁଭବର ଠାକୁର ଆରମ୍ଭ କରିବା ପୂର୍ବରୁ ଆମେ ସର୍ବପ୍ରଥମେ ଓଙ୍କାର ନାଦଧ୍ୱନିରୁ କାର୍ଯ୍ୟକ୍ରମ ଆରମ୍ଭ କରିବା। ମୁଁ ଅନୁରୋଧ କରିବି, ଆମ ସହିତ ଅଛନ୍ତି ଆମର ପୂଜ୍ୟ ପ୍ରକାଶ କୁମାର ମିଶ୍ର ମହୋଦୟ, ପ୍ରକାଶ କୁମାର ମିଶ୍ର ଭାଇ। ମୁଁ ଅନୁରୋଧ କରିବି ପ୍ରକାଶ ଭାଇଙ୍କୁ, ପ୍ରକାଶ ଭାଇ ଟିକେ ଓଙ୍କାର ନାଦ ଧ୍ୱନି ଦେଇ ଆଜିର ଏଇ ଅନୁଭବର ଠାକୁର କାର୍ଯ୍ୟକ୍ରମର ଅୟମା ଆରମ୍ଭ କରିବେ। ସୁସ୍ୱାଗତ ପ୍ରକାଶ ଭାଇ, ପ୍ରଣାମ ଭାଇ, ପ୍ରଣାମ।
ଜୟ ଜଗନ୍ନାଥ। ଓ ଜୟ ଜଗନ୍ନାଥ। ଓଙ୍କାର ଧ୍ୱନି ଶେଷ ହେଲା।
ଜୟ ଜଗନ୍ନାଥ। ବହୁତ ବହୁତ ଧନ୍ୟବାଦ ଭାଇ ଆପଣଙ୍କୁ, ଅଶେଷ କୃତଜ୍ଞତା ଜ୍ଞାପନ କରୁଛି ଆଜିର ଏଇ ପବିତ୍ର ସନ୍ଧ୍ୟା ଆସରରେ। ଆଉ ଥରେ ସମସ୍ତଙ୍କୁ ସଭକ୍ତିକ ପ୍ରଣାମ। ଯୋଡ଼ି ହେଲେ ଆମ ସହିତ ପଣ୍ଡିତ ଶ୍ରୀଯୁକ୍ତ ଅନାଦିଚରଣ ମାହାଳି ମହୋଦୟ, ତାଙ୍କୁ ମଧ୍ୟ ଶବ୍ଦର ପ୍ରଣାମ। ଯୋଡ଼ି ହେଲେ ଆମର ପୂଜ୍ୟା ବିଷ୍ଣୁପ୍ରିୟା ପଣ୍ଡା ମହୋଦୟା, ତାଙ୍କୁ ମଧ୍ୟ ମୋର ଶବ୍ଦର ପ୍ରଣାମ। ଜୟ ଜଗନ୍ନାଥ। କାର୍ଯ୍ୟକ୍ରମକୁ ଆରମ୍ଭ କରିବା ତା ପୂର୍ବରୁ ଟିକେ ଆମର ସ୍ୱାଗତ ସଙ୍ଗୀତ ଗାଇବା ପାଇଁ ମୁଁ ଅନୁରୋଧ କରିବି। ଆମ ସହିତ ଅଛନ୍ତି ଅନୁସୟା ସାହୁ ମହୋଦୟା ସୁଦୂର ଝାଡ଼ଖଣ୍ଡରୁ। ମୁଁ ନିବେଦନ ରଖିବି ସେ ମହାପ୍ରଭୁଙ୍କର ଜଗନ୍ନାଥ ଭଜନରୁ ଏ କାର୍ଯ୍ୟକ୍ରମର ସ୍ୱାଗତ କରନ୍ତୁ। ସ୍ୱାଗତ ସଙ୍ଗୀତ ଗାନ କରିକି ସମସ୍ତଙ୍କୁ ସ୍ୱାଗତ ଜଣାନ୍ତୁ। ସୁସ୍ୱାଗତ ଆପଣଙ୍କୁ। ପତିତ ଜନକୁ ଉଦ୍ଧାରିବା ପାଇଁ ଉଡ଼ାଉଅଛ ପତାକା, ବାହୁ ଟେକି ତୁମ୍ଭେ ବସି ଚାହୁଁ ଚାହୁଁ ବିପତ୍ତି କରୁଛି ଡକା ମହାପ୍ରଭୁ ହେ। ନାଶ ଗଲେ ତୁମ୍ଭେ ପଛେ କି କରିବ କରୁଣା ଭଣ୍ଡାର ଫେଇ।
ଦୁଃଖୀ ଗଲେ ନାଶ, ଅର୍ଜିବ କି ଯଶ? ପଛେ ଚଉବର୍ଗ ଦେଇ ମହାପ୍ରଭୁ ହେ। ଘୋର ନବଘନ ଥାଉ ଯେବେ ଦିନ, ଚାତକ ଜୀବନ ହରାଇବ। ସମୁଦ୍ରେ ବରସି ଘୋର ଜଳ ରାଶି, ଚାତକ ବନ୍ଧୁ କି ବୋଲାଇବ। ମାଳତୀ ବକୁଳ ବିକଚ କମଳ, ବନ ଥିବେ ଅଳି ଯିବେ ମରି। ପୂର୍ଣ୍ଣ ସୁଧାକର ଅନାଇ ଚକୋର, ମାଳିକା ଯେବେ ମରିବେ ଝୁରି। ଶେଷ ପଦଟାକୁ ରଖିବି, କାହିଁକି ନା ବହୁତ ବଡ଼ ସମୟ ଟିକେ ଚାଲିଯିବ। ଦୀନବନ୍ଧୁ ବୋଲି ନାମ ଯେ ବହିଛ, ଏହା ନଚେତ କି ଭାବଗ୍ରାହୀ। ଏ ନାମ ଏବେ ଏଣିକି ନ ବହିବ, ଚକ୍ର ପରୁନେ ତଥୁଅ ନେଇ। ତେବେ ତୁମ୍ଭଙ୍କୁ କେ କାହିଁକି କହିବ, କର୍ମ ଆଦରି ସହିବ ଦୁଃଖ। ନିରାଶ ଜଳଧି ତୁମ୍ଭ ନାମ ସିଦ୍ଧି, ଜଗତରେ ବାଜି ଯାଉ ଡାକ। ସାମନ୍ତ ଯେ ଚତୁର୍ବର୍ଗ ଅଧିକାରୀ, ଲକ୍ଷ୍ମୀ ପରିଚାରୀ ଥିବେ ହୋଇ। ଏମନ୍ତ ସାମନ୍ତ ଆଶ୍ରା କରି ଭୃତ୍ୟ, ଭିକ୍ଷା ମାଗୁଥିବ ଦୁଃଖ ପାଇ। ଏଥୁ ଅଧିକ କେ ଅଛି ଲୋକ ହସା, ଆଉ କି ରହିଲା ପ୍ରଭୁ ଆଣି। ଝମକିଲା ସିଂହ ପ୍ରାୟ ଝମକିବା, ବ୍ୟର୍ଥ ଧରିବା ଚକ୍ରପାଣି। ଆଉ ଭୁବନରେ ଠାକୁର ଖୋଜିବା, ତୁମ୍ଭ ପରି କେହି ଥିଲେ ଜଣେ। ଦୁଃଖୀ ଲୋକଙ୍କର ଦୁଃଖ ହରୁଥିବେ, କୃପା ବିଲୋକନ ନେତ୍ର କୋଣେ। ସୁଦର୍ଶନ ନାମେ ଚକ୍ର ବହିଥିବେ, ଟେକି ବାହୁରେ ଦକ୍ଷିଣ କରେ। କହେ ନିତ୍ୟାନନ୍ଦ ଅପରାଧୀ ମନ୍ଦ, ମୋହର ଶରଣ ତାଙ୍କ ଠାରେ, ମୋହର ଶରଣ ତାଙ୍କଠାରେ, ମୋହର ଶରଣ ତାଙ୍କଠାରେ।
ଏ ସୁନ୍ଦର ଭଜନ ପାଇଁ ଅପାଙ୍କୁ ବହୁତ ବହୁତ ଯେତେ ବି ଧନ୍ୟବାଦ ସାଧୁବାଦ ଥାଏ ସବୁ, କାରଣ ବହୁତ ପରିବେଶ ପୁରା ମଧୁମୟ, ଜଗନ୍ନାଥମୟ, ଭକ୍ତିମୟ ହେଇଗଲା। ତ 2 ମିନିଟ ରଖିଥିବାରୁ କ୍ଷମା ଚାହୁଁଛି ଅପାଙ୍କୁ। ବହୁତ ସାରା ଖୁସିରେ ମୁଁ କହିଲି ନା ବଧେଇ ଦେଇକି ରହିବାନି। ମା ବି କହୁଛନ୍ତି ପ୍ରଣତି ଝିଅ ବଢିଆ ଗାଉଛି ଆଜି, ଶୁଣିଛନ୍ତି ମା ଏଠି ବସିଥିଲେ ତ।
ବହୁତ ବହୁତ ଧନ୍ୟବାଦ, ଅଶେଷ କୃତଜ୍ଞତା ଜ୍ଞାପନ କରିବି। ମୁଁ ଜାଣିନଥିଲି, ମୁଁ ଅନ୍ୟମାନଙ୍କୁ କହୁଥିଲା ବେଳେ ଯେ ପ୍ରକାଶ ଭାଇ ଗୁଳିଟାକୁ ପୁଣି ରିଟର୍ଣ୍ଣ କରିଦେବେ ମୋ ଆଡ଼କୁ ବୋଲି, କିନ୍ତୁ ମୁଁ ପ୍ରସ୍ତୁତ ନଥିଲି। ଯାହା ବି ହଉ, ଯାହା ଥିଲା ପାଖରେ ସେଥିରୁ ଦୁଇ ପଦ ରଖିଲି ଆପଣମାନଙ୍କ ପାଖରେ। ସମସ୍ତଙ୍କୁ ଆଉ ଥରେ କୃତଜ୍ଞତାର ସହ ପ୍ରଣାମ ନିବେଦନ ରଖୁଛି। ତତ୍ସହିତ ଆମେ କାର୍ଯ୍ୟକ୍ରମକୁ ଆରମ୍ଭ କରିବା। ଆଜିର କାର୍ଯ୍ୟକ୍ରମରେ ଅନୁଭୂତିରେ ଅଛନ୍ତି ଆମ ସହିତ ଯୋଡ଼ି ହେଇଗଲେଣି ସୁଦୂର ଆମେରିକାରୁ, ସେଇ ପୁରୀର ଝିଅ। କାହିଁକି କେଜାଣି ସେ ପୁରୀ ଶ୍ରୀକ୍ଷେତ୍ର ପ୍ରତି ସମସ୍ତଙ୍କର ରହିଛି ଅଭୂତପୂର୍ବ ଆକର୍ଷଣ ରହିଛି। ସେଇ ଆକର୍ଷଣର କେନ୍ଦ୍ରବିନ୍ଦୁ ସେ ପ୍ରଭୁ ଜଗନ୍ନାଥ। ସେଇ ଶ୍ରୀକ୍ଷେତ୍ର ମାଟିରୁ, ସେ ପଥୁରିଆ ସାହିରୁ ଯାଇ ବର୍ତ୍ତମାନ ଆମେରିକାରେ ପହଞ୍ଚିଗଲେଣି, ଫିଲାଡେଲଫିଆରେ ପହଞ୍ଚିଛନ୍ତି ବୈଜ୍ଞାନିକ ଡକ୍ଟର ଚନ୍ଦ୍ରା ମିଶ୍ର ମହୋଦୟା। ଆଜି ଆମେ ତାଙ୍କଠାରୁ ଶୁଣିବା ତାଙ୍କର ଅନୁଭୂତି ଆଉ ତାଙ୍କର ଅନୁଭବ। ଯେହେତୁ ପୁରୀ ଝିଅ ସେ, ଅନେକ ଅନୁଭୂତି ତାଙ୍କର ଥିବ, ଅନେକ କଥା ସେ ରହିଛି ତାଙ୍କର। ଯିଏ ପଢ଼ିଥିବେ ତାଙ୍କର ପୁରୀରୁ ଏ ପଥୁରିଆ ସାହିରୁ ଝିଅଟିଏ ବହି, ତା ଭିତରେ ଅନେକ ଅନୁଭୂତିର କଥା ରହିଛି ଯେ ମାୟାଧର ମାନସିଂଙ୍କ ବହି ପାଖରୁ ଆରମ୍ଭ କରିକି ସେଇ ରାଜାଙ୍କର, ମହାରାଜାଙ୍କର ରାଜବାଟୀ ସହିତ ତାଙ୍କର ଅନେକ ଅନୁଭୂତି ସେ ବହିରେ ରହିଛି ତାଙ୍କର। ତଥାପି ଆଜି ଆମେ ଜଗନ୍ନାଥଙ୍କ ସହ ତାଙ୍କର ଅନୁଭବ, ମହାପ୍ରଭୁଙ୍କ ସହିତ ତାଙ୍କର ଅନୁଭବ ଆମେ ତାଙ୍କୁ ଶୁଣିବା। ମୁଁ ନିବେଦନ ରଖିବି ସମସ୍ତଙ୍କୁ, ନିଶ୍ଚିତ ଭାବରେ ଆମେ ଆଜି ଅନୁଭୂତିକୁ ଶୁଣିବା ଆଉ ସ୍କନ୍ଦ ପୁରାଣର ଚତୁର୍ଥ ଅଧ୍ୟାୟକୁ ଶୁଣିବା ବିଶିଷ୍ଟ ପଣ୍ଡିତ କଥା ବ୍ୟାସଙ୍କ ପାଖରୁ। ତେଣୁ ମୁଁ ବର୍ତ୍ତମାନ ଅନୁରୋଧ କରିବି।
ଧନ୍ୟବାଦ ଆଉ ବହୁତ ବହୁତ ସ୍ନେହ। ମୋ ପାଇଁ ଟିକିଏ ବଦଳି କଲେ, କିନ୍ତୁ ମୁଁ ରେଡି ଥିଲି କି ଆଉ ଘଣ୍ଟାକ ପରେ, ତେଣୁ ମୁଁ ଲୁଗା ଫୁଗା ରଖିଥିଲି ପିନ୍ଧିବା ପାଇଁ। କିନ୍ତୁ ପ୍ରଣତି ତ ସବୁବେଳେ ନିଜ ହିସାବରେ କରେ, ତେଣୁ ଭଲ, ମୋ ପାଇଁ ବି ସୁବିଧା ହେଲା। ମୋର ହଜବେଣ୍ଡକୁ 86 ବର୍ଷ ହେଲାଣି, ତେଣୁ ସକାଳେ ଟିକେ ମୋ ପାଇଁ ଅସୁବିଧା। ମୁଁ ତାଙ୍କ ପାଇଁ ଟିକେ, ଏଠି ଆମର କେହି ନାହାନ୍ତି, ତେଣୁ ଆମେ ସବୁ କାମ ନିଜେ ନିଜେ କରୁ, ସେଥିପାଇଁ। ନହେଲେ ମୁଁ ଗାଡ଼ି କ'ଣ, ମୁଁ ସ୍ୱର୍ଗରୁ ବି ପଳେଇ ଆସିବି ଭାଗବତ ଶୁଣିବା ପାଇଁ। ମୁଁ ପୁରୀ ଝିଅ, ଆଉ କେବଳ ମୁଁ 17 ବର୍ଷ ପୁରୀରେ ରହିଛି, କିନ୍ତୁ ବାହାରେ 55 ବର୍ଷ ହେଇଗଲାଣି। କିନ୍ତୁ ତେବେ ବି ସୁଦ୍ଧା ଯୋଉ ସ୍ମୃତି ସେଠିକାର ପୁରୀର, ସେଇଟା ମୋର ଏପର୍ଯ୍ୟନ୍ତ ସୁଦ୍ଧା ମନରେ ଅଛି। ଆଉ ମୁଁ ସେଇଥିପାଇଁ ବହୁତ ଗର୍ବିତ ଆଉ ବହୁତ ଭଲ ପାଏ ପୁରୀ ଲୋକଙ୍କୁ, ଆମ ଓଡ଼ିଶା ଲୋକଙ୍କୁ, ଓଡ଼ିଆ ସାହିତ୍ୟକୁ। ଅନୁଭୂତି ତ ଦେଖନ୍ତୁ, ଆମ ଘର ବଡ଼ଦାଣ୍ଡ ପାଖରେ ମର୍ଚିକୋଟ ଗଳିରେ ଥିଲା ପଥୁରିଆ ସାହି। ତେଣୁ ଭାବନ୍ତୁ ଯେ ବଡ଼ ଦେଉଳଟା ଆମର ମୋର ଖେଳ, ମାନେ ଯେମିତି ଆମେ ଯୋଉ ବୁଲିବାକୁ ଯାଏ କି ସାହିରେ ଯେମିତି ଖେଳେ, ସେମିତି ଆମେ ସବୁବେଳେ ମନ୍ଦିରକୁ ଖେଳିବାକୁ ଯାଉଥିଲୁ। ମାନେ କିଛି ଟିକେ କ'ଣ ହେଲେ ଆମେ ଯାଉଥିଲୁ। ତେଣୁ ବହୁତ ପ୍ରକାର ଅନୁଭୂତି ଅଛି। ଆଉ ପିଲାଦିନରୁ ବୋଉ ନଥିଲେ, ମୁଁ ଜମା 10 ମାସ ହେଇଥିଲି ମୋ ବୋଉ ଚାଲି ଯାଇଥିଲେ। ଆଉ ଆମେ ଘରେ 10 ଭାଇ ଭଉଣୀ ଥିଲୁ, 9 ଭାଇ ଭଉଣୀ। ତେଣୁ ଟିକେ ମଧ୍ୟବିତ୍ତ ପରିବାର। ତେଣୁ ବାପା ସବୁବେଳେ ଅଳ୍ପ ଜିନିଷକୁ ଆଣନ୍ତି ଆଉ ବହୁତ କମ୍ ଜିନିଷରେ ଆମେ ଚଳେଇ ନେଉ, କାହିଁକିନା ବାପା କ୍ଲର୍କ ଥିଲେ ଅଦାଲତରେ। ତେଣୁ ସବୁବେଳେ ମୁଁ ଟିକେ ମନ ଖରାପ କରେ କି ସମସ୍ତଙ୍କର ଭଲ ଜାମା ହଉଛି, ଭଲ ଇଏ ହଉଛି, ମୋର ହଉନି, କି ମୋତେ ଟ୍ୟୁସନକୁ ପଠଉନ। ବାପା ସବୁବେଳେ କହନ୍ତି, କ'ଣ ଅଛି, ତୁ ଯାଇକି ଜଗନ୍ନାଥଙ୍କୁ କହ, ସେ ସବୁ ତୋ ପାଇଁ ପୁରା କରିଦେବେ। ସତରେ ସେ ପୁରା ତ କଲେ, କାରଣ ମୋର ବହୁତ ଭଲ ଜାଗାରେ ବାହାଘର ହେଲା, ମୁଁ ପଢ଼ିଲି, ସବୁ କଲି। କିନ୍ତୁ ଜଗନ୍ନାଥ ପୁରା ଠେଲିଦେଲେ ଏତେ ଦୂରକୁ। କିନ୍ତୁ ଖୁସିର କଥା ଯେ ଦେଖନ୍ତୁ, ଆମେ ଏଠି ଆମେରିକାରେ 17ଟି ଜଗନ୍ନାଥଙ୍କର ମନ୍ଦିର କରିଲୁଣି ବିଭିନ୍ନ ଜାଗାରେ, ବିଭିନ୍ନ ଷ୍ଟେଟରେ। ତେଣୁ ଜଗନ୍ନାଥ ସଂସ୍କୃତି ହେଲାଣି। ଆଉ ସବୁବେଳେ ମୁଁ ପୁରୀର ଝିଅ ବୋଲି ସେଥିରେ ବହୁତ ଭାଗ ନିଏ। ମୋତେ ସମସ୍ତେ ପଚାରନ୍ତି କ'ଣ ଭୋଗ ହବ, କ'ଣ କୋଉଟା।
ସେଇଟା ଗୋଟେ ବଡ଼ କଥା। କିନ୍ତୁ ମୋର ଏଠି ଆଜି ଅନୁଭୂତିର ଅଛି, ତେଣୁ ମୋର ନିଜର ଅନୁଭୂତି କହୁଛି। ମୋତେ ବୋଧେ 7 ବର୍ଷ ହେଇଥାଏ। ଆଉ ପୁରୀରେ ସେତେବେଳେ ଆମେ ସବୁ ଘରୁ ଗେଣ୍ଡୁ ଫୁଲ କି ଯୋଉ ଫୁଲ ସବୁ ନେଇକିରି ଯାଉ। ରଥ ବେଳେ ଦିଅଁ ଉପରେ ଥାଆନ୍ତି, ଆମେ ଯୋଉଟା ଆମର ପ୍ରିୟ କି ନଡ଼ିଆ କିଏ କ'ଣ, ସେ ସବୁ ଦଇତା ମାନଙ୍କୁ ଆମେ ଦଉ। ରଥ ତଳେ ଥାଇକିରି ଉପରକୁ, ତାହେଲେ ସେମାନେ ତାଙ୍କୁ ଜଗନ୍ନାଥଙ୍କୁ ନାଗି ମାନେ ଟିକେ ତାଙ୍କ ଚାରିପଟେ ବୁଲେଇ ଦେଇ ଆମକୁ ପଠେଇ ଦିଅନ୍ତି। ସେଇଟା ଶୁଭ, ଆଉ ସେଇଟା ଆମେ ସବୁବେଳେ ରଖୁ। ମୁଁ ଜମା 7 ବର୍ଷ ହେଇଥିଲି, ମତେ ବୋଧେ କିଏ ମୋର ଜଣେ ଭିଣେଇ ଯୋଡ଼େ ବେଲୁନ ଦେଇଥିଲେ, ଗୋଟେ ନାଲି ଆଉ ଗୋଟେ ହଳଦିଆ ରଙ୍ଗଟା ମୋର ପୁରା ମନେ ଅଛି। ମୁଁ ତାକୁ ଦେଖି ଭାରି ଖୁସି ହେଇଗଲି। ମୁଁ କହିଲି ଆଉ ଗେଣ୍ଡୁ ଫୁଲ, ଏସବୁ ଗେଣ୍ଡୁ ଫୁଲ ଆଉ ମାନେ ନାଲିର ବୋଧେ ଆମେ ନଉ ଘରୁ ସେଇ ଯୋଉ ଗୋଲାପ ଫୁଲ, ମୁଁ ତାକୁ ନ ଦେଇକିରି ଯୋଡ଼େ ବଲୁନ ଦେବି ପିଲାଙ୍କୁ, କାରଣ 7 ବର୍ଷର ପିଲା, 7-8 ବର୍ଷ, ଆଉ ସେତେବେଳେ ବଲୁନଟା ଏତେ ସହଜ ନୁହଁ। ଗୋଟେ କିଏ ଆଣିଛନ୍ତି, ମୁଁ ସେଇ ଯୋଡ଼ାକୁ ସଜାଡ଼ିକିରି ରଖିଥିଲି ଆଉ କହିଲି ଯେ ଯିବି। ଆଉ ତାକୁ ନେବି କେମିତି, ସେଠି ତ ଭିଡ଼ ହେଇଯାଏ। ତାକୁ ହାତରେ ମୁଁ ଆଉ ବୁଦ୍ଧି କରିନି ଯେ ତାକୁ ବାନ୍ଧିକି ନେଇଥାନ୍ତି। ମୁଁ ଗୋଟେ ବାଁ ହାତରେ ଜୋରରେ ଧରିଥାଏ ଆଉ ଧୀରେ ଧୀରେ, ମୁଁ ବହୁତ ପତଳା ଥିଲି, ତେଣୁ ତା ଭିତରେ ଭିତରେ ପଶିଥାଏ। ଆଉ ମନେ ଥିବ କି ନାହିଁ ଆପଣମାନେ ସବୁ ବାଲେଶ୍ୱର, କିନ୍ତୁ ପୁରା ସବୁ ବେତ ବାଡ଼ି, ସବୁ ବାଡ଼ିରେ ମାରନ୍ତିନି, କିନ୍ତୁ ଜୋର ଜୋରରେ ବାଡ଼ାନ୍ତି, ତାମାନେ ଲୋକମାନେ ଛାଡ଼ି ଯାଅ, ଏପଟକୁ ସେପଟକୁ ଯାଅ। ମୁଁ କିନ୍ତୁ ତା ଗଳି ଭିତରେ ପଶି ଚକ ପାଖରେ ଯାଇ ହାଜର, କାହିଁକିନା ମୁଁ ଦିଅଙ୍କୁ ଦେବି। ସେଠି ଆମର ଜଣେ ଥିଲେ ନୀଳ ଭାଇନା ବୋଲି, ମୁଁ କହିଲି ତାଙ୍କୁ ଦେଖିବି, ସିଏ ମୋ ବଲୁନଟା ନିଶ୍ଚୟ ଦେବେ। ଆଉ ମୋର ଇଚ୍ଛା ଥିଲା ଯେ ମୁଁ କେମିତି ଉଡ଼ି, ମାନେ ବହୁତ ବଲୁନ ଯେମିତି ଆକାଶରେ ଉଡୁଛି, ମୁଁ ବି ସେମିତି ଉଡ଼ିଯିବି କୁଆଡ଼େ। କିନ୍ତୁ ସେତିକିବେଳକୁ ପୋଲିସ ଆସିଗଲା ଆଉ ମୁଁ ଭାରି ଜୋରେ ବେତରେ ଜୋରେ ସେ ଯେତେବେଳେ ମାରିଲେ, ମତେ ନୁହଁ ସେ ପାଖରେ, ମୁଁ ଡରରେ ମୋ ହାତରୁ ସେ ବେଲୁନ ଯୋଡ଼ିକ ଉଡ଼ିଗଲା। ଆଉ ମୁଁ ବହୁତ କାନ୍ଦିଲି। ଛୋଟିଆ ପିଲା, 7 ବର୍ଷ। ମୁଁ କହିଲି ମୁଁ ଆଣିଥିଲି ଜଗନ୍ନାଥଙ୍କ ପାଖକୁ, କିନ୍ତୁ ଦେଖନ୍ତୁ ବିଶ୍ୱାସ କରିବେନି, ସେ ଯୋଡ଼ିକ ଯାକ ବେଲୁନ ଯାଇ ମୋ ହାତରୁ ବନ୍ଧା ହେଇଥିଲା ଗୋଟେ ସୂତା ଦେହରେ, ମାନେ ରିବନ ବି ନୁହଁ, ସେତେବେଳର ସୂତା ଦେହରେ ବାନ୍ଧିଥିଲି। ସେ ଯାଇକିରି ଜଗନ୍ନାଥଙ୍କର ଯୋଉ ଯୋଡ଼ିଏ ଘୋଡ଼ା ଯୋଉ ଥାଏ ରଥର ଇଏରେ, ମାନେ କଳା ଘୋଡ଼ା ଯୋଉ, ସେ ଯାଇକି ସେଇଠି ଛିଡ଼ା ମାନେ ରହିଗଲା, ସେ ସୂତାଟା ରହିଗଲା, ତେଣୁ ବେଲୁନ ଯୋଡ଼ାକ ଥିଲା। ତାପରେ ମୁଁ ଏତେ ଖୁସି ହେଇଗଲି, ସମସ୍ତେ ବି ଟିକେ କାବା ହେଇଗଲେ, କାରଣ ସମସ୍ତେ ଫୁଲ ଫୁଲ ଏପଟ ସବୁ ନଉଥିଲେ। ଆଉ ମୁଁ ଯାହା କାନ୍ଦୁଥିଲି, ମୁଁ ସେ ଲୁହ ପୋଛିକିରି ମୁଁ ଖୁସି ହେଇଗଲି। ଦେଖନ୍ତୁ, ଜଗନ୍ନାଥ ନିଜେ ଆସିକି ଟାଣିକି ନେଇଗଲେ। ଆଉ ସତରେ ମୁଁ ଯେମିତି ଉଡ଼ିବାକୁ ଚାହୁଁଥିଲି, ନହେଲେ 77 ମସିହାରେ ଏରୋପ୍ଲେନ କିଏ କେମିତି ଆସିବା, ମୁଁ ସେତେବେଳେ ଯୋଡ଼ିଏ ପିଲା ଧରି ଏକୁଟିଆ ଆସିଲି। ସେତେବେଳେ ଫୋନ ନାହିଁ, କିଛି ନାହିଁ। ମୁଁ ସବୁବେଳେ ସେଇ ଜଗନ୍ନାଥଙ୍କ ଉପରେ ଭରସା ରଖେ। ମୁଁ କହେ, ଭଗବାନ, ତମେ ତ ମୋଠୁ ବଲୁନ ନେଇଥିଲ, ତେଣୁ ମତେ ସେମିତି ଉଡ଼େଇକିରି ଏଠିକି ଆଣିଲ ଆଉ ଆମେ ଏଠି ରହିଲୁ। ତେଣୁ ସେଇ କଥାଟା ମୋର ସବୁବେଳେ ମନରେ ଆସେ ଯେତେବେଳେ ମୁଁ ଏଠି ଦୁଃଖ କଷ୍ଟ କି, କାରଣ ଏଠି ବହୁତ ଅଲଗା, ଏଠି ଆମର ସ୍ନୋ ପଡ଼େ ଆଉ ବହୁତ ବହୁତ ଅଲଗା ପ୍ରକାର ରହଣି, ଅଲଗା ପ୍ରକାର ଫୁଲ ପତ୍ର ଫଳ ଏବେ ହେଇଗଲାଣି, କାରଣ ବହୁତ ଆମର ଭାରତୀୟ ଆସିଲେଣି। କିନ୍ତୁ ମୁଁ ଯେତେବେଳେ ଆସିଥିଲି ବହୁତ କମ୍। ସେତେବେଳର ଅବସ୍ଥାରେ ମୁଁ ସବୁବେଳେ ସେଇ ଜଗନ୍ନାଥଙ୍କର ଙ୍କୁ ମନେ ପକାଏ, ସେ ବଲୁନ କଥା ଭାବିକିରି ଖୁସି ହୁଏ। ଏଇଟା ମୋର ନିଜର ଅନୁଭୂତି। ବାକି ତ ବହୁତ ପ୍ରକାର ପୁରୀ ଝିଅ ଯେତେବେଳେ ସବୁବେଳେ ଆମେ କିଛି କ'ଣ ଅସୁବିଧା ସୁବିଧା ହେଲେ ଜଗନ୍ନାଥଙ୍କୁ ବି ଡାକୁ। ଆଉ ଏଠି ଏତେ ମନ୍ଦିର ଅଛି, ମୁଁ ଯୁଆଡେ ଗଲେ ବି ଜଗନ୍ନାଥଙ୍କର ଯୋଉଠି ମନ୍ଦିର ଥାଏ, ସେଠି ମତେ ଲାଗେ ଯେ ମୁଁ ଯେମିତି ଭଗବାନଙ୍କୁ ପ୍ରାର୍ଥନା କରି ତାଙ୍କ ପାଖରେ ବସିଛି। ଅନ୍ୟ ଜାଗାରେ ମୁଁ ପାର୍ଟିସିପେଟ କରୁଛି, ମାନେ ବହୁତ ରାମଙ୍କ ମନ୍ଦିର, ଶିବଙ୍କ ମନ୍ଦିର, ଅଲଗା ପ୍ରକାର ବି ଅଛି, ବେଦ ମନ୍ଦିର, କିନ୍ତୁ ଯୋଉଠି ଜଗନ୍ନାଥ ନଥାନ୍ତି, ପୁରୀ ଯୋଗୁ କି କ'ଣ, ଗୋଟେ କେମିତି ଖାଲି ଭଳିଆ ଲାଗେ। ତେଣୁ ସେଇ ଗୋଟାକ କରିବା ପାଇଁ ଆମେ ଓଡ଼ିଆ ସୋସାଇଟି ଏଠି ଏକାଠି ହେଇକିରି ଚେଷ୍ଟା କରୁଛୁ। 51 ଷ୍ଟେଟ୍ ଅଛି ଏଠି, 51ଟି ଯଦି ଆମେ କରିପାରିବୁ, 17ଟି ହେଲାଣି। ଧୀରେ ଧୀରେ ଦେଖିବା କ'ଣ, ଜଗନ୍ନାଥ ତ ଚାହିଁଲେ ହବ, ଆମେ ଚାହିଁଲେ କିଛି ହବନି। ଦେଖନ୍ତୁ, ଜଗନ୍ନାଥ ଚାହିଁଲେ ବୋଲି ଆପଣ ଆଉ ଆମେ ଏକାଠି ଯୋଡ଼ି ହେଇପାରିଲେ, ନହେଲେ ମୁଁ ବି ତ ବାଲେଶ୍ୱର କେବେ ଯାଇନି କି ଜାଣିନି। ମତେ ଲାଗୁଛି ଏଇ ଯୋଉ ସାହିତ୍ୟ ସଂସ୍ଥା, ମୁଁ ତ ଏଇ ଏମାନେ ପ୍ରଥମେ ମତେ ଜାଣିଲେ, ମୁଁ ବି ତାଙ୍କୁ ଜାଣିଲି। ଯେତେବେଳେ ପ୍ରଣତି ଡାକିଲେ ମୁଁ ସକାଳ 6ଟା ହଉ କି 4ଟା ହଉ, ଏବେ ତ 6ଟା ହେଇଛି, ଶୀତ ଦିନେ ଏଠି 2 ଘଣ୍ଟା ପଛକୁ ଘୁଞ୍ଚିଯିବ, ତାମାନେ 4ଟା ରାତି ହବ ଆପଣଙ୍କର 9ଟା ବେଳକୁ। କିନ୍ତୁ ତେବେ ବି ମୁଁ ବସେ, ଚେଷ୍ଟା କରେ। ଆଉ ସମସ୍ତଙ୍କୁ ଏମିତି ସବୁ ଆମେ ଯୋଡ଼ି ହେଇଥିବା। ମୁଁ ସବୁବେଳେ ଅଛି, ମାନେ ଏମିତି ନୁହଁ ଯେ ମୁଁ ରହିବାକୁ ଚାହୁଁନି ବୋଲି। ମତେ ଯେତେବେଳେ ଡାକିଲେ ମୁଁ କହିଦିଏ ତାକୁ, ଡ୍ରାଇଭ୍ କରୁଛି ଏଇନେ କଥାବାର୍ତ୍ତା କରିପାରିବିନି, କାରଣ ମୁଁ ନିଜର ବୋଲି ଭାବେ ବୋଲି କହେ, ନହେଲେ ଅନ୍ୟମାନଙ୍କୁ କ'ଣ ବନ୍ଦ କରି ରଖିଦିଅନ୍ତି। କିନ୍ତୁ ନିଜର ଭାବୁଛି ବୋଲି ମୁଁ ଭାବୁଛି ଯେ ନିଜ ଲୋକଙ୍କୁ ତ କହିପାରିବ ନା, ଦୁଃଖ ବି କହିପାରିବ, ସୁଖ ବି କହିପାରିବ। ବହୁତ ଭଲ ହେଇଛି ଏଠି, କିଛି ଇଏ ଅସୁବିଧା ନାହିଁ ମୋର, କି ମୋର ଜଗନ୍ନାଥଙ୍କ ପ୍ରତି କିଛି ନାହିଁ ଯେ କାହିଁକି ଦେଲନି ବୋଲି। ଦେଖନ୍ତୁ, ମୁଁ ହାଇସ୍କୁଲରେ ପ୍ରଥମ ମୋର ଚପଲ ଖଣ୍ଡେ କିଣା ହେଇଥିଲା, ଯୋଡ଼ିଏ ଜାମା ଥିଲା ପିନ୍ଧିବା ପାଇଁ, ଧୋଇ ଶୁଖେଇ ପିନ୍ଧିକିରି ଆମେ ଯାଉଥିଲୁ। ଭଗବାନ ବହୁତ କିଛି ଦେଇଛନ୍ତି, ତେଣୁ ସେଥିପାଇଁ ମୋର କିଛି ଇଏ ନାହିଁ। ଆଉ ମୁଁ ସେମିତି ଅଛି, ମୁଁ କିଛି ବଦଳିନି। ଭଗବାନଙ୍କ ମୋର ଇଚ୍ଛା ଯେ ସେମିତି ଥାଏ ବୋଲି। କିନ୍ତୁ ଦୂରରେ ତ ଅଛି, ଆଉ ହଜବେଣ୍ଡଙ୍କର ଏଇଠି କାମ ରହିଲା, ତେଣୁ ଏଇଠି ଅଛି ଆଉ ତୁମମାନଙ୍କ ସାଙ୍ଗରେ ଅଛି। ମୁଁ ଶୁଣିବି, କିନ୍ତୁ ଟିକେ ଅଫ୍ ରଖିବି। ଧନ୍ୟବାଦ ପ୍ରଣତି, ସବୁବେଳେ ମତେ ମୋର ସୁବିଧାଟା ସେ ପ୍ରଣତିର ଏଇ ଗୋଟିକ ଭଲ ଗୁଣ, ସେ କାହିଁକି ଭଲ କୋଅର୍ଡିନେଟର ହେଇଛି ମୁଁ ସବୁବେଳେ କହେ, ମୁଁ କହେ ଯେ ସେ କଇଁଥ ଅଠା ଭଳିଆ ଯୋଡ଼ିଦେଲେ ଯୋଡ଼ିଯିବ ପୁରା। ମାନେ ସିଏ ଅନ୍ୟମାନଙ୍କର ଅସୁବିଧା ସୁବିଧା ଦେଖିପାରେ। ଦେଖନ୍ତୁ, ସିଏ ସେଠି ବସିକି କହୁଛନ୍ତି ନାନୀଙ୍କର 6ଟା ହେଇଥିବ, ତେଣୁ ତାଙ୍କୁ ଆଗ ଡାକିଦିଏ ବୋଲି। ମାନେ ମୁଁ କେବେ କହେନି କି ମତେ ଆଗ ଡାକିଦିଅ ମୁଁ ପଳେଇବି କି କ'ଣ, କେବେ କହେନି। କିନ୍ତୁ ସେଇଟା ହଉଛି ଜଣେ ବଡ଼ CEO ଯୋଉ ହୁଅନ୍ତି, ସେ ସମସ୍ତଙ୍କୁ କେମିତି ଯୋଗାଡ଼ିକିରି ଯୋଡ଼ିକିରି ରହିପାରନ୍ତି। ସେଇ ଯୋଗୁଁ ଏଇ ସଂସ୍ଥାରେ ଯେତେବେଳେ ଡାକିଲେ ବି ମୁଁ ବହୁତ ଖୁସିରେ ଆସେ ଆଉ ଖୁସିରେ ଆସିବି, କାହିଁକି ନା ଆମେ ସବୁ ଭାଇ ଭଉଣୀ ଭଳିଆ, ମାନେ ଭାଇ ଭଉଣୀ ମାଉସୀ ଯାହା ହଉ ପଛେ, ଆମର ଏଠି ଇଏ ନାହିଁ ଯେ ମାନେ ମୁଁ ଆସିଗଲି, ମୁଁ ଏଠି ଅଛି, ମୁଁ ଆଗ କହିଦେଇ ପଳେଇବି, ସେମିତି କିଛି ନାହିଁ। ଧନ୍ୟବାଦ। ଆଉ ରୀତା ଏମିତି ହସୁଥା, ଏଇ ହସଟା ତାର ମିଲିୟନ ଡଲାର, ସବୁବେଳେ ତାର ବଢିଆ ହସ ହସ ମୁହଁ। ତେଣୁ ବହୁତ ଭଲ ଲାଗୁଛି ସମସ୍ତଙ୍କୁ ଦେଖିକି। ନମସ୍କାର, ଆଉ ମୁଁ ରହିଲି। ଆପଣମାନେ ପ୍ରୋଗ୍ରାମ କରନ୍ତୁ, ମୋତେ ଭଲ ଲାଗୁଛି ଏଇ ଯୋଉ ଭାଗବତ ପ୍ରୋଗ୍ରାମ, ଗୀତା ପ୍ରୋଗ୍ରାମରେ ମୁଁ ଥିଲି, ମୁଁ ଏଇଟା ସୁବିଧା ମିଳୁଛି ଯେ ମୋ ଚାନ୍ସ ମିଳିଲା ଶୁଣିବା ପାଇଁ, ସେଥିପାଇଁ ଆହୁରି ଥରେ ଧନ୍ୟବାଦ ସମସ୍ତଙ୍କୁ ଦେଇ ମୁଁ ମୋର ବକ୍ତା ବନ୍ଦ କରୁଛି, ବକ୍ତବ୍ୟ।
ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଯାହା ହଉ, ଖୁବ୍ ସୁନ୍ଦର ଭାବରେ ଆପଣଙ୍କର ଅନୁଭୂତିକୁ ଆମ ସହିତ ବାଣ୍ଟିଥିଲେ। ଆପଣଙ୍କୁ ନିଶ୍ଚିତ ଭାବରେ ସାଧୁବାଦ ଜ୍ଞାପନ କରିବୁ। ଯାହା ହଉ, ଏଇ ଚନ୍ଦ୍ରା ଦେବୀଙ୍କର କଥା ଉପରେ ଡକ୍ଟର ଲଲାଟେନ୍ଦୁ ମାନସିଂହ, ଯିଏକି ମାୟାଧର ମାନସିଂହଙ୍କର ସୁପୁତ୍ର, ଯିଏ ପୂର୍ବତନ ଭୂପଦାର୍ଥ ବିଜ୍ଞାନ ଅଧ୍ୟାପକ ଥିଲେ, ସେ ତାଙ୍କର ଗୋଟେ କବିତା ଓଡ଼ିଶା ସୋସାଇଟି ଅଫ୍ ଆମେରିକାରେ 1987 ମସିହାରେ ପ୍ରଥମେ ପ୍ରକାଶ କରିଥିଲେ, କାହିଁକିନା ସେ ପତ୍ରିକାର ସମ୍ପାଦକ ଥିଲେ, ଯାହାର ଶୀର୍ଷକ ଥିଲା your silence. ଖୁବ୍ ସୁନ୍ଦର ତାକୁ ଲେଖିଥିଲେ ଯେ ସେ ସେଇଥିରୁ ଧାଡ଼ିଏ ପଢ଼ି ଦେଇକି ଆମେ କାର୍ଯ୍ୟକ୍ରମକୁ ଆଗକୁ ନେବା। ସେ ଲେଖିଥିଲେ your silence ଉପରେ ଯେଉଁ କବିତାଟି, ଯାହାକୁ ପ୍ରକାଶ କରିଥିଲେ ଡକ୍ଟର ମାୟାଧର ମାନସିଂହଙ୍କର ସୁପୁତ୍ର doctor Lalatendu Mansingh. Your silence, but silence can also means confidence and mutual respect. Silence can mean live and let live. ତାପରେ ସେ ଗୋଟେ ବହୁତ ବଡ଼ କବିତାଟି ତା ଉପରେ ଲେଖିଛନ୍ତି, ଯିଏକି ଡକ୍ଟର ଚନ୍ଦ୍ରା ମିଶ୍ର ମହୋଦୟା ଏଇ କବିତାଟି ଲେଖିଛନ୍ତି। ଆଉ ତାଙ୍କର ବହିର ଅଗ୍ରଭାସରେ ଲଲାଟେନ୍ଦୁ ମାନସିଂହ ଖୁବ୍ ସୁନ୍ଦର ଭାବରେ ଚନ୍ଦ୍ରା ମିଶ୍ରଙ୍କର ଉପରେ ଦେଇଛନ୍ତି, ବକ୍ତବ୍ୟ ରଖିଛନ୍ତି, ମୁଖଭାଷ ଲେଖିଛନ୍ତି। ଆଉ ଆଭାସରେ ଚନ୍ଦ୍ରା ମିଶ୍ର, ସେ ତାଙ୍କୁ ଯାହାଙ୍କୁ କି ପିଲାବେଳରେ ଚନ୍ଦୁ ବୋଲି କୁହାଯାଏ। ଆଉ ମୁଁ ନିଶ୍ଚିତ ଭାବରେ ନିଜକୁ ଧନ୍ୟବାଦ ଦେବି, ଆଉ ତତ୍ସହିତ ସାହିତ୍ୟିକ କବିବନ୍ଧୁ ପରିବାରର ସମସ୍ତଙ୍କୁ ଧନ୍ୟବାଦ ଦେବୁ ଯେ ପୁରୀର ପଥୁରିଆ ସାହିରୁ ଝିଅଟେ ପଥୁରିଆ ସାହିରୁ ଯେଉଁ ବହିଟି ଝିଅଟେ ପଥୁରିଆ ସାହିରୁ, ତାକୁ ଖୁବ୍ ସୁନ୍ଦର ଭାବରେ ସମୀକ୍ଷା ଆଉ ଲୋକାର୍ପଣ ହେଇଥିଲା ସାହିତ୍ୟିକ କବିବନ୍ଧୁ ପରିବାରରେ। ତାପରେ ସେଥିରେ ଡକ୍ଟର ଚନ୍ଦ୍ରା ମିଶ୍ର ମହୋଦୟା ଗୋଟେ ସୁନ୍ଦର କଥାଟିଏ ଲେଖିଛନ୍ତି। ଯେତେବେଳେ ଅନେକ କଥା ତାଙ୍କ ହୃଦୟରେ ଗଭୀର ରେଖାପାତ କରିଥିଲା, ସେ ସେତେବେଳେ ଉତ୍କଳମଣି ଗୋପବନ୍ଧୁଙ୍କର ଗୋଟେ ବନ୍ଦୀର ସ୍ୱଦେଶ ଚିନ୍ତା କବିତାର କିୟଦଂଶ ତାଙ୍କର ମନେ ପଡ଼ିଥିଲା। ଆଉ ଯେମିତି ଦିନେ ଅବରୁଦ୍ଧ କାରାଗାର ମଧ୍ୟରୁ ସୁଶୀତଳ ମନ୍ଦ ମରୁତ ତାଙ୍କୁ ଛୁଇଁ ଦେଇ ପାରିଥିଲା, ଆଉ କବି ଗୋପବନ୍ଧୁ ସେଇଠି ଭାବିଥିଲେ ତାହା ଯେମିତି ଚୋରା ପବନ ନୁହେଁ, ଗୁପ୍ତଚରର ଆଗମନ। ତେଣୁ ସେ ଲେଖିଥିଲେ, କବାଟ ଫାଙ୍କରେ ଚାହିଁଲେ ବାଙ୍କରେ ଥରେ ଥରେ ଆସେ ଚୋରା ପବନ, ସେ କି ଗୁପ୍ତଚର କାହାର ଖବର ଦେଇ ଲୁଚି ଯାଏ, ଦେଇ ଲୁଚି ଚାଲିଯାଏ ବହନ। ଆପଣଙ୍କୁ ଅଶେଷ ଧନ୍ୟବାଦ। ଆପଣଙ୍କର ପ୍ରଥମ ବହି ଯିଏକି ଖୁବ୍ ଆଦର ପାଇଛି, ଖୁବ୍ ସ୍ନେହ ପାଇଛି, ଆଉ ସେଇଭଳି ଭାବରେ ଆପଣ ସମସ୍ତଙ୍କର ଅତି ପ୍ରିୟ ଚନ୍ଦୁନାନୀ ହେଇକି ଥାଆନ୍ତୁ ସମସ୍ତଙ୍କ ପାଖରେ। ଆମ ପରିବାରର ମୁଖ୍ୟ ପର୍ଯ୍ୟବେକ୍ଷିକା ହିସାବରେ ଆପଣ ରହିଛନ୍ତି। ଆଉ ଆମର ପ୍ରତ୍ୟେକ ପତ୍ରିକାରେ ଆପଣଙ୍କର ଅଭିମତ, ଆଉ ବିଶେଷ କରି ମୋର ଅନେକ ବହିରେ ଆପଣଙ୍କର ଆଶୀର୍ବଚନ, ଶୁଭାଭିନନ୍ଦନ, ଅଭିନନ୍ଦନିକା ଆପଣ ପ୍ରଦାନ କରୁଛନ୍ତି। ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ସହ ଆମେ କାର୍ଯ୍ୟକ୍ରମର ପରବର୍ତ୍ତୀ ପର୍ଯ୍ୟାୟକୁ ଯିବା। ବହୁତ ବହୁତ ଧନ୍ୟବାଦ। ମୁଁ ଅନୁରୋଧ କରିବି, ଆଉ ସମୟ ବିଳମ୍ବ କରିବାନି, ମୁଁ ଅନୁରୋଧ କରିବି ଆଜିର ବିଶିଷ୍ଟ ପ୍ରବାଚକ, ମୁଖ୍ୟ ଆଲୋଚକ, ଯିଏକି ଆଜି ସ୍କନ୍ଦ ପୁରାଣର ଚତୁର୍ଥ ଅଧ୍ୟାୟକୁ ଆଲୋଚନା କରିବେ, ଆମର ପୂଜ୍ୟ ପିତୃପ୍ରତିମ ପଣ୍ଡିତ ଶ୍ରୀଯୁକ୍ତ ଶ୍ୟାମସୁନ୍ଦର ଦାସ ମହାବାବୁଙ୍କୁ ମୁଁ ନିବେଦନ ରଖିବି, ସେ ଆଜିର ଆଲୋଚନାକୁ ଆଗେଇ ନେବେ। ସୁସ୍ୱାଗତ ବାବା ଆପଣଙ୍କୁ, ଜୟ ଜଗନ୍ନାଥ।
ପ୍ରଣାମ ପ୍ରଣାମ ସମସ୍ତଙ୍କୁ।
ମହାବିଷ୍ଣୁಂ ଜ୍ୱଳନ୍तं ସର୍ବତୋମୁଖಂ ନୃସିଂହಂ ଭୀଷଣಂ ଭଦ୍ରಂ ମୃତ୍ୟୋର୍ମୃତ୍ୟୁಂ ନମାମ୍ୟହମ୍। ହରି ଓମ୍, ହରି ଓମ୍ ତତ୍ସତ୍। ଆଜି ସାହିତ୍ୟିକ କବି ବନ୍ଧୁ ପରିବାର ବାଲେଶ୍ୱରଙ୍କର ଏଇ ପବିତ୍ର ଆସରରେ ଦାରୁ ବ୍ରହ୍ମ ଭଗବାନ ଜଗନ୍ନାଥଙ୍କର ଚରଣ କମଳରେ ଇଏ ଦାସ ତାର ମଥାବନତ ଶ୍ରଦ୍ଧାଞ୍ଜଳି, ଭକ୍ତି ପୁଷ୍ପାଞ୍ଜଳି ଅର୍ପଣ କରିକିରି ଅନୁଷ୍ଠାନର ସଭାପତି ମହୋଦୟ, ସମ୍ପାଦିକା ମା ପ୍ରଣତି ମହାପାତ୍ର ମହୋଦୟ, ଉପସ୍ଥିତ ଅନ୍ୟାନ୍ୟ ସମସ୍ତ କର୍ମକର୍ତ୍ତା ବୃନ୍ଦ, ବିଶେଷ କରି ଆଜିକାର ଇଏ ଆସରରେ ଉପସ୍ଥିତ ପଣ୍ଡିତ ବର୍ଗ, ଯାହାଙ୍କୁ ମୁଁ ମନେ ମନେ ଖୋଜୁଥିଲି ଆଜି ଆସିନାହାନ୍ତି, ବୋଧେ କୁଆଡେ ପଳେଇ ଗଲେ କି ବୋଲିକିରି, ଶ୍ରୀଯୁକ୍ତ ଗୋପାଳକୃଷ୍ଣ ପଣ୍ଡା ମହୋଦୟଜୀ, ଶ୍ରୀମନ ପଣ୍ଡିତ ପଦ୍ମନାଭ ପାଣିଗ୍ରାହୀଜୀ, ଉପସ୍ଥିତ ଅଛନ୍ତି ଅନ୍ୟତମ ଜଗନ୍ନାଥ ତତ୍ତ୍ୱବିତ୍ ଡକ୍ଟର ପ୍ରଦୀପ ଆଚାର୍ଯ୍ୟ ମହୋଦୟଜୀ ଏବଂ ଆହୁରି ଅନେକ ଏଇଠି ଅଛନ୍ତି, ଶକ୍ତିପଦ ମିଶ୍ର ମହୋଦୟ ଏବଂ ଅନ୍ୟାନ୍ୟ ସମସ୍ତ ଭକ୍ତଜନ ମାନଙ୍କୁ ମୁଁ ମୋର ପ୍ରଣାମ ଜ୍ଞାପନ କରୁଛି। ଏବଂ ସର୍ବାନ୍ତକରଣରେ ପ୍ରଥମେ କୃତଜ୍ଞତା ଜ୍ଞାପନ କରିବା ସହିତ ଅନ୍ତରର ଗଭୀରତମ ପ୍ରଦେଶରୁ ପୁଣି ଥରେ ପ୍ରଣାମ ଜ୍ଞାପନ କରୁଛି ଇଞ୍ଜିନିୟର, I mean ବୈଜ୍ଞାନିକା ଚନ୍ଦ୍ରା ମିଶ୍ର ମହୋଦୟାଙ୍କୁ। ଇଏ ଜଗତରେ ଏଭଳି ବହୁତ କମ ଲୋକ ଅଛନ୍ତି, ବହୁତ କମ ଲୋକ ଅଛନ୍ତି ଯେଉଁମାନେ କି ନିଜର ଅନୁଭବକୁ ଟିକେ ଟିକେ 100% ସତ୍ୟ କଥା ପ୍ରକାଶ କରିବାରେ କୁଣ୍ଠାବୋଧ କରନ୍ତି ନାହିଁ। ଜଣେ କୋର୍ଟର କିରାଣୀଙ୍କ ସିଏ ଝିଅ ବୋଲିକିରି ସିଏ ତାଙ୍କର ସେଇ ସମୟରେ ପିତାଙ୍କର ତାଙ୍କର ସବୁ କିଛି ଇଚ୍ଛାକୁ ପୂରଣ କରିବାରେ ଯୋଉ ଅସାମର୍ଥ୍ୟ, ତାକୁ ମଧ୍ୟ ପ୍ରକାଶ କରିବାରେ ସେ କୁଣ୍ଠିତା ହେଇନାହାନ୍ତି। ଭଗବାନ ଜଗନ୍ନାଥଙ୍କ ପାଖକୁ ବେଲୁନ ଦିଟା, ଦାସିଆ ବାହୁରି ହାତରୁ ନଡିଆଟା ନେଇଗଲା ଭଳିଆ ବେଲୁନ ଦିଟା ମଧ୍ୟ ଜଗନ୍ନାଥଙ୍କ ପାଖକୁ ତାଙ୍କର ପଳେଇ ଯାଇଛି। ଏବଂ ତାଙ୍କର ମନର ଯୋଉ ଅଭିପ୍ସା, ମତେ ଆକାଶରେ ଉଡେଇ ନିଅ ପ୍ରଭୁ, ଗୋଟେ ଛୋଟିଆ ଝିଅର ମନର କଥା ତାକୁ ଆଜି ପ୍ରକୃତରେ ଜଗନ୍ନାଥ ପୂରଣ କରିଦେଇକି ତାଙ୍କୁ ଆମେରିକାକୁ ଉଡେଇ ନେଇ, I mean ବୋଧେ ଆମେରିକାକୁ ଉଡେଇ ନେଇଛନ୍ତି।
ଆଉ ଏଇଟା ପ୍ରକୃତରେ ତାଙ୍କର ଅନୁଭୂତିର ଗୋଟେ ବିରାଟ ଦିଗ। ତାଙ୍କୁ ବହୁତ ବହୁତ ପ୍ରଣାମ କରୁଛି। ଆପଣମାନଙ୍କୁ ପୁଣି ଥରେ ସମସ୍ତଙ୍କୁ ପ୍ରଣାମ କରୁଛି। ଏଇଠି ପଣ୍ଡିତ ଭାବଗ୍ରାହୀ ମିଶ୍ର ମହୋଦୟ ଥିଲେ ସେତେବେଳେ, ଅଛନ୍ତି କି ନାହିଁ, ତାଙ୍କୁ ମଧ୍ୟ ପ୍ରଣାମ କରୁଛି। ଏବଂ ଆଜିକାର ଏଇ ଯୋଉ ସ୍କନ୍ଦ ପୁରାଣର କିଛିଟା ଆଗକୁ ନେବା ପାଇଁ ଯାଉଛି। ଗତ ସପ୍ତାହରେ ପଣ୍ଡିତ ଗୋପାଳ କୃଷ୍ଣ ମହାରାଜ ବୋଧେ କହୁଥିଲେ ନା କଣ, ତାଙ୍କର କଥାରେ ଆମେ ଯାଇଥିଲେ, ଜାଣିଥିଲେ ଯେ ମାର୍କଣ୍ଡେୟ ଋଷି ଯିଏକି ତାଙ୍କର ଅତି କମ ଆୟୁ ଥିବା ବରପ୍ରାପ୍ତ ହେଇକରି ଜଗନ୍ନାଥଙ୍କୁ ଦର୍ଶନ କରିବା ପରେ ପୁଣି ସେଇ ମହାପ୍ରଳୟ ଗୋଟେ ତାଙ୍କ ପାଇଁ ସୃଷ୍ଟି କରିଛନ୍ତି ଜଗନ୍ନାଥ, ଏବଂ ମୃତ୍ୟୁଞ୍ଜୟ କରିବା ପାଇଁ ସେ ଭଗବାନ ଶିବଙ୍କୁ ଆରାଧନା କରିବା ପାଇଁ ମାର୍କଣ୍ଡେୟଙ୍କୁ ପରାମର୍ଶ ଦେଇଛନ୍ତି, ଯେଉଁ ଶ୍ରୀକ୍ଷେତ୍ରରେ କି ନିଜେ ମାର୍କଣ୍ଡେୟ ଋଷି ଗୋଟେ କୁଣ୍ଡଟିଏ ନିଜେ ନିର୍ମାଣ କରିଛନ୍ତି ଏବଂ ସେଟା ସେଇଠି ଗୋଟେ ଶିବଲିଙ୍ଗ ପ୍ରତିଷ୍ଠା କରିଛନ୍ତି, ଯାହାର ନାମ କି ମାର୍କଣ୍ଡେଶ୍ୱର, ଏବଂ ସେଇ ମାର୍କଣ୍ଡେଶ୍ୱରକୁ ସେ ଆରାଧନା କରିକି ମୃତ୍ୟୁଞ୍ଜୟ ହେଇଥିବାର କଥା ଏଥିରେ ବର୍ଣ୍ଣିତ ହେଇଅଛନ୍ତି। ତେଣୁ ସେଇ ଶ୍ରୀକ୍ଷେତ୍ରର ମହାତ୍ମ୍ୟ, ଏଇ ଯୋଉ ଶ୍ରୀକ୍ଷେତ୍ର ମହାତ୍ମ୍ୟ, ପୁରୀ କ୍ଷେତ୍ରର ମହାତ୍ମ୍ୟଟାକୁ ମା ସ୍ୱୟଂ ଲକ୍ଷ୍ମୀ, ଜଗତଜନନୀ ଲକ୍ଷ୍ମୀ ତାଙ୍କ ମୁଖରେ ବର୍ଣ୍ଣନା କରୁଛନ୍ତି। ଯମକୁ ସମନ ଧର୍ମରାଜ ଯମଙ୍କୁ ତାଙ୍କର ବିଭିନ୍ନ କଥା କହିବା ଛଳରେ ଏଇ କଥା ମଧ୍ୟ ସେ କହିଛନ୍ତି। ଏବଂ ଆଜି ସେଇ ଯମଙ୍କୁ ପୁଣି ଶ୍ରୀକ୍ଷେତ୍ରର ଅନ୍ୟାନ୍ୟ ମହିମା କଣ ସବୁ ଅଛି ତା ଉପରେ ସେ କହିବା ପାଇଁ ଯାଉଛନ୍ତି। ତାକୁ ଆମେ ବର୍ତ୍ତମାନ ଟିକେ ଶୁଣିବା, ଯୋଉଟା କି ଆପଣମାନଙ୍କ ପାଇଁ ଏଇଟା ହିଁ ମୋର ବି ଅନୁଭୂତି। ମୁଁ ବି ମୋର ଅନୁଭୂତି ଟିକେ କହିଦିଏ ଯେ ମୁଁ ଏବେ କହୁଥିଲି ଭୁବନେଶ୍ୱରରୁ ରତ୍ନାକର ଗର୍ଗଭଟ୍ଟଙ୍କର ଏଇ ସ୍କନ୍ଧ ପୁରାଣର ଯୋଉ ଅନୁବାଦ 9 ଖଣ୍ଡ, ତାକୁ ଦେଖିଲି। ତାଙ୍କୁ 2 ଖଣ୍ଡ ମାଗିଲି, ମନା କଲା, 3100 ପଡିବ ବୋଲିକିରି କହିଲା ଏବଂ 9 ଖଣ୍ଡ ଏକାଥରକୁ ନେଲେ ଦିଆଯିବ ବୋଲି କହିଲା। କିନ୍ତୁ ଏଇଟା ଜଗନ୍ନାଥଙ୍କର ଇଚ୍ଛା, ଏଇଟା ମୋର ଅନୁଭୂତି। ସିଏ ବୋଧହୁଏ ଚାହୁଁଛନ୍ତି, କାରଣ ମୁଁ ମୋର ଭିତରୁ ମୁଁ ଚାହୁଁଥିଲି ଯେ ମୁଁ ଟିକେ ସ୍କନ୍ଦ ପୁରାଣ ଭିତରକୁ ପଶିବି, ଭଲ କେମିତି ଜିନିଷ ଜାଣିବି। ସେଇଟା ଆଜି ପଚାରୁ ପଚାରୁ ମୋର ଯୋଉ ଯାହାଠୁ ବହି ଆଣେ ତାକୁ ପଚାରିବାରୁ ସିଏ କହିଲା ମୋ ପାଖରେ ସବୁ ଅଛି, ଏଇଠି ଅଛି। ଏବଂ ମୁଁ ଯାଇକିରି ସେଇ ଯୋଉ 2 ଖଣ୍ଡ ଭୁବନେଶ୍ୱରରେ ପାଇଲି ନାହିଁ, ଯାହାର ଦାମ ଥିଲା 600 କେତେ ଟଙ୍କା, ତାର ଆଜି ଏଇଠି ତାର ଡିସକାଉଣ୍ଟ ହେଇକିରି ମତେ 440 ଟଙ୍କାରେ 2 ଖଣ୍ଡ ମିଳିଲା। ତେଣୁ ସେଇ ଭଗବାନ ଜଗନ୍ନାଥଙ୍କ ନିକଟରେ ମୁଁ ମୋର ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ବୋଲ ଆନନ୍ଦ କନ୍ଦ ଭଗବାନ କି ଜୟ। ଏବଂ ସେହି ରତ୍ନାକର ଗର୍ଗଭଟ୍ଟଙ୍କର ବହି ଏବଂ ମୋ ଯୋଉ ହରିହର ମିଶ୍ର ଅନୁବାଦ କରିଥିଲେ ତାକୁ ମୁଁ ବର୍ତ୍ତମାନ ସୁଦ୍ଧା ମିଳଉଥିଲି ଯେ କଣ ସବୁ ଅଛି ଭିତରେ, କିଛି ପାର୍ଥକ୍ୟ ରହିଛି କି, କିଛି ନୂଆ କଥା ଅଛି କି। ପ୍ରକୃତରେ କେବଳ ଲେଖାର ଏପଟ ସେପଟ ହେଇଛି, କିନ୍ତୁ ହରିହର ଆମ ରତ୍ନାକର ଗର୍ଗଭଟ୍ଟଙ୍କର ଲେଖାଟା ଆଉ ଟିକେ ବୋଧଗମ୍ୟ ହେଇଛି। ତେଣୁ ସେଇ ଚତୁର୍ଥ ଅଧ୍ୟାୟ ଏଇଥିରେ କେବଳ ଏଇଟା ବୈଷ୍ଣବ ଖଣ୍ଡ 2 ଖଣ୍ଡଟାକୁ ପ୍ରଥମରୁ ଆରମ୍ଭ କରି ଶେଷ ପର୍ଯ୍ୟନ୍ତ ସେ ଲେଖିଛନ୍ତି, ମଝିରେ ଉତ୍କଳ ଖଣ୍ଡ ବୋଲିକିରି ଟିକିଏ ଦେଇକିରି ଏଇଟା ଆରମ୍ଭ କରିଛନ୍ତି, ଯୋଉଟା କି ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ପରିମାଣାଦି ନିର୍ଦ୍ଦେଶ ଏବଂ ପୁଣ୍ଡରୀକ ଓ ଅମ୍ବରୀଶ ଉପାଖ୍ୟାନ ବୋଲିକିରି ନାମକରଣ କରାଯାଇଛି, ଅଥଚ ସେଥିରେ ଚତୁର୍ଥ ଅଧ୍ୟାୟ ବୋଲିକି ଲେଖା ହେଇଛି। କେବଳ ଏତିକି ତଫାତ୍। ବର୍ତ୍ତମାନ ଆମେ ସେଇଠିକୁ ଯିବା। ଓಂ ନାରାୟଣ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମಂ ଦେବୀಂ ସରସ୍ୱତୀଂ ବ୍ୟାସಂ ତତୋ ଜୟମୁଦୀରୟେତ୍। ମୁଖଂ କରୋତି ବାଚାଳଂ ପଙ୍ଗୁಂ ଲଙ୍ଘୟତେ ଗିରିಂ ଯତ୍କୃପାତମ ଅହಂ ବନ୍ଦେ ପରମାନନ୍ଦ ମାଧବମ୍। କହନ୍ତି କମଳାଳୟା ଶୁଣ ଜନ୍ତୁ ରାଣ, ପରମ ପବିତ୍ର ଅଟେ ଏ ମହାପୁରାଣ। ଯୋଉଟା ବୋଧଗମ୍ୟ ଅଛି ମୁଁ ତା ଉପରେ କିଛି କହିବି ନାହିଁ। ତାର କାରଣ ହେଲା ଏଇଟା ଟିକେ ବଡ ଅଧ୍ୟାୟ, ୟାକୁ ଠିକ ସମୟ ମଧ୍ୟରେ ନିଶ୍ଚୟ ଆମକୁ ସମାପନ କରିବାକୁ ପଡିବ। ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ମହିମା ଅଦ୍ଭୁତ, ଶୁଣିଲେ ହୁଅଇ ମୋକ୍ଷ ପଦ ପରାପତ।
ସ୍ୱାମୀଙ୍କ ଆଜ୍ଞାରେ ମୁଁ ଯେ ତାହା କହୁଅଛି, ଏକ ମନ ହୋଇ ଶୁଣ ଶ୍ରଦ୍ଧା ଯେବେ ଅଛି। ଏ ମହା ଜଗତଜନନୀ ଲକ୍ଷ୍ମୀ ଠାକୁରାଣୀ କହୁଛନ୍ତି, ସ୍ୱାମୀଙ୍କ ଜଗନ୍ନାଥଙ୍କ ଆଜ୍ଞାରେ ମୁଁ ଏଇଟା ପ୍ରକାଶ କରୁଛି, ତେଣୁ ଶୁଣ। ଏ କ୍ଷେତ୍ରଟି ଅବସ୍ଥିତ ସମୁଦ୍ରର ତଟେ, ଏହାର ଯେ ପରିମାଣ ପଞ୍ଚକ୍ରୋଶ ଅଟେ। ତୀର୍ଥରାଜ ସମୁଦ୍ରର ତଟଭୂମିଟି ଏହି ସ୍ୱର୍ଣ୍ଣମୟ ବାଲୁକାରେ ଅଛି ପୂର୍ଣ୍ଣ ହୋଇ। ମଧ୍ୟେ ଶୋଭାବନ ଦିଶେ ନୀଳ ପର୍ବତ ଅତ୍ୟନ୍ତ ନିର୍ମଳ 3 କ୍ରୋଶ ପରିମତ। ଗତ ଅଧ୍ୟାୟରେ 5 କ୍ରୋଶରୁ 2 ଅଧ୍ୟାୟ 2 କ୍ରୋଶଟା ଅତ୍ୟନ୍ତ ପବିତ୍ର ବୋଲିକି କୁହାଯାଇଥିବା ସ୍ଥଳେ ଏଇ ଅଧ୍ୟାୟରେ 3 କ୍ରୋଶଟା ଅତ୍ୟନ୍ତ ପବିତ୍ର ବୋଲି କୁହାଯାଇଛି। ଏବଂ ସେଇ ଉଭୟ ପୁସ୍ତକରୁ ମଧ୍ୟ ମୁଁ ସେଇଟା ମିଳେଇକି ଦେଖିଛି ଯେ ପୂର୍ବ ଅଧ୍ୟାୟରେ 2 କ୍ରୋଶ ଅତ୍ୟନ୍ତ ପବିତ୍ର ଥିବାବେଳେ ଏଇ ଅଧ୍ୟାୟରେ ଚତୁର୍ଥ ଅଧ୍ୟାୟରେ ସେଇଟା 3 କ୍ରୋଶ ବୋଲିକି ଲେଖା ହେଇଛି। ଚତୁର୍ବର୍ଗ ଫଳଦାତା ଯେଉଁ ଦାମୋଦର, ତାଙ୍କୁ ଆରାଧିବା ପାଇଁ ସ୍ୱୟଂ ବିଶ୍ୱେଶ୍ୱର ଇନ୍ଦ୍ରିୟ ସଂଯମ କରି ଆସି ଏ କ୍ଷେତ୍ରରେ ବାସ କରିଛନ୍ତି। ଦେଖ ମହୋଦଧି ତୀରେ। କହନ୍ତି ଯେ ଜୈମିନୀ ଋଷି ଗଣେ ଶୁଣୁ, ଲକ୍ଷ୍ମୀଙ୍କ ମୁଖରୁ ଏହା ଶୁଣନ୍ତେ ସମନ। ସିଏ ଶିବଲିଙ୍ଗ ନିକଟରେ ପ୍ରବେଶ ହୋଇଲେ, ନାନା ଉପଚାର ଦେଇ ତାହାଙ୍କୁ ପୂଜିଲେ। ଯମ ପୂଜିବାରୁ ତାଙ୍କ ନାମ ଯମେଶ୍ୱର। ସେଦିନୁ ହୋଇଲା ତିନି ଲୋକରେ ପ୍ରଚାର। ଯମେଶ୍ୱର ମହାଦେବ ଜୟ ଶ୍ରୀ ଶିବ ସମୁଦ୍ର ତଟରେ ଯେଉଁ ଶିବଲିଙ୍ଗ ଥିଲେ ତାଙ୍କୁ ସ୍ୱୟଂ ଯମ ପୂଜା କରିବାରୁ ତାଙ୍କ ନାଁ ଯମେଶ୍ୱର ହେଲା। ଏଇଠି ଅଛନ୍ତି ନିଜେ ଗୋପାଳ କୃଷ୍ଣ ପଣ୍ଡା ମହୋଦୟ, ତ ୟା ଉପରେ ତାଙ୍କର ଭିତରକୁ ପ୍ରବେଶ ଅଛି। ପ୍ରଦୀପ ଆଚାର୍ଯ୍ୟ ମଧ୍ୟ ଅଛନ୍ତି, ଏଇଠି ଉପସ୍ଥିତ ଅଛନ୍ତି। ପଦ୍ମନାଭ ପାଣିଗ୍ରାହୀ ମଧ୍ୟ ଉପସ୍ଥିତ ଅଛନ୍ତି, ଯେଉଁମାନେ କି ଜଗନ୍ନାଥ କ୍ଷେତ୍ର ପୁରୀ କ୍ଷେତ୍ର ମଧ୍ୟରେ ସଦାବେଳେ ବିଚରଣ କରୁଛନ୍ତି ଏବଂ ତାଙ୍କର ପ୍ରାକ୍ଟିକାଲ ନଲେଜ ନିଶ୍ଚିତ ଭାବରେ ତା ଉପରେ ଅଛି। ତେଣୁ ଏଇ ଲେଖା ଏବଂ ତାଙ୍କର ସେଇ ଯୋଉ ତାଙ୍କର ଅଭିଜ୍ଞତା ତା ଉପରେ ସେମାନେ ପରବର୍ତ୍ତୀ ସମୟରେ ନିଶ୍ଚୟ କିଛି ୟା ଉପରେ ଆବଶ୍ୟକ ସ୍ଥଳରେ ସ୍ପଷ୍ଟୀକରଣ ଦେବାର ଉଚିତ ଏବଂ ଦେବେ ବୋଲି ମୁଁ ଆଶା କରୁଛି। ସେଇଦିନୁ ହୋଇଲା ତିନି ଲୋକରେ ପ୍ରଚାର ଯମେଶ୍ୱର ମହାଦେବ। ଏବଂ ଯମେଶ୍ୱରଙ୍କୁ ଦର୍ଶନ ପୂଜା ଯେ କରଇ କୋଟି ଲିଙ୍ଗ ପୂଜନର ଫଳ ସେ ଲଭଇ। ଦେହାନ୍ତ କାଳରେ ତାକୁ ନ ଦଣ୍ଡ ଯମ, ପ୍ରସନ୍ନ ହୁଅନ୍ତି ହରି ପୁରୁଷ ଉତ୍ତମ। ଶଙ୍ଖ ସଦୃଶରେ ଦିଶେ କ୍ଷେତ୍ରର ଆକାର, ପଶ୍ଚିମ ସୀମା ହୋଇଛି ମସ୍ତକ ଶଙ୍କର। ପଶ୍ଚିମ ସୀମା ଶ୍ରୀକ୍ଷେତ୍ର ପୁରୀ ଧାମର ପଶ୍ଚିମ ସୀମାଟା ଶଙ୍ଖର ଆକାର ହେଇଛି ବୋଲିକିରି କୁହାହେଇଛି। ସେଇଟା ପ୍ରାକ୍ଟିକାଲ ନଲେଜ ଉପରେ ୟାଟା ଗବେଷଣା ଉପରେ ନିର୍ଭର କରେ ଏବଂ ସେଇଟା ପରେ ମହାତ୍ମାଗଣ ପଣ୍ଡିତ ମହୋଦୟ ମାନେ ନିଶ୍ଚିତ ଭାବରେ କହିବେ। କିନ୍ତୁ ଲେଖା ହେଇଛି ଯେ ଆପଣଙ୍କର ଶ୍ରୀକ୍ଷେତ୍ରର ପଶ୍ଚିମ ପଟ, ଅର୍ଥାତ୍ ଭଗବାନ ଜଗନ୍ନାଥଙ୍କର ଶ୍ରୀମନ୍ଦିର ପୂର୍ବକୁ ମୁଖ କରିଛି ଏବଂ ତାଙ୍କର ପଶ୍ଚିମ ଦ୍ୱାର ପଟ, ଏଇ ଶ୍ରୀକ୍ଷେତ୍ରର ପଶ୍ଚିମ ପଟଟା ଶଙ୍ଖର ଆକୃତି ହେଇଛି। ଶଙ୍ଖର ଆକୃତି ମନ ମଧ୍ୟରେ ବିଚାର କରିଦେଲେ ପ୍ରଥମେ ଗୋଟିଏ ଛୋଟ କଣା, ତା ଉପରେ ଟିକେ ବଳୟଟେ, ତା ପୁଣି ଗୋଟେ ବଳୟ, ତା ଉପରେ ପୁଣି ବଳୟ, ଏମିତି ବଳୟ ହେଲା ପରେ ଶଙ୍ଖର ଗର୍ଭ ଏବଂ ଶେଷରେ ଯାଇକରି ଶୀର୍ଷ ଦେଶକୁ ସେଇଟା ଗୁଜିଆ ହେଇକି ଥାଏ। ତ ସେଇ ଶଙ୍ଖର ଇଏ କହୁଛନ୍ତି ପଶ୍ଚିମ ସୀମା ହୋଇଛି ମସ୍ତକ ଶଙ୍ଖର, ଶଙ୍ଖାକାର କ୍ଷେତ୍ରାଗ୍ରରେ ଲିଙ୍ଗିକ ଅଛନ୍ତି କହିଲା। ଶଙ୍ଖ ସଦୃଶରେ ଦିଶେ କ୍ଷେତ୍ରର ଆକାର, ପଶ୍ଚିମ ସୀମା ହୋଇଛି ମସ୍ତକ ଶଙ୍ଖର, ଶଙ୍ଖାକାର କ୍ଷେତ୍ରାଗ୍ରରେ ଲିଙ୍ଗେକ ଅଛନ୍ତି। ନୀଳକଣ୍ଠ ବୋଲିଣ ସେ ନାମକୁ ବହନ୍ତି। ସେଇ ଶଙ୍ଖ କ୍ଷେତ୍ରର ତାଙ୍କର ମୂଳରେ ପଶ୍ଚିମର ଅଗ୍ରଭାଗରେ ନୀଳକଣ୍ଠ ମହାଦେବ ଅଛନ୍ତି ବୋଲି କୁହାଯାଉଛି। ସିଏ ରହିବା ସ୍ଥାନ ଗୋଟିଏ ଅଟଇ ଦୁର୍ଲଭ, ତହିଁରେ ହୁଏ ସଦା ସୁଖ ଶାନ୍ତି ଲାଭ। ଶଙ୍ଖର ଉଦର ଭାଗ ସମୁଦ୍ରର ଜଳେ ନିମଗ୍ନ ହୋଇନ ରହିଅଛି ସବୁ କାଳେ। ଦେଖନ୍ତୁ, ଶଙ୍ଖର ଉଦର ଭାଗ ସମୁଦ୍ରର ଜଳେ ନିମଗ୍ନ ହୋଇ ରହିଛି, ନିମଗ୍ନ ହୋଇନ ରହିଅଛି ସବୁ କାଳେ। ୟାକୁ ଶଙ୍ଖରୁ ଯୋଉ ତାର ଉଦର, ପୁରୀ ଯୋଉ ସହରଟା, ପୁରୀ ଶ୍ରୀପୁରୁଷୋତ୍ତମ କ୍ଷେତ୍ରର ଯୋଉ ସହରଟା, ତାକୁ ଯଦି ଉଦର ବୋଲି ବିଚାର କରାଯାଏ, ସେଟା ସମୁଦ୍ର ମଧ୍ୟରେ ଅବସ୍ଥାନ କରିଛି ବୋଲିକି କହିବାକୁ ପଡିବ। ଏବଂ ତାର ତଳପଟଟା ଯଦି ପାଣି ଭିତରେ ଅଛି, ଉପର ସ୍ଥଳ ଭାଗ ହେଇଛି ବୋଲିକିରି ହୁଏତ କୁହାଯାଇ ପାରେ। ଶଙ୍ଖର ଉଦର ଭାଗ ସମୁଦ୍ରର ଜଳେ ନିମଗ୍ନ ହୋଇ ରହିଅଛି ସବୁ କାଳେ। ଶଙ୍ଖୋଦର ସଂସର୍ଗରୁ ସେଠାରେ ବାରିଧି ତୀର୍ଥରାଜ ବୋଲାଇଣ ଲଭିଲା ପ୍ରସିଦ୍ଧି। ବାରିଧି ଯେ ସମୁଦ୍ର, ଏଇ ଲବଣ ସମୁଦ୍ର, ସେ ଶଙ୍ଖୋଦର ସଂସର୍ଗରୁ ଏଇ ଶଙ୍ଖର ଉଦରକୁ ସଂସର୍ଗ ଯେହେତୁ ସମୁଦ୍ର ସହିତ ଶଙ୍ଖର ଉଦରଟା ପେଟଟା ଲାଗିଛି, ତେଣୁ ସେ ତୀର୍ଥରାଜ, ସେଇ ଦୃଷ୍ଟିରୁ ତାକୁ ତୀର୍ଥରାଜ କହିଲେ ସମୁଦ୍ରକୁ ବୋଲି କୁହାଯାଉଛି। ଯେ ପରିଦର୍ଶନ କଲା ମାତ୍ରେ ଶ୍ରୀପତି ପରିତୋଷ ହୋଇ ମୁକ୍ତି ପ୍ରଦାନ କରନ୍ତି, ସେପରି ଏ କ୍ଷେତ୍ର ମୃତ୍ୟୁ ସମୁଦ୍ର ସ୍ନାନ ପ୍ରାଣୀକି କରଇ ଦିବ୍ୟ ମୁକତି ପ୍ରଦାନ। ସମୁଦ୍ରରେ ସ୍ନାନ ଏହି କ୍ଷେତ୍ରେ ମୃତ୍ୟୁ ଲାଭ, ଜଗନ୍ନାଥ ଦର୍ଶନ ଏ ତିନି ଦୁର୍ଲଭ। ଇଏ ଶଙ୍ଖ କ୍ଷେତ୍ରରେ ତିନିଟା ଜିନିଷ ଦୁର୍ଲଭ, ସହଜରେ ପ୍ରାପ୍ତ ହୁଅନ୍ତି ନାହିଁ। ଗୋଟେ ହଉଛନ୍ତି ସମୁଦ୍ରରେ ସ୍ନାନ, ସେଇଟା ସାଧାରଣ କଥା, ଏବେ ବି ସମସ୍ତଙ୍କୁ ସହଜରେ ପ୍ରାପ୍ତ ହୁଅନ୍ତି ନାହିଁ। ଯୋଉମାନେ ପୁରୀ କ୍ଷେତ୍ରକୁ ଯାଉଛନ୍ତି ପର୍ଯ୍ୟଟନରେ, ସେମାନେ ସମସ୍ତେ ସମୁଦ୍ରରେ ସ୍ନାନ କରନ୍ତି ଏମିତି ମାନେ ନାହିଁ, ତାଙ୍କର ଭାଗ୍ୟରେ ନଥାଏ, ତେଣୁ ସମୁଦ୍ରରେ ସ୍ନାନ କରିବେ କେମିତି ନହେଲେ। ତେଣୁ ଇଏ କହୁଛନ୍ତି ଯେ ସମୁଦ୍ରରେ ସ୍ନାନ କରେ ତାଙ୍କୁ ସାଯୁଜ୍ୟ ଉପରେ ଆସୁଛି, ତାଙ୍କୁ ମୁକ୍ତି ଲାଭ ମିଳିଥାଏ। ସମୁଦ୍ରରେ ସ୍ନାନ ପୁଣି ଏଇ କ୍ଷେତ୍ରେ ମୃତ୍ୟୁ ଲାଭ। ଯିଏ ଯଦି ପୁରୀ କ୍ଷେତ୍ରରେ ଯାହାର ମୃତ୍ୟୁ ହୁଏ, ସିଏ ମଧ୍ୟ ମୋକ୍ଷ ପ୍ରାପ୍ତି ହୋଇଥାଏ। ଆଉ ଜଗନ୍ନାଥ ଦର୍ଶନ ତିନି ଦୁର୍ଲଭ। ଏବଂ ଏ ପରମ କାରୁଣିକ ସକଳ କାରଣର କାରଣ ଭଗବାନ ଜଗନ୍ନାଥଙ୍କର ଦର୍ଶନରେ ହିଁ ଏ ତିନିଟା କଥା, ସମୁଦ୍ରରେ ସ୍ନାନ, ଶ୍ରୀକ୍ଷେତ୍ରରେ ମୃତ୍ୟୁ ଏବଂ ଭଗବାନ ଜଗନ୍ନାଥଙ୍କ ଦର୍ଶନ, ଏଇ ତିନିଟା କାରଣରୁ ମୁକ୍ତିର କାରଣ ଏହୁ ଗୋଟି ଗୋଟି କରେ। ଦେଖନ୍ତୁ, ମୁକ୍ତିର କାରଣ ଏହୁ ଗୋଟି ଗୋଟି କରେ, ପରମ ଦୁର୍ଲଭ ତିନି କଥା ଏକଠାରେ। କିଏ ଗୋଟିଏ ହଉଛନ୍ତି ମୁକ୍ତିର କାରଣ। ଆଉ ଯଦି ତିନି କଥା ଜଣକୁ ମିଳିଗଲା ତାହେଲେ କଣ ହବ ସେଟା ବିଚାର କରନ୍ତୁ। ଏବଂ ସେଟା ଅତ୍ୟନ୍ତ ଦୁର୍ଲଭ। ଯିଏ ଜଗନ୍ନାଥଙ୍କ ଦର୍ଶନ କରିକି ପଳେଇ ଆସିଲା ସେଇଠି ମରିବ ଏମିତି ମାନେ ନାହିଁ। ଯିଏ ଜଗନ୍ନାଥଙ୍କ ପାଖକୁ ଗଲା ସମୁଦ୍ରରେ ସ୍ନାନ କରିବ ମାନେ ନାହିଁ। କିନ୍ତୁ ଜଗନ୍ନାଥଙ୍କ ଦର୍ଶନ, ସମୁଦ୍ରରେ ସ୍ଥାନ ଏବଂ ଶ୍ରୀକ୍ଷେତ୍ରରେ ମରଣ, ଏଇ ତିନିଟା ଭାଗ୍ୟରେ ନଥିଲେ ମାନେ ପ୍ରାପ୍ତ ହବାର ପ୍ରଶ୍ନ ନାହିଁ। ପୂର୍ବେ ବ୍ରହ୍ମାଙ୍କର ପଞ୍ଚମୁଖ ହୋଇଥିଲା, ତା ଦେଖନ୍ତେ ଶିବଙ୍କର କ୍ରୋଧ ଜନ ମିଲା। କ୍ରୋଧ ବଶ ହୋଇଅତେ ଖରେ ତ୍ରିଲୋଚନ ଛେଦିଲେ ସେ ବ୍ରହ୍ମାଙ୍କର ପଞ୍ଚମ ବଦନ। ଆଜ୍ଞା, ଭଗବାନ ଶଙ୍କର ହଉଛନ୍ତି ପଞ୍ଚମୁଖ, ତାଙ୍କର ପଞ୍ଚାନନ, ବ୍ରହ୍ମାଙ୍କର ଚତୁରାନନ। ମୁଁ ଶୁଣିଛି, ପଢିଛି କୋଉଠି ଛୋଟ ସମୟରେ, ମୋ ବୁଢୀମା କହେ ବ୍ରହ୍ମା ଆଉ ଶିବଙ୍କ ମଧ୍ୟରେ ଟିକେ ଟିକେ ଉଚ୍ଚବାଚ ଆରମ୍ଭ ହେଇଗଲା। ପଞ୍ଚାନନ ଶଙ୍କର କହିଲେ, ମୋର ପାଞ୍ଚଟା ଆନନ, ତମେ ଚାରିଟା, ଏତେ କଣ ବଡ ବଡ କଥା କହୁଛ? ବ୍ରହ୍ମା କହିଲେ ସାଙ୍ଗେ ସାଙ୍ଗେ ମୁଁ ଚାହିଁଲେ ପାଞ୍ଚଟା ମୁଣ୍ଡ ହେଇଯିବ, ଏଇ ଦେଖ। କହିଲା କ୍ଷଣି ସେ ଗୋଟେ ମୁଣ୍ଡ ବାହାର କରିଦେଲେ। ରାଗିଗଲେ ପଞ୍ଚାନନ, କହିଲେ ମୋ ସହିତ ଚ୍ୟାଲେଞ୍ଜ। ଗୋଟେ ଚାପୁଡା ମାରିଦେଲେ, ସେଉ ଯୋଉ ମୁଣ୍ଡଟା ବାହାର କରିଥିଲେ ବ୍ରହ୍ମା ସେଟା ଛିଣ୍ଡିଗଲା। ଏବଂ ଛିଣ୍ଡି ସିନା ଗଲା, ସେ ମୁଣ୍ଡଟା ବ୍ରହ୍ମା ପଞ୍ଚାନନ ଶଙ୍କରଙ୍କର ହାତରେ ଲାଗି ଏକା ଗଲା, ଆଉ ଛାଡିଲା ନାହିଁ। ଯେତେ ଚେଷ୍ଟା କଲେ, ଇଏ ବ୍ରହ୍ମ ହତ୍ୟା ପାପ ଲାଗିଗଲା। ବ୍ରହ୍ମାଙ୍କୁ ମାରିଥିଲେ, ତାଙ୍କର ଶିର କାଟ କରିଥିଲେ। ତେଣୁ ହାତ ଯେ ଚେଷ୍ଟା କରିକି ଯେତେ ଯାହା ହେଲା, ଯେତେ ପଶ୍ଚାତାପ କଲେ, ଯେତେ ଶିବତ୍ୱ ଦେଖେଇଲେ, ଆଉ କଣ ଛାଡ଼ିତା ନାହିଁ, ହାତରେ ଲାଗି ସେ ମୁଣ୍ଡଟା, ଆଉ କଣ। କ୍ରୋଧ ବଶ ହୋଇ ଅତି ଖରେ ତ୍ରିଲୋଚନ ଛେଦିଲେ ସେ ବ୍ରହ୍ମାଙ୍କର ପଞ୍ଚମ ବଦନ। ଚାପର ପ୍ରହାରେ ଛିଣ୍ଡି ଯାନ୍ତେ ବ୍ରହ୍ମ ଶିର, ଲାଖି ରହିଲା ସେ ମୁଣ୍ଡ ହସ୍ତେ ଶିବଙ୍କର। ଫିଙ୍ଗି ଦେବା ପାଇଁ ତାକୁ ଅନେକ ପ୍ରକାରେ ହସ୍ତ ଛିଞ୍ଚାଡ଼ିଲେ ମହାଦେବ ଯତନରେ, ତଥାପି ଛାଡ଼ିଲା ନାହିଁ କେବେ ସେ ମୁଣ୍ଡ। ଲଜ୍ଜାଭର ହୋଇ ଶିବ ବୁଲିଲେ ବ୍ରହ୍ମାଣ୍ଡ। ନିଜ କରେ ବହିଛନ୍ତି ବ୍ରହ୍ମ କପାଳକୁ, 14 ଭୁବନେ ଭ୍ରମି ହୋଇଲେ ଏଠାକୁ। ଶଙ୍ଖାକୃତି ଏ କ୍ଷେତ୍ରର ଦ୍ୱିତୀୟ ଆବରଣେ ପ୍ରବେଶନ୍ତେ ସେ କପାଳ ପଡ଼ିଲା ସେ ସ୍ଥାନେ। ଚତୁର୍ଦ୍ଦଶ ବ୍ରହ୍ମାଣ୍ଡ ବୁଲି ବୁଲିକିରି ଶିବ ଯେତେବେଳେ ହତୋତ୍ସାହ ହୋଇ ପଡିଲେ, ବୁଲି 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 ସେ ଜାଣିନାହାନ୍ତି ଯେ ମୁଁ ଜଗନ୍ନାଥ କ୍ଷେତ୍ରକୁ ଯାଉଛି, ଏଇଥିରେ ଛାଡିଯିବ ବୋଲିକିରି ହତୋତ୍ସାହିତ ହେଇକିରି ବୁଲୁଛନ୍ତି। ବୁଲିଲା ବୁଲିଲା କ୍ଷଣକୁ ଯୋଉ ଶଙ୍ଖ କ୍ଷେତ୍ରର ଦ୍ୱିତୀୟ ଆବରଣ, ଗୋଟେ ଆପଣଙ୍କ ଆବର୍ତ୍ତ, ପ୍ରଥମ ଆବର୍ତ୍ତ ପରେ ଦ୍ୱିତୀୟ ଆବର୍ତ୍ତ ଅଞ୍ଚଳରେ ଯେତେବେଳେ ପ୍ରବେଶ କରିଗଲେ, ସଙ୍ଗେ ସଙ୍ଗେ ହାତରୁ ବ୍ରହ୍ମାଙ୍କର ଶିରଟା ଖସି ପଡିଲା ବୋଲି କୁହାଯାଉଛି। ଏବଂ ଲଜ୍ଜା ଶଙ୍ଖାକୃତି ଏ କ୍ଷେତ୍ରର ଦ୍ୱିତୀୟ ଆବରଣେ ପ୍ରବେଶ ସେ କପାଳ ପଡିଲା ସେ ସ୍ଥାନେ। ବ୍ରହ୍ମ କପାଳକୁ ଶିବ ପରିତ୍ୟାଗ କଲେ, କପାଳ ମୋଚନ ନାମ ସେଠାରେ ବହିଲେ। ସେ ଦ୍ୱିତୀୟ ଆବରଣ ସ୍ଥାନରେ ଯେତେବେଳେ ପହଞ୍ଚିଗଲେ ଶଙ୍ଖର, ସେଇଠି ଯେତେବେଳେ ବ୍ରହ୍ମାଙ୍କର ମୁଣ୍ଡଟା କପାଳଟା ପଡିଗଲା, ସେଇ ସ୍ଥାନର ନାମ ହେଲା କପାଳ ମୋଚନ। ଏବଂ ସେଇଠି ଶିବ ମଧ୍ୟ ସ୍ୱୟଂ କପାଳ ମୋଚନ ନାମଟାକୁ ଧାରଣ କଲେ। କପାଳ ମୋଚନ ନାମେ ଶିବ ଅଦ୍ୟାବଧି ଅଛନ୍ତି, ତାହାଙ୍କୁ ଯେ ପାରଇ ଆରାଧି। ଦର୍ଶନ ପୂଜନ ପ୍ରଣମାଦି ଫଳେ ତାର, ଅଙ୍ଗେ ବ୍ରହ୍ମ ହତ୍ୟା ପାପ ଥିଲେ ହୁଏ ଦୂର। କପାଳ ମୋଚନ ଦକ୍ଷ ପାର୍ଶ୍ୱରେ ମରଣ, ଯିଏ ଲଭଇ ତାର ଜନ୍ମ ନ ହୁଅଇ ଜାଣ। କପାଳ ମୋଚନ ଯୋଉ ସ୍ଥଳ, ଯୋଉ ତୀର୍ଥ, ତାର ଦକ୍ଷିଣ ପାର୍ଶ୍ୱରେ ଯାହାର ଯଦି ମୃତ୍ୟୁ ହେଇଯାଏ, ଦକ୍ଷ ପାର୍ଶ୍ୱରେ ମରଣ, ସେ ଲଭଇ ତାର ଜନ୍ମ, ଯେ ଲଭଇ ତାର ଜନ୍ମ ନ ହୋଇ ଜାଣ। ତାର ଆଉ ଇଏ ପୁନଶ୍ଚ ଏଇ ଧାମ ମାନେ ଆବ୍ରହ୍ମ ଭୁବନାଲୋକା ପୁନରାବର୍ତ୍ତିନୋର୍ଜନ ମାମ ଉପେତ୍ୟ କୌନ୍ତେୟ ପୁନର୍ଜନ୍ମ ନ ବିଦ୍ୟତେ। ଏଇଟା ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ମୋତେ ଯିଏ ପାଇଯାଏ ତାର ଆଉ ପୁନର୍ଜନ୍ମ ହୁଏ ନାହିଁ। ଏଇଠି ଭଗବାନ ଜଗନ୍ନାଥ କହିଲେ, ମୋର କ୍ଷେତ୍ରର ଦ୍ୱିତୀୟ ଆବରଣ ଯୋଉ କପାଳ ମୋଚନ ଅଛି ଯୋଉ ଜାଗାରେ, ତାର ଦକ୍ଷିଣ ପାର୍ଶ୍ୱରେ ଯଦି କିଏ ମୃତ୍ୟୁ ପ୍ରାପ୍ତ ହେଇଗଲା, ତାର ଆଉ ପୁନରାବର୍ତ୍ତନ ହବ ନାହିଁ। ଯିଏ ଲଭଇ ତାର ଜନ୍ମ ନ ହୋଇ ଜାଣ। ଆବର କଥା ତୁମେ ଷୋଳ ଦଣ୍ଡ ଥର, ତୃତୀୟ ଆବରଣ ଭୂମି ଅଠେ ଯେ ଶଙ୍ଖର, ସେଠାରେ ବିମଳା ନାମେ ଦେବୀ ବସିଛନ୍ତି। ସେ ଦେବୀ ସାକ୍ଷାତ ମୋର ଶକ୍ତିମୟୀ ମୂର୍ତ୍ତି। କିଏ କହୁଛନ୍ତି? ମହାଲକ୍ଷ୍ମୀ କହୁଛନ୍ତି। ଜଗତ ଜନନୀ ଲକ୍ଷ୍ମୀ ଠାକୁରାଣୀ କହିଲେ, ତୃତୀୟ ଆବରଣରେ ବିମଳା ବୋଲିକିରି ଦେବୀ ଅଛନ୍ତି ଏବଂ ସେଇ ତୃତୀୟ ଆବରଣ ନିଶ୍ଚିତ ଭାବରେ ଏଇ ଯୋଉ ନୀଳାଦ୍ରି ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥମ ସର୍ବାଳଙ୍କାର ଯୁକ୍ତମ ନବଘନ ରୁଚିରମ ସଂଯୁତମ ଚକ୍ରଜୀନମ ଭଦ୍ରାୟାଃ ବାମ ଭାଗେ ରସତରଣ ଯୁତମ ବ୍ରହ୍ମରୁଦ୍ରେନ୍ଦ୍ର ବନ୍ଦ୍ୟମ ବେଦାନାମ ସାରମେଶମ ସଜନ ପରିବୃତମ ବ୍ରହ୍ମଦାରମ ସ୍ମରାମି। ସେଇ ଯୋଉ ବିମଳା ଦେବୀଙ୍କର ମନ୍ଦିର ଯେଉଁଠାରେ ଅଛି, ସେଇଟା ନିଶ୍ଚିତ ଭାବରେ ସେ ତୃତୀୟ ଆବରଣ ମଧ୍ୟରେ ପଡୁଥିବ। ଏବଂ ସେଇଠି ସେ କହୁଛନ୍ତି, ଲକ୍ଷ୍ମୀ କହିଲେ, ସେଠାରେ ବିମଳା ନାମେ ଦେବୀ ବସିଛନ୍ତି, ସେ ଦେବୀ ସାକ୍ଷାତ ମୋର ଶକ୍ତିମୟୀ ମୂର୍ତ୍ତି, ଦର୍ଶନ କରନ୍ତି ମୁକ୍ତି ଫଳ ସେ ପ୍ରଦାନ, ଆବ ଯେ ଯାହା ବାଞ୍ଛେ ତା ପାଏ ସେ ଜାଣ। ବିମଳା ଦେବୀଙ୍କ ପାଦେ ଭକ୍ତି ଯେ କରଇ, ଲୋକେ ଅଭିଳାଷ ତାହାର ପୁରଇ, ଥିବା ଯାକେ ଐଶ୍ୱର୍ଯ୍ୟ ଭୋଗ କରେ, ଦେହାନ୍ତେ ମୁକତ ହୋଇ ବସଇ ସ୍ୱର୍ଗରେ। ଶଙ୍ଖର ନାଭିରେ ତିନି କୁଣ୍ଡ ବିଦ୍ୟମାନ। ବର୍ତ୍ତମାନ ସେ ଯୋଉ ଶଙ୍ଖର ନାଭି ସ୍ଥଳ କଥା ଆସିଲା, ବିମଳାଙ୍କର ଗୁଣଗାନ କରିସାରିବା ପରେ ମହାଲକ୍ଷ୍ମୀ କହୁଛନ୍ତି, ଶଙ୍ଖର ନାଭିରେ ତିନି କୁଣ୍ଡ ବିଦ୍ୟମାନ। ସେଇଠାରେ ତିନୋଟି କୁଣ୍ଡ ଅଛନ୍ତି, ଅକ୍ଷୟ ବଟ ସହିତ ଛନ୍ତି ଭଗବାନ ଏବଂ ଅକ୍ଷୟ ବଟ ମଧ୍ୟ ଅଛନ୍ତି। ଅର୍ଦ୍ଧାସନୀ ନାମ ଏକ ଶକତି ଅଛନ୍ତି, ସେ ଦେବୀ ସାକ୍ଷାତ ଜାଣ ମୋହର ମୂର୍ତ୍ତି। ସେ ଯୋଉ ବଟ ପାଖରେ ଅର୍ଦ୍ଧାସନୀ ବୋଲିକିରି ଜଣେ ଶକ୍ତି, ସେ ହଉଛନ୍ତି ଅଷ୍ଟଶକ୍ତିଙ୍କ ଭିତରୁ ଜଣେ। ଏଇଠି ପରବର୍ତ୍ତୀ ସମୟରେ ଆସୁଛି ଯେ ଏଇ ଯୋଉ ବେଦୀ, ଅନ୍ତର୍ବେଦୀ ଯାହା କୁହାଯାଉଛି, ତାର ଚାରି କଡ଼ରେ ଅଷ୍ଟଶମ୍ଭୁ ଏବଂ ଅଷ୍ଟଶକ୍ତି ବିରାଜମାନ କରୁଛନ୍ତି। ସେ ଭିତରୁ ଗୋଟେ ହେଲେ ବର୍ତ୍ତମାନ ଅର୍ଦ୍ଧାସନୀ, ଯିଏକି କଳ୍ପବଟ ନିକଟରେ ଦେବୀଙ୍କର ଅନ୍ୟତମ ଶକ୍ତି ଏଇଠି ଅଛନ୍ତି। ଅର୍ଦ୍ଧାସନୀ ନାମ ଏକ ଶକ୍ତି ଅଛନ୍ତି, ସେ ଦେବୀ ସାକ୍ଷାତ ଜାଣ ମୋହର ମୂର୍ତ୍ତି, ମାନେ ଲକ୍ଷ୍ମୀଙ୍କର ମୂର୍ତ୍ତି ବୋଲିକି ସେ କହୁଛନ୍ତି। ଯେତେ ଜଳ ବଢିଯାଏ ମହାପ୍ରଳୟରେ, ତହିରୁ ଅଧେ ପିଅନ୍ତି ସେ ସୃଷ୍ଟି ରାଜ୍ୟରେ। ଆଗରୁ ଆମେ ସମସ୍ତେ ଜାଣିଛେ ଯେ ଶ୍ରୀକ୍ଷେତ୍ର କେବେ ମଧ୍ୟ ମହାପ୍ରଳୟରେ ବୁଡ଼ିବାର ପ୍ରଶ୍ନ ନାହିଁ ବୋଲିକି ନିଜେ ସ୍ୱୟଂ ଲକ୍ଷ୍ମୀ କହିଛନ୍ତି। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ଲକ୍ଷ୍ମୀ, ସୁଦର୍ଶନ, ଏଇ ଯୋଉ ନୀଳାଦ୍ରି ବିହାରୀ ଯାହା ଅଛନ୍ତି, ଏମାନଙ୍କର ମହାପ୍ରଳୟ ଯେତେବେଳେ ଆତ୍ୟନ୍ତିକ ପ୍ରଳୟ ହୁଏ, ସେଇ ସମୟରେ ମଧ୍ୟ ଏଇ ସ୍ଥାନ ପ୍ରଳୟ ଜଳରେ ବୁଡେ ନାହିଁ। ଏଇ ସ୍ଥାନରେ ଆପଣଙ୍କର ମାର୍କଣ୍ଡେୟ ବଟପୁଟରେ ଏଇ ଯୋଉ ଥାଆନ୍ତି, ବାଲମୁକୁନ୍ଦ ମନସା ସ୍ମରାମି, ବଟପୁଟରେ ବାଳମୁକୁନ୍ଦ ଛୋଟିଆ ଛୁଆ ହେଇକିରି ପାଦର ଅଙ୍ଗୁଠିଟାକୁ ମୁଖରେ ଭରିକରି ଯେତେବେଳେ ଭାସୁଥାନ୍ତି, ଏଇ ସ୍ଥାନ ତଥାପି ସୁରକ୍ଷିତ ହେଇକରି ଥାଏ। ଏବଂ ଯେତେବେଳେ ମହାପ୍ରଳୟ ହୁଏ, ପ୍ରଳୟର ଜଳ ଉପରକୁ ବହୁତ ପରିମାଣରେ ଯେତେବେଳେ ବଢିଯାଏ, ସେଇଥିରୁ କଣ ହୁଏ? ତେଣୁ ତହିଁରୁ ଅଧେ ପିଅନ୍ତି ସେ ସୃଷ୍ଟି ଆଦ୍ୟରେ। ସେଇ ନିକଟରେ ଯାହାଙ୍କୁ ଅର୍ଦ୍ଧାଶନି ବୋଲି କହୁଛନ୍ତି, ସିଏ ଅଧା ପ୍ରଳୟ ଜଳକୁ ପିଇ ଦିଅନ୍ତି। ତେଣୁ ତାଙ୍କର ନାଁ ଅର୍ଦ୍ଧାଶନି ବୋଲିକିରି ଏଇଠି ଖ୍ୟାତ ହୋଇଛନ୍ତି। ଶଙ୍ଖର ମଧ୍ୟ ଭାଗରେ ହୋଇଛନ୍ତି ସ୍ଥିତ, ତେଣୁ ଅର୍ଦ୍ଧାଶନି ନାମେ ସେ ଦେବୀ ବିଖ୍ୟାତ। କପାଳ ମୋଚନ ଠାରୁ ଅର୍ଦ୍ଧାଶନି ଯାଏ ଯେଉଁ ଭୂମି ଶଙ୍ଖ ମଧ୍ୟ ଭାବ ସେ ବୋଲାଏ। ଶଙ୍ଖର ମଧ୍ୟଭାଗ କୋଉଟା? କପାଳ ମୋଚନ, ଯେଉଁଠାରେ ବ୍ରହ୍ମାଙ୍କର ଶିର ଶିବଙ୍କ ହସ୍ତରୁ ପତିତ ହେଲା ତଳେ ଏବଂ ଅର୍ଦ୍ଧାଶନି କଳ୍ପବଟ ବୃକ୍ଷ ପର୍ଯ୍ୟନ୍ତ ଶ୍ରୀମନ୍ଦିରର, ତାକୁ ଶଙ୍ଖର ମଧ୍ୟଭାଗ ବୋଲି କୁହାଯାଉଛି। ଯିଏ ଦର୍ଶନ କରେ ଅର୍ଦ୍ଧାଶନୀଙ୍କର ପାଦ, ସିଏ ଭୋଗ କରଇ ନିଶ୍ଚୟ ଶାଶ୍ୱତ ସମ୍ପଦ। ସିନ୍ଧୁ ଜଳ ଠାରୁ ଅକ୍ଷବଟ ମୂଳ ଯାଏ ଯେଉଁ ଭୂମି ଅଛି ସ୍ୱର୍ଗ ଦ୍ୱାର ସେ ବୋଲାଏ। ଦେଖନ୍ତୁ, ସିନ୍ଧୁ ଜଳ ଠାରୁ ଅକ୍ଷ ବଟ ମୂଳ ଯାଏ ଯେଉଁ ଭୂମି ଅଛି ସ୍ୱର୍ଗ ଦ୍ୱାର ସେ ବୋଲାଏ। ସ୍ୱର୍ଗ ଦ୍ୱାର କହିଲେ ଆମେ କୋଉଟାକୁ ବୁଝୁଛୁ? ସମୁଦ୍ର କୂଳରେ ଯୋଉ ମଡା ସବୁ ପୋଡା ହଉଛି, ସେଟା ସ୍ୱର୍ଗ ଦ୍ୱାର ନାମାଙ୍କିତ ହେଇଛନ୍ତି। ସତ କଥା। ସ୍ୱର୍ଗଦ୍ୱାର କହିଲେ ଯମଙ୍କର ଦ୍ୱାର, ସେଇଠି ପୋଡି ହେଲେ ଯମ ଦକ୍ଷିଣର ଶେଷ ଭାଗ ଶ୍ରୀକ୍ଷେତ୍ରର, ତେଣୁ ସେଇଠି ପୋଡି ହେଲେ ମୁକ୍ତି ମୋକ୍ଷ ଲାଭ କରିବ, ତେଣୁ ସେଇଟା ସ୍ୱର୍ଗଦ୍ୱାର କହୁଛି। କିନ୍ତୁ ଏଇଠି ମନା କରୁଛନ୍ତି, କହିଲେ ନାଇଁ, କିଏ ସ୍ୱର୍ଗଦ୍ୱାର? ସିନ୍ଧୁ ଜଳ ଠାରୁ ଅକ୍ଷବଟ ମୂଳ ଯାଏ ଯେଉଁ ଭୂମି ଅଛି ସ୍ୱର୍ଗ ଦ୍ୱାର ସେ ବୋଲାଏ। ତେଣୁ ସିନ୍ଧୁ ଜଳ ଠାରୁ ମହୋଦଧିର ଜଳ ଠାରୁ ସେଇ ଯୋଉ ଅକ୍ଷବଟର ମୂଳ ପର୍ଯ୍ୟନ୍ତ ଯେଉଁ ଅଞ୍ଚଳଟା ଅଛି, ସେଟା ସ୍ୱର୍ଗଦ୍ୱାର ନାମରେ ନାମିତ। ତହିଁରେ କୀଟ ପତଙ୍ଗ ପଶୁ ପକ୍ଷୀ ନର ଯେ ମରଇ ମୁଖ ଶଶୀଲ ଭଇ ସତ୍ୱର, ପ୍ରଭୁଙ୍କର ଅନ୍ତର୍ବେଦୀ ପୁଣ୍ୟ ଦାନ କରେ, ତେଣୁ ତାକୁ ବାଞ୍ଛିଥାନ୍ତି ସର୍ବଦା ମରେ। ଏ ପ୍ରଭୁଙ୍କର ଅନ୍ତର୍ବେଦୀ ସେଇ ଅଞ୍ଚଳରେ ଯାହାର ମୃତ୍ୟୁ ହେଇ ତାଙ୍କୁ ପୁଣ୍ୟଦାନ କରିଥିବାରୁ ସେଟାକୁ ଦେବତା ମାନେ ସେଇ ସ୍ଥାନରେ କଳ୍ପନା କରିଥାନ୍ତି। ଅନ୍ତର୍ବେଦୀ ସମୀପରେ ବସି ଯେଉଁ ଜନ ଜଗତକୁ ବିଷ୍ଣୁ ରୂପେ ସେ କରେ ଦର୍ଶନ। ଅନ୍ତର୍ବେଦୀ ସମ୍ମୁଖରେ ବସେ ଯେଉଁ ଜନ ଜଗତକୁ ବିଷ୍ଣୁ ରୂପେ କରଇ ଦର୍ଶନ। ଏହା ଅତି ତତ୍ତ୍ୱପୂର୍ଣ୍ଣ। ଅନ୍ତର୍ବେଦୀ ସମକ୍ଷରେ ଯିଏ ବସି ଦିଏ, ସେ ସମଗ୍ର ବ୍ରହ୍ମାଣ୍ଡଙ୍କୁ ବାସୁଦେବಂ ସର୍ବಂ ବୋଲିକିରି ବିଚାର କରେ। ବାସୁଦେବಂ ସର୍ବମିତି ସ ମହାତ୍ମା ସୁଦୁର୍ଲଭ। ବହୁନାମ ଜନ୍ମନାମ ଅନ୍ତେ ଜ୍ଞାନବାନ ମାମ ପ୍ରପଦ୍ୟନ୍ତେ ବାସୁଦେବ ସର୍ବಂ ଇତି ସ ମହାତ୍ମା ସୁଦୁର୍ଲଭ। ଭଗବାନ ଯେ ଅନ୍ତର୍ବେଦୀ ସମକ୍ଷରେ ବସିବାର ସୌଭାଗ୍ୟ ଯାହାକୁ ମିଳିଗଲା, ସେ ସମଗ୍ର ଜଗତକୁ ତାକୁ ଜଗନ୍ନାଥଙ୍କ ଭଳିଆ ବିଷ୍ଣୁ ରୂପେ ସେ ଦର୍ଶନ କରନ୍ତି। 3 କୋଟି 50 ଲକ୍ଷ ସଂଖ୍ୟା ଗଣନାରେ, 3 କୋଟି 50 ଲକ୍ଷ ତୀର୍ଥ ଅଛନ୍ତି ଏ ପୃଥ୍ୱୀ ଗଗନ ସ୍ୱର୍ଗରେ। ସେ ତୀର୍ଥ ମାନେ ଦିଅନ୍ତି ଧର୍ମ ଅର୍ଥ କାମ, ତାଙ୍କଠାରୁ ଶ୍ରେଷ୍ଠ ଏହି ଶ୍ରୀ ପୁରୁଷୋତ୍ତମ। ଇଏ ପୃଥିବୀ ସ୍ୱର୍ଗରେ 3 କୋଟି 50 ଲକ୍ଷ ତୀର୍ଥକ୍ଷେତ୍ର ଅଛନ୍ତି। 3 କୋଟି 50 ଲକ୍ଷ, 350 ବା 3500 ନୁହନ୍ତି, 3 କୋଟି 50 ଲକ୍ଷ ତୀର୍ଥସ୍ଥାନ ପୃଥ୍ୱୀ ଗଗନ ସ୍ୱର୍ଗରେ ତୀର୍ଥ ଅଛନ୍ତି। ଏ ପୃଥ୍ୱୀ ଗଗନ ସ୍ୱର୍ଗରେ, ତା ମାନେ ଭୂ ଭୁବ ସ୍ୱ ଏଇ ତିନି ମଧ୍ୟରେ ବୋଧହୁଏ ନିଶ୍ଚିତ ଭାବରେ 3 କୋଟି 50 ଲକ୍ଷ ପୃଥ୍ୱୀ ଗଗନ ଆଉ ସ୍ୱର୍ଗ। ପୃଥ୍ୱୀଟା ହେଲା ଭୂ, ଗଗନ ହେଲା ଅନ୍ତରୀକ୍ଷ, ସ୍ୱର୍ଗ ହେଲା ସ୍ୱ। ଭୂ ଭୁବ ସ୍ୱ ଏଇ ତିନି ସ୍ଥଳ ମିଶିକରି ଯେତେ ଗୁଡାଏ ଅଛନ୍ତି ତୀର୍ଥସ୍ଥାନ, ସେଇଟା ହଉଛି 3 କୋଟି 50 ଲକ୍ଷ। କିନ୍ତୁ କହିଲେ ସେ ତୀର୍ଥ ମାନେ ଦିଅନ୍ତି ଧର୍ମ ଅର୍ଥ କାମ, କିନ୍ତୁ କେହି ମୋକ୍ଷ ଦିଅନ୍ତି ନାହିଁ। ସେ 3 କୋଟି 50 ଲକ୍ଷ ଯୋଉ ତୀର୍ଥ ସ୍ଥାନ ଅଛନ୍ତି, ଏଇ ତୀର୍ଥ ସ୍ଥାନରେ ଭ୍ରମଣ କଲେ ଧର୍ମ ମିଳେ, ଅର୍ଥ ମିଳେ, କାମ ମିଳେ। କିନ୍ତୁ ତାଙ୍କ ଠାରୁ ଶ୍ରେଷ୍ଠ ଏହି ଶ୍ରୀ ପୁରୁଷୋତ୍ତମ, ଏଠାରେ ସାଯୁଜ୍ୟ ମୁକ୍ତି ଲାଭ କରେ ପ୍ରାଣୀ। ଏଣୁ ତୀର୍ଥ ମଧ୍ୟେ ୟାକୁ ଶ୍ରେଷ୍ଠ ବୋଲି ଜାଣି। ସାଯୁଜ୍ୟ, ସାରୂପ୍ୟ, ସାମୀପ୍ୟ, ସାଷ୍ଟି, ଏ ପାଞ୍ଚଟା ମୁକ୍ତି ଦେଖିବାକୁ ଗଲେ ପାଞ୍ଚଟା ମୁକ୍ତି ତ ନିଶ୍ଚୟ ମୁଖ୍ୟ। ପାଞ୍ଚଟା ମୁକ୍ତି ନିଶ୍ଚିତ ଭାବରେ ମୁଖ୍ୟ। କିନ୍ତୁ ଏ ସାଯୁଜ୍ୟ ମାନେ ଭଗବାନଙ୍କ ସହିତ ଯିଏ ଯୋଗ କରିଗଲା, ଯୁକ୍ତ ହେଇଗଲା, ସେଇଟା ସାଯୁଜ୍ୟ ମୁକ୍ତି। ସାମୀପ୍ୟ ଅର୍ଥ ତାଙ୍କର ସମୀପରେ ଯିଏ ଯାଇକରି ସଦାବେଳେ ଅବସ୍ଥାନ କଲା, ସେଇଟା ସାମୀପ୍ୟ। ସାରୂପ୍ୟ ଅର୍ଥ ଯେମିତି କାକଟା ସ୍ନାନ କରିକିରି ବିଷ୍ଣୁ ଭଗବାନ ଚତୁର୍ଭୁଜ ବିଷ୍ଣୁ ହେଇଗଲା, ସେ ବିଷ୍ଣୁଙ୍କର ରୂପ ଧାରଣ କରିଗଲା, ସେମିତି ଯିଏ ସାରୂପ୍ୟ ମୁକ୍ତି ଲାଭ କରେ ସେ ଚତୁର୍ଭୁଜ ହେଇଯାଏ, ସାଯୁଜ୍ୟ। ଏବଂ ସାଲୋକ୍ୟ କଣ? ବିଷ୍ଣୁଙ୍କର ଲୋକରେ, ତାଙ୍କ ବାସଭବନରେ, ବାସସ୍ଥଳରେ ଯିଏ ସଦାବେଳେ ସେ ଲୋକ ପ୍ରାପ୍ତି ହୁଏ, ବସେ, ଉଠେ, ଖାଏ, ପିଏ, ସେ ସାଲୋକ୍ୟ ମୁକ୍ତି ପ୍ରାପ୍ତ ହୁଏ। ଏବଂ ଆଉ ଗୋଟେ ହେଲା ସାଷ୍ଟି। ସାଷ୍ଟିଟା କିନ୍ତୁ ସାଷ୍ଟି ହଉଛି ଭଗବାନଙ୍କର ପୁରାପୁରି ତାଙ୍କର ସବୁ କିଛି ପ୍ରାପ୍ତି ହେବାଟାକୁ ସାଷ୍ଟି କୁହାଗଲା। ଯିଏକି ପ୍ରଭୁତ୍ୱ କହିଲେ ବି ଚଳିବ, ଯିଏକି ଭଗବାନଙ୍କ ସହିତ ପୁରାପୁରି ଲୀନ ହେଇଯାଏ, ତାର ଆଉ କୌଣସି ସ୍ଥଳରେ କୌଣସି ଏଇମାନଙ୍କର ତ ଯେଉଁମାନେ ସାଯୁଜ୍ୟ, ସାରୂପ୍ୟ, ସାମୀପ୍ୟ, ସାଲୋକ୍ୟ ମୁକ୍ତି ପାଆନ୍ତି, ସେମାନେ ବି ତ ପୁନରାବର୍ତ୍ତନ ନୁହନ୍ତି। ମାମ ଉପୈତି କୌନ୍ତେୟ ପୁନରାବର୍ତ୍ତନ ଅର୍ଜୁନ, ମତେ ପ୍ରାପ୍ତ ହେଇଗଲା ପରେ ଆଉ ପୁନରାବର୍ତ୍ତନ ନାହିଁ ବୋଲି କହିଛନ୍ତି। କିନ୍ତୁ ଶାସ୍ତ୍ରୀ ମୁକ୍ତି ଯୋଉଟା, ସେଇଟା ଭଗବାନଙ୍କ ସହିତ ମିଶିବା ତାକୁ ପୁରାପୁରି ସମ୍ପୂର୍ଣ୍ଣ ଭାବରେ ଯୋଗଟାକୁ ବୋଲିକି କୁହାଯାଉଛି। ତେଣୁ ଏଇଭଳିଆ ଏଠାରେ ସାଯୁଜ୍ୟ ମୁକ୍ତି, ସାଯୁଜ୍ୟ ବୋଲେ ଭଗବାନଙ୍କ ସହିତ ଯୁକ୍ତ ହେଇଗଲା, ପଦ ପ୍ରାନ୍ତରେ ସ୍ଥାନ ପାଇଗଲା। ତେଣୁ ୟା ଠାରୁ ଆଉ ସାଯୁଜ୍ୟ ମୁକ୍ତି ଠାରୁ ଆଉ ବଡ ମୁକ୍ତି କିଛି ନାହିଁ ବୋଲିକି ଆମକୁ ବୁଝିବାକୁ ହବ। ତେଣୁ ତୀର୍ଥ ମଧ୍ୟ ୟାକୁ ଶ୍ରେଷ୍ଠ ବୋଲି ଭଣି ଏ କ୍ଷେତ୍ରେ ନିବାସ କରିଥାଏ ଯେଉଁ ଲୋକ, ତାକୁ ନ ବାଧଇ ଜରା ଜନ୍ମ ମୃତ୍ୟୁ ଶୋକ। କାରୁଣ୍ୟ ଜଳରେ ପୁଣ୍ୟ ଏ ରୋହିଣୀ କୁଣ୍ଡ, ଏ ଜଳର ସ୍ପର୍ଶନରେ ପୁପୁତ ହୁଏ ପିଣ୍ଡ। ତିନିଟା କୁଣ୍ଡର କଥା କହିଛନ୍ତି, ସେ ଭିତରୁ ଗୋଟେ କୁଣ୍ଡ ହଉଛି ରୋହିଣୀ କୁଣ୍ଡ। ଦେହାନ୍ତେ ପ୍ରାପତ ହୁଏ ସାଯୁଜ୍ୟ ମୁକ୍ତି, ଏ କଥାକୁ ଆନନ ବିଚାର ଜନ୍ତୁପତି। ସମାଗମ ହେବା ଦେଖି ପ୍ରଳୟର କାଳ ସାତ ତାଳ ଉଚ୍ଚେ ବଢେ ଏହି କୁଣ୍ଡ ଜଳ। ଯେତେବେଳେ ପ୍ରଳୟ ଆସିଯାଏ, ରୋହିଣୀ କୁଣ୍ଡର ଜଳ ସାତ ତାଳ ଉପରକୁ ଉଠିଯାଏ। ପ୍ରଳୟ ଅବସାନ ଏଇଠାରେ ଲୀନ ହୁଏ, ସେ ହେତୁ ରୌହିଣ ତୀର୍ଥ ନାମକୁ ଏ ବହେ। ଏଇ ହେତୁରୁ ତୀର୍ଥ ନାମ ରୌହିଣ। ଏବଂ ହେ ଯମ ଆଜ ହୁଁ ତୁମ୍ଭେ ମାନି ମୋର କଥା, ନିଜ ଅଧିକାର ପାଇଁ ଛାଡ଼ ବ୍ୟଥା। ଯୋଉ ଚିନ୍ତା କରୁଥିଲ ତମର ଅଧିକାରଟା ଛଡେଇ ନେଇଗଲେ କିଏ ବୋଲିକିରି, ବିଷ୍ଣୁ ଲକ୍ଷ୍ମୀ ଆମେ ଛଡେଇ ନେଲୁ ବୋଲିକି ଭାବୁଥିଲ, ନାଇଁ ନାଇଁ, ଛଡେଇ ନେବାର ପ୍ରଶ୍ନ ନାହିଁ। ତୁମର ଯୋଉ ଅଧିକାର ସେଟା ଅଛି। କେବେ ନା ସଜୀବ ନାହିଁ ତୁମ୍ଭ ରାଜପଣ, ମୁଁ ଯାହା କହୁଛି ତାହା ହେତୁ କରି ଶୁଣ। ସମଗ୍ର ପୃଥିବୀରେ ତୁମ୍ଭେ ରାଜତ୍ୱ କରିବ, କେବଳ ଏ କ୍ଷେତ୍ରେ ତାହା ଅନ୍ୟଥା ହୋଇବ। ଗୋଟେ କଥା, କେବଳ ସେଇ କ୍ଷେତ୍ରକୁ ଛାଡ଼ିଦବ, ବାକି ସମଗ୍ର ସଚରାଚର ପୃଥିବୀରେ ତୁମ ରାଜତ୍ୱ କରିବ। କେବଳ ଏ କ୍ଷେତ୍ରରେ ତାହା ଅନ୍ୟଥା ହୋଇବ। ଦେବାସୁର ନର କୀଟ ପତଙ୍ଗ ଆଦି ସର୍ବେ ଏ କ୍ଷେତ୍ରର ପ୍ରଭାବରେ ମୁକ୍ତି ଲଭିବେ, ତେଣୁ ତାଙ୍କ ଠାରେ ନାହିଁ ତୁମ ଅଧିକାର। ଶ୍ରୀମୁଖ ବଚନ ହେଉ ଅଟେ ନିରାଧାର। ଦେବାସୁର ନର କୀଟ ପତଙ୍ଗ ଆଦି ସର୍ବେ, ଏଥିରେ ଦୈବାସୁର କିଛି ନାହିଁ। ଯିଏ ବି ହଉ, କୃମି ହଉ, ଘୁଷୁରୀ ହଉ, ଏ ଯୋଉ 84 ଲକ୍ଷ ଯୋନି, ଯେତେ ଆସୁରୀ ଯୋନି ଅଛି, ସେଇ ଭିତରେ ଯିଏ ବି ହଉ ଏଇ କ୍ଷେତ୍ରରେ ସେ ମୁକ୍ତି ଲାଭ କରିବ। ତେଣୁ ଏଇ କ୍ଷେତ୍ରରେ ତୁମର ଅଧିକାର ନାହିଁ। ଶ୍ରୀମୁଖ ବଚନ ଏଇଟା କେବଳ ମୁଁ କହୁନାହିଁ, ଏ ହଉଛି ଶ୍ରୀମୁଖ ଭଗବାନ ଜଗନ୍ନାଥଙ୍କର କଥା, ତାଙ୍କର ଆଦେଶ ମାତ୍ର ମୁଁ ପାଳନ କରୁଛି। କହୁଛି ଜଗନ୍ନାଥ ପ୍ରଭୁଙ୍କର ଦକ୍ଷିଣ ପାର୍ଶ୍ୱରେ କାମାକ୍ଷା ଯେ କ୍ଷେତ୍ରଫଳ ଶିବଙ୍କ ମଧ୍ୟରେ ଆଦି ଶକ୍ତି ବିମଳା ବିଜୟ କରିଛନ୍ତି। ଯିଏ ଏହି କ୍ଷେତ୍ରର ତ୍ରାପତ୍ରୟ ନିବାରନ୍ତି। ଭଗବାନ ଜଗନ୍ନାଥ ଯୋଉଠି ବସିଛନ୍ତି ତାଙ୍କର ଦକ୍ଷିଣ ପାର୍ଶ୍ୱରେ କାମାକ୍ଷା ଏବଂ କ୍ଷେତ୍ରପାଳ ଶିବ। ପ୍ରକୃତରେ କ୍ଷେତ୍ରପାଳ ହଉଛନ୍ତି ଶିବ। ଏ ଯୋଉ ନୀଳାଦ୍ରି ବଡ ଦେଉଳ କ୍ଷେତ୍ର, ପୁରୁଷୋତ୍ତମ କ୍ଷେତ୍ରର କ୍ଷେତ୍ରପାଳ ନିଜେ ମାଲିକ ଥାନ୍ତି, ରଜା ଥାନ୍ତି, କିନ୍ତୁ କ୍ଷେତ୍ରପାଳ ଅଲଗା ଲୋକ ଥାଏ।
କଲେକ୍ଟର ଥାଆନ୍ତି, କିନ୍ତୁ ଅଫିସ ସୁପରିଟେଣ୍ଡେଣ୍ଟ ଅଲଗା ଲୋକ ଥାଆନ୍ତି। ଜଗନ୍ନାଥ ନିଜେ ବଡ଼ ଠାକୁର ଅଛନ୍ତି, କିନ୍ତୁ ସେଇଠି ପ୍ରଶାସକ ଗୋଷ୍ଠୀ ଥାଇକି ଅଫିସ ସୁପରିଟେଣ୍ଡେଣ୍ଟ ଅଛନ୍ତି। କିନ୍ତୁ ସେମାନେ ଏଇ ସାଧାରଣ ମଣିଷ ସୁପରିଟେଣ୍ଡେଣ୍ଟ। କିନ୍ତୁ କ୍ଷେତ୍ରପାଳ ଶିବ ଜଗନ୍ନାଥ ପ୍ରଭୁଙ୍କର ଦକ୍ଷିଣ ପାର୍ଶ୍ୱରେ କାମାକ୍ଷା ଏବଂ କ୍ଷେତ୍ରପାଳଙ୍କ ମଧ୍ୟରେ ବିମଳା ଦେବୀ ଅବସ୍ଥାନ କରୁଛନ୍ତି। ଆଜ ସେ ଏହି କ୍ଷେତ୍ରରେ ତାପତ୍ର ନିବାରନ୍ତି। ପ୍ରଭୁଙ୍କର ଦକ୍ଷିଣରେ ଅଛନ୍ତି ନୃସିଂହ। ପ୍ରଭୁ ଜଗନ୍ନାଥଙ୍କର ଦକ୍ଷିଣ ପାର୍ଶ୍ୱରେ ନୃସିଂହଙ୍କର ମନ୍ଦିର ଅଛି, ଛୋଟ ମନ୍ଦିର ନିଶ୍ଚିତ ଭାବରେ ଥିବ। ଏବଂ କୋଟି ସୂର୍ଯ୍ୟ ସମ ତେଜ ବହେ ତାଙ୍କ ଦେହ। ହିରଣ୍ୟକଶିପୁ ବକ୍ଷସ୍ଥଳକୁ ବିଦାରି ପୃଥ୍ୱୀ ଭାର ହାରିଥିଲେ ଯେ ନରକେଶରୀ। ତବ କର କମଲ ବରେ ନଖମଦଭୂତ ଶୃଙ୍ଗମ ଦଳିତ ହିରଣ୍ୟକଶିପୁ ତନୁ ଭୃଙ୍ଗମ କେଶବ ଧୃତ ନର ହରି ରୂପ ଜୟ ଜଗଦୀଶ ହରେ। ତବ କର କମଲ ବରେ ନଖମଦଭୂତ ଶୃଙ୍ଗମ, ୟାକୁ ଆଉ ଏଇଠି ଆପଣଙ୍କୁ କହିବାର ଆବଶ୍ୟକତା ନାହିଁ। ସେ ନୃସିଂହ ଭଗବାନ ଯିଏକି ହିରଣ୍ୟକଶିପୁକୁ ତାଙ୍କର ଜଙ୍ଘ ଦେହ ଉପରେ ପକେଇ ଦେଇକି ଆକାଶରେ ମରିବି ନାହିଁ, ଭୂମିରେ ମରିବି ନାହିଁ, ଜଳରେ ମରିବି ନାହିଁ, ଅଗ୍ନିରେ ପୋଡ଼ିବି ନାହିଁ, ବାୟୁରେ ମରିବି ନାହିଁ, ଅସ୍ତ୍ରରେ ଛିଡ଼ିବି ନାହିଁ, ନର ହାତରେ ମରିବି ନାହିଁ, ବାନର ହାତରେ ମରିବି ନାହିଁ, ଦେବତା ହାତରେ ମରିବି ନାହିଁ, ପଶୁ ହାତରେ ମରିବି ନାହିଁ, ସବୁ କିଛି ପ୍ରକାରାନ୍ତରେ ତାଙ୍କୁ ବ୍ରହ୍ମା ଦେଇପାରିଲେ ନାହିଁ ବର। ମୁଁ ତ ଅମର କରିପାରିବି ନାହିଁ, ଠିକ ଅଛି, ମୁଁ ଏମିତି ବର ମାଗିବି, ତା ମନକୁ ସେଇଟା it will be automatically converted into ଅମର ବର। ସେଇ ଭାବିଦେଲା, କହିଲା ଏମିତି ମାଗିଲା ଯେ ଗୋଟେ ଗୋଟେ କରି ସେ ସବୁ କହୁଛନ୍ତି, ମତେ ନର ମାରିବ ନାହିଁ, ହଁ, ମତେ ଦେବତା ମାରିବ ନାହିଁ, ହଁ, ଅସୁର ନାହିଁ, ପଶୁ ନାହିଁ, ପକ୍ଷୀ ନାହିଁ, ସବୁ ହଁ, ଆକାଶରେ ମରିବି ନାହିଁ, ଭୂମିରେ ମରିବି ନାହିଁ, ଜଳରେ ପଡ଼ିବି ନାହିଁ, ବୁଡ଼ିବି ନାହିଁ, ଅଗ୍ନିରେ ମରିବି ନାହିଁ, ସବୁ ହଁ, ତଥାସ୍ତୁ। ଏବଂ ସବୁଟାକୁ ସତ୍ୟ କରିକି ଏ ଯୋଉ ଯସ୍ୟାସ୍ତେ ହୁଏ ସମ୍ବିତ ନୃସିଂହମ ଅହಂ ଭଜେ, ସିଏ ତାଙ୍କର ବିରାଟ ବିରାଟ ନଖଟାକୁ ଅସ୍ତ୍ର କରିଦେଲେ। ଏ ନଖ ତ ଅସ୍ତ୍ର ନୁହେଁ ନା, ଆକାଶରେ ନୁହେଁ, ଜଙ୍ଘ ଉପରେ ପକେଇଦେଲେ। ସନ୍ଧ୍ୟାରେ ମରିବି ନାହିଁ, ରାତ୍ରିରେ ମରିବି ନାହିଁ, ଦିନ ବେଳେ ମରିବି ନାହିଁ। ଦିନ ରାତିରେ ସିନା ମରିବି ନାହିଁ, ସନ୍ଧ୍ୟା ତ ଦିନ ନୁହେଁ କି ରାତି ନୁହେଁ ନା। ଠିକ ସନ୍ଧି ମୁହୂର୍ତ୍ତରେ, ସେ ସନ୍ଧ୍ୟା ସମୟରେ ଘରେ ମରିବୁ ନାହିଁ, ବାହାରେ ମରିବୁ ନାହିଁ, ଆପଣଙ୍କ ଦ୍ୱାର ବନ୍ଧରେ, ଏରୁଣ୍ଡି ବନ୍ଧ ଉପରେ ତାକୁ ଧରିକରି ରଖିକରି ସବୁ କିଛି ବରକୁ ସଫଳ କରିଦେଲେ। ଏବଂ ତାକୁ ଦଳିତ ହିରଣ୍ୟ କଶିପୁ ତନୁ ଭୃଙ୍ଗମ କେଶବ ଧୃତ ନରହରି ରୂପ ଜୟ ଜଗଦୀଶ ହରେ। ସେହି ନୃସିଂହ ଭଗବାନ ଜଗନ୍ନାଥଙ୍କର ଦକ୍ଷିଣ ପାର୍ଶ୍ୱରେ ବିରାଜମାନ। ପୃଥିବୀର ହରିଥିଲେ ସେ ନରକେଶରୀ। ଏହି ପଞ୍ଚଦେବତାଙ୍କୁ ଯେ କରେ ଦର୍ଶନ, ତାଙ୍କୁ ସକଳ ପାପ ହୁଅଇ ଦହନ। ପାଞ୍ଚଟା ଦେବତା ହେଲେ କାମାକ୍ଷା, କ୍ଷେତ୍ରପାଳ, ବିମଳା, ଏଇଠି ନୃସିଂହ ଏବଂ ସ୍ୱୟଂ ଭଗବାନ ଜଗନ୍ନାଥ। ଏଇମାନେ ହେଲେ ପାଞ୍ଚ ଦେବତାଙ୍କୁ ଯିଏ ଦର୍ଶନ କରେ ସକଳ ପାପ ହୋଇ ଦହନ, ଭକ୍ତି ମୁକ୍ତି ଲାଭର ସେ ଯୋଗ୍ୟ ପାତ୍ର ହୁଏ। ପ୍ରଭୁଙ୍କୁ ଦର୍ଶନ କରି ମୋକ୍ଷ ଗତି ପାଏ। ନୃସିଂହ ଆଗରେ ବସି ଜପକର୍ମ କଲେ କୋଟିଏ ଗୁଣରେ ଫଳାଫଳ ହୁଏ ବୋଲେ ପ୍ରାଣତ୍ୟାଗ କଲେ ମିଳେ ସାଯୁଜ୍ୟ ମୁକ୍ତି। ସେଇ କଥା ପୁଣି ଆସିଗଲା। ଆପଣ ତିନିଥର ପ୍ରାଣତ୍ୟାଗ, ଜଗନ୍ନାଥ ଦର୍ଶନ, ସମୁଦ୍ରରେ ସ୍ନାନ ସାଯୁଜ୍ୟ ମୁକ୍ତିର କାରଣ। ଏ ଆଜ୍ଞା ସାକ୍ଷାତ ଜଗନ୍ନାଥ ଦେଇଛନ୍ତି। କଳ୍ପବଟର ଛାୟା ନୃସିଂହ ସୂର୍ଯ୍ୟରେ ଦୀପ୍ତିମନ୍ତ ହୋଇ ବିରାଜନ୍ତି ନିରନ୍ତରେ। ଏ କଳ୍ପବଟର ଛାୟା ନୃସିଂହ ସୂର୍ଯ୍ୟରେ ଦୀପ୍ତିମନ୍ତ ହୋଇ ବିରାଜୁଛି ନିରନ୍ତରେ। ଜ୍ଞାନ ବା ଅଜ୍ଞାନ ବସେ ଛାୟାରେ ଜନ, ଜୀବନ ତେଜିଲେ ମିଳେ ବୈକୁଣ୍ଠ ଭବନ। ତାହେଲେ କଳ୍ପବଟ ଯୋଉଠି ଅଛନ୍ତି ତାଙ୍କର ଛାଇ ନୃସିଂହ ମନ୍ଦିର ଉପରେ ସୂର୍ଯ୍ୟ ଉପରେ ପତିତ ହଉଛନ୍ତି ଏବଂ ତାଙ୍କର ଛାୟାରେ ବି ଜ୍ଞାନ ବା ଅଜ୍ଞାନରେ ଜାଣିକରି ଯଦି କିଏ ମୃତ୍ୟୁବରଣ କଲା, ଜାଣିକରି ବି ଯଦି ସେଇଠି କଳ୍ପବଟ ଛାୟାରେ ମୃତ୍ୟୁ ହେଇଗଲା, ତାହେଲେ ମିଳେ ବୈକୁଣ୍ଠ ଭୁବନ। ଅତ୍ୟନ୍ତ ଦୁର୍ବୋଧି ଯେଉଁ ମୂଢ ବ୍ୟକ୍ତିଗଣ, ଯାହାଙ୍କ ପକ୍ଷେ ଦୁର୍ଲଭ ବେଦାନ୍ତ ଶ୍ରବଣ, ଜ୍ଞାନ ବିଜ୍ଞାନ ଆଦି ତତ୍ତ୍ୱ ଯେଉଁ ନ ଜାଣନ୍ତି, ସେମାନେ ଏ କ୍ଷେତ୍ର ମଲେ ମୁକ୍ତି ଲଭନ୍ତି। କାଶୀ କ୍ଷେତ୍ରେ ମରିବାକୁ ଯାଏ ଯେଉଁ ପ୍ରାଣୀ, ତା ମରଣ ସମୟକୁ ବିଶ୍ୱେଶ୍ୱର ଜାଣି। ଏଇଟା ବଡ ତତ୍ତ୍ୱପୂର୍ଣ୍ଣ କଥା, ବଡ ତତ୍ତ୍ୱ ଅଛି ଏଥିରେ। କାଶୀ କ୍ଷେତ୍ରେ ମରିବାକୁ ଯାଏ ଯେଉଁ ପ୍ରାଣୀ, ତା ମରଣ ସମୟକୁ ବିଶ୍ୱେଶ୍ୱର ଜାଣି। ରାମ ତାରକ ମନ୍ତ୍ର ତା କର୍ଣ୍ଣରେ ଦିଅନ୍ତି, ତେଣୁ ଜ୍ଞାନ ଜନ୍ମି ତାର ହୁଏ ଦିବ୍ୟ ଗତି। କାଶୀ କ୍ଷେତ୍ର, ବିଶ୍ୱନାଥ କାଶୀ କ୍ଷେତ୍ରରେ ଯାହାର ମୃତ୍ୟୁ ହୁଏ, ଭଗବାନ ଶିବ ସେଇଠି ସେଇ ମୃତ ବ୍ୟକ୍ତିର କର୍ଣ୍ଣରେ ରାମତାରକ ମନ୍ତ୍ର ଫୁଙ୍କନ୍ତି, ଯାହା ଫଳରେ ସେ ମୃତ ଶବର କୁହନ୍ତୁ ମୃତ ଆତ୍ମାର ତାର ଜ୍ଞାନ ଉଦୟ ହୋଇ ମୁକ୍ତି ପ୍ରାପ୍ତ ହେଇଥାଏ ବୋଲିକିରି କୁହାଗଲା। କିନ୍ତୁ ଏଇଠି ମଣିଷ ମରିଗଲେ ତା କାନରେ କାହାରି କିଛି ଫୁଙ୍କିବାର ଆବଶ୍ୟକତା ପଡେ ନାହିଁ, କିଛି ଦରକାର ନାହିଁ କହିଲେ ଖାଲି। ତେଣୁ ସବୁ ଯେଉଁଠି ଅଛନ୍ତି ସବୁ ଭକ୍ତ ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ, ମୃତ୍ୟୁଟା ତାଙ୍କର ସେଇ ଶ୍ରୀକ୍ଷେତ୍ରରେ ହବ, କାରଣ ଆମେ ତ କେହି ବଞ୍ଚିବା ନାହିଁ ନା ସବୁଦିନ, ନିଶ୍ଚିତ ଭାବରେ ମୃତ୍ୟୁ ଅବଶ୍ୟମ୍ଭାବୀ। କେହି ରହି ନାହିଁ ରହିବେ ନାହିଁ ଭବରଙ୍ଗ ଭୂମି ତଳେ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଳେ। ଆରେ ଭଗବାନ କେତେ ରାସ୍ତା ଦେଇଛନ୍ତି, ଆରେ କେତେ ଏ ମଣିଷକୁ କେତେ କରୁଣା କରିନାହାନ୍ତି ଯେ ତୁ ମୋର ଶରଣାଗତିରେ ଆସିବା ପାଇଁ ତୋ ପାଇଁ ଅନେକ ରାସ୍ତା ଖଞ୍ଜା ହେଇଛି, ତୁ ଖାଲି ତୋ ଜ୍ଞାନଟାକୁ ବୁଦ୍ଧିଟାକୁ ବିବେକଟାକୁ ଖଟେଇ କରି ମୋ ଚରଣରେ ଟିକେ ମନଟା ଲଗା, ସେଇ ରାସ୍ତାରେ ଆସିଲେ ମତେ ପାଇଯିବୁ। ଆହା, କେତେ କଥା, କି କଥା ଗୁଡାକ ଇଏ କହିଛନ୍ତି। ସାଧାରଣ ଭାବରେ ଦର୍ଶନ କଲେ ମୃତ୍ୟୁରୁ ମୁକ୍ତି ମିଳିବ, ସେଇଠି ମୃତ୍ୟୁବରଣ କଲେ ମୁକ୍ତି ମିଳିବ, ସମୁଦ୍ରରେ ସ୍ନାନ କଲେ ମୁକ୍ତି ମିଳିବ। ଆଉ ଗୋଟେ କଥା କହିଛନ୍ତି, ଇନ କେସ୍ କେହି ଯଦି ସେଇଠିକୁ ଯାଇ ନ ପାରିଲା, ଜଞ୍ଜମ ବାପି ସ୍ମରଣ ଭାବମ ତେଜତ୍ୟନ୍ତେ କଲେବରମ ତମ ତମ ଏବେତି କୌନ୍ତେୟ ସଦା ତଦ୍ଭାବ ଭାବିତ। ଯେଉଁ ଯେଉଁ କଥାକୁ ସ୍ମରଣ କରି ମରଣ କରେ, ମୃତ୍ୟୁବରଣ କରେ ମଣିଷ, ସମୟରେ ସେଇ ସେଇ କଥା ସେଇ ସେଇ ଭାବରେ ସେ ଜନ୍ମଗ୍ରହଣ କରିଥାଏ। ତେଣୁ ମଲା ବେଳେ ଯିଏ ମା ମତେ ଯିଏ ସ୍ମରଣ କରନ୍ତି, ମୃତ୍ୟୁ କାଳେ ଯୋଉ ମାମେବ ସ୍ମରଣ ମୁକ୍ତ୍ୱା କଲେବରମ, ମୃତ୍ୟୁ ଅନ୍ତକାଲେ ଯୋ ମାମେବ ସ୍ମରଣ ମୁକ୍ତ୍ୱା କଲେବରମ ସହ ପ୍ରଜାତି ତ୍ୟଜନ ଦେହಂ ସଦା ତଦ୍ଭାବ ଭାବିତ। କହିଲେ ସିଏ ମତେ ସ୍ମରଣ କରିକିରି ଯଦି ତାର ମୃତ୍ୟୁ ହେଲା, ସିଏ ବୈକୁଣ୍ଠ ପ୍ରାପ୍ତ ହବ। ଏଇ କଥା ଭଗବାନ କହିଛନ୍ତି। ୟା ଠାରୁ ଆଉ କି ସହଜ ଉପାୟ ଆପଣଙ୍କୁ ଦିଆଯାଇପାରେ, ମତେ ଦିଆଯାଇପାରେ ବା ଆମ କାହାକୁ ଦିଆଯାଇପାରେ? ତେଣୁ ଯୋଉ ମୂଢ ଏ କଥା ବୁଝନ୍ତି ନାହିଁ, ଜାଣନ୍ତି ନାହିଁ, ୟାକୁ ମିଥ୍ୟା ବୋଲି ବିଚାର କରନ୍ତି, ସେମାନେ ସେମିତି ମୂଢ ହେଇକରି ରହିଥିବେ, ରହିଥାନ୍ତୁ, ଆମର କିଛି କଥା ନାହିଁ। ଭଗବାନ ପ୍ରଭୁ କଣ କହିଲେ? କୃଷ୍ଣ ତ୍ୱଦୀୟ ପାଦ ପଙ୍କଜେ, କୃଷ୍ଣ ତ୍ୱଦୀୟ ପାଦ ପଙ୍କଜ ପଞ୍ଜରାନ୍ତେ, ଆହା, ଅଦୈବ ମେ ବିଶତୁ ମାନସ ରାଜହଂସ ପ୍ରାଣ ପ୍ରୟାଣ ସମୟେ କଫବାତ ପିତ୍ତେ କଣ୍ଠାବରସନ ବିଧୌ ସ୍ମରଣಂ କୁତସ୍ତେ। ତେଣୁ ଭକ୍ତ କହୁଛି, କୃଷ୍ଣ ତ୍ୱଦୀୟ ପଦପାଙ୍କ ପଙ୍କଜ ପଞ୍ଜରାନ୍ତେ ଅଦ୍ୟୈବ ମେ ବିଶତୁ ମାନସ ରାଜହଂସ। ଆଜି ଏକା ଆପଣଙ୍କ ପଦ ପ୍ରାନ୍ତରେ ମତେ ବିରାଜମାନ କରନ୍ତୁ, ଆପଣଙ୍କ ପଦ ପ୍ରାନ୍ତରେ ସ୍ଥାନ ଦିଅନ୍ତୁ, କାରଣ ମୋର ଯେତେବେଳେ ପ୍ରାଣଟା ପଳେଇ ଯିବାର ସମୟ ଆସିବ, ସେତେବେଳେ ପ୍ରାଣ ପ୍ରୟାଣ ସମୟରେ କଫବାତ ପିତ୍ତି କଣ୍ଠାବରୋଧନ ବିଧୌ ସ୍ମରଣ କୁତସ୍ତେ। ସେଇ ସମୟରେ ତ ମୋର କଣ୍ଠଟା କଫ ବାତ ପିତ୍ତରେ ରୁଦ୍ଧ ହେଇଯିବ ନା, ମୁଁ କୃଷ୍ଣ ବୋଲିକିରି କହିପାରିବି କେତେବେଳେ? ତେଣୁ ଆଜି ହିଁ ମତେ ଆପଣଙ୍କ ପାଖରେ ପହଞ୍ଚାନ୍ତୁ। ଏଇ କଥା ସେ କହିଛି, ଭକ୍ତ କହୁଛି। ତେଣୁ ଏଇଠି ବି ସେଇ କଥା କଥିତ ଅଛନ୍ତି ଯେ କିନ୍ତୁ ଏ କ୍ଷେତ୍ରରେ ଯେହୁ ପ୍ରାଣ ତ୍ୟାଗ କରେ ସେ ଦିବ୍ୟ ମୁକ୍ତି ଲାଭ କରଇ ସତ୍ୱରେ। କାଶୀ କ୍ଷେତ୍ରେ ମରିବାକୁ ଯାଏ ଯେଉଁ ପ୍ରାଣୀ, ତା ମରଣ ସମୟକୁ ବିଶ୍ୱେଶ୍ୱର ଜାଣି ରାମ ତାରକ ମନ୍ତ୍ର ତା କର୍ଣ୍ଣରେ ଦିଅନ୍ତି। ତେଣୁ ଜ୍ଞାନ ଜନ୍ମି ତାର ହୁଏ ଦିବ୍ୟ ଗତି। ଉପଦେଷ୍ଟାଙ୍କର ମହାତ୍ମ୍ୟରେ ତାର ଜ୍ଞାନ ଅନ୍ୟଥା ଭାବକୁ ପାଏ ନାହିଁ କଦାଚନ। ସେଠି ଉପଦେଶ ଲାଭ କଲେ, ବିଶ୍ୱେଶ୍ୱରଙ୍କର ରାମ ତାରକ ମନ୍ତ୍ର ଶ୍ରବଣ କଲେ ହିଁ ମୁକ୍ତ ପ୍ରାପ୍ତ ହେବ। କିନ୍ତୁ ଏଇଠି କଣ କହିଲେ? କିନ୍ତୁ ଏ କ୍ଷେତ୍ରରେ ଯେହୁ ପ୍ରାଣ ତ୍ୟାଗ କରେ ସେ ଦିବ୍ୟ ମୁକ୍ତି ଲାଭ କର ସତ୍ୱରେ। କର୍ମ ଫଳ ଭୋଗୀ ଯେହୁ ଅଜ୍ଞାନ ବ୍ୟକ୍ତି, ତାର ଏ ଜନ୍ମରେ କେବେ ନ ଜନ୍ମ ଏ ଭକ୍ତି। ଜନ୍ମ ମରଣରେ ଯେହୁ ଆସକ୍ତ ହୋଇଣ ଅଜ୍ଞାନ ବଶ ଭ୍ରମୁଥାଏ ପୁନଃ ପୁନଃ। ତେଣୁ ଭକ୍ତି ହବାଟା, ଭକ୍ତି ଜାତ ହବାଟା ନୁହେଁ।
ସମସ୍ତଙ୍କ ହୃଦୟରେ ଭକ୍ତି ଜାତ ହବ ନାହିଁ। ଅଜ୍ଞାନ ବଶରୁ ଭ୍ରମୁଥାଏ ପୁନଃ ପୁନଃ, ଜନ୍ମ ମରଣ ସେହୁ ଆସକ୍ତ ହୋଇନ, କର୍ମ ଫଳ ଭୋଗି ହେଉ ଯେହୁ ଅଜ୍ଞାନ ବ୍ୟକତି, ତା ଏ ଜନ୍ମରେ କେବେ ନ ଜନ୍ମ ଭକ୍ତି। ସାଧୁ ସୁଶୀତଳ ସୁନିର୍ମଳ ଗଙ୍ଗା ନୀର ପରିତ୍ୟାଗ କରି ଯେହ୍ନେ ତୁଷାତୁର ନର କ୍ଷୁଦ୍ର ସରୋବର ପାଶେ କରଇ ଗମନ, ସେହିପରି ଯେତେ ଜ୍ଞାନହୀନ ମୂଢ ଜନ। ଗଙ୍ଗା କୂଳରେ ବସିଥିବେ ଥିବେ, ଆରେ ଗଙ୍ଗା ଜଳର କିଛି ମାତ୍ର ସ୍ପର୍ଶ, କିଛି ମାତ୍ର ଜଳକଣା ପ୍ରାପ୍ତିରେ ମଣିଷ ମୋକ୍ଷ ପ୍ରାପ୍ତ ହେଉଛି। ଯେଉଁ ଗଙ୍ଗା ଜଳରେ କି ସମସ୍ତ ପ୍ରକାର ଔଷଧୀୟ ଶକ୍ତି ଅଛନ୍ତି ବୋଲିକିରି ଆମର ଚିକିତ୍ସା ଶାସ୍ତ୍ର ମଧ୍ୟ କହୁଛି। ତେଣୁ ଗଙ୍ଗା ଜଳ ହଉଛି ସବୁ କିଛି ରୋଗ ନିବାରଣର ଔଷଧ। ସେଇ ଗଙ୍ଗା ନିକଟରେ ଥାଇକରି ଯଦି କୋଉଠି ପାଣି ପିଇବି, କୋଉ ପାଣି ପିଇବି, ପାଣି ଏଇ ପାଖରେ ନାହିଁ, କୋଉଠି ଗୋଟେ ଯାଇକି ସରୋବରରେ ଯାଇକରି ଯୋଉଠି ମଣିଷ ସଦାବେଳେ ଶୌଚ ହଉଛି, ଗାଧଉଛି, ଆଉ କଣ କରୁଛି, ପିଇବ, ତା ଭଳିଆ ଯେମିତି ସେ ଯେମିତି ଅଜ୍ଞାନ, ସେମିତି ଏସବୁ ଜାଣିକରି ଯାହା ହୃଦୟରେ ଭକ୍ତି ଜାତ ହଉନାହିଁ, ସିଏ ମଧ୍ୟ ଜଣେ ମୂଢ ଜନ। କ୍ଷୁଦ୍ର ସରୋବର ପାଶେ କରେ ଗମନ, ସେହିପରି ଯେତେ ଜ୍ଞାନହୀନ ମୂଢ ଜନ, ସେ ଏହି ଉତ୍ତମ କ୍ଷେତ୍ର ପରିତ୍ୟାଗ କରି ଅନ୍ୟାନ୍ୟ କ୍ଷେତ୍ରରେ ଭ୍ରମୁଥାନ୍ତି ଘୁରି ଘୁରି। ଆମେ ମନା କରୁନାହୁଁ ସମଗ୍ର ଭାରତ ବର୍ଷରେ ତୀର୍ଥକ୍ଷେତ୍ର ପରିଦର୍ଶନ କରିବା ପାଇଁ, ନିଶ୍ଚୟ କରିବେ, କିନ୍ତୁ ସବୁ ତୀର୍ଥକ୍ଷେତ୍ର ପରିଦର୍ଶନ କରିସାରିଲା ପରେ ମଧ୍ୟ ଜଗନ୍ନାଥ ତୀର୍ଥ ଶ୍ରୀକ୍ଷେତ୍ର ପୁରୁଷୋତ୍ତମ କ୍ଷେତ୍ରକୁ ସେଇଟା କୁହାଯାଏ। ଆମର ଅଛି ଆପଣର ଯୋଉ ଚାରି କ୍ଷେତ୍ର, ବଦ୍ରୀନାଥ, ବଦ୍ରିକାନାଥ, ରାମେଶ୍ୱରନାଥ, ଦ୍ୱାରିକାନାଥ, ଇଏ ସବୁ ଦର୍ଶନ କରିସାରିଲେ ମଧ୍ୟ ଏଇଠି ଜଗତର ନାଥ ଜଗନ୍ନାଥଙ୍କୁ ଦର୍ଶନ ନ କଲେ ସେଇ ସବୁ ଫଳ ସମ୍ପୂର୍ଣ୍ଣ ପ୍ରାପ୍ତ ହୁଏ ନାହିଁ ବୋଲିକି କୁହାଯାଏ। ଅନ୍ୟାନ୍ୟ ତୀର୍ଥରେ ଭ୍ରମୁଥାନ୍ତି ଘୁରି ଘୁରି, ସେମାନେ କେବଳ ବାଞ୍ଛା ଫଳକୁ ଲଭିଣ ତୃପତି ଲଭନ୍ତି ମୋକ୍ଷ ପଥ ନ ପାଇଣ। ଅନ୍ୟାନ୍ୟ ତୀର୍ଥରେ ଯେଉଁମାନେ ଦର୍ଶନ କରନ୍ତି ସେମାନେ ତାଙ୍କର ମନୋବାଞ୍ଛିତ ଫଳ ପାଆନ୍ତି, ଅର୍ଥାତ୍ କାମ, ଧର୍ମ, ଅର୍ଥ ଏବଂ କାମ, ପୁଣ୍ୟ ପ୍ରାପ୍ତ ହୁଅନ୍ତି, କାମନା ପୂରଣ ହୁଏ, ଅର୍ଥ ପ୍ରାପ୍ତ ହୁଏ, କିନ୍ତୁ ଚତୁର୍ବର୍ଗର ଫଳର ଯୋଉ ଶେଷ ଫଳଟା କେବେ ମଧ୍ୟ ପ୍ରାପ୍ତ ହୁଏନି, ମୋକ୍ଷ ପାଆନ୍ତି ନାହିଁ। ସମୁଦ୍ର ସ୍ନାନରେ ବିଷ୍ଣୁଙ୍କର ଦର୍ଶନରେ, ବଟ ତଳେ ମୃତ୍ୟୁ ଏହି କ୍ଷେତ୍ର ମରଣରେ, ସାଯୁଜ୍ୟ ମୁକ୍ତି ଲାଭ ହୁଅଇ ନିଶ୍ଚୟ, ଏ କଥାରେ ଅଣୁମାତ୍ର ନାହିଁ ଯେ ସଂଶୟ। ଏ କ୍ଷେତ୍ର ଯେକୌଣସି ସ୍ଥାନେ ହେଲେ ମୃତ୍ୟୁ, ସେ ମୃତ୍ୟୁ ହୋଇ ନିଶ୍ଚୟ ମୁକ୍ତିର ହେତୁ। ଏହି କ୍ଷେତ୍ର ମଧ୍ୟେ ଯେବା ଯେଉଁ ବିଷୟରେ ଭକ୍ତି ସହିତ ବିଶ୍ୱାସ କରଇ ଅନ୍ତରେ, ତାର ସେହୁ ବିଷୟରୁ ମୁକ୍ତି ଲାଭ ହୁଏ। ତେଣୁ ତୁଲ୍ୟ ତୀର୍ଥ ଜଗ, ତାର ସେହୁ ବିଷୟରୁ ମୁକ୍ତି ହୁଏ ଲାଭ, ଏଣୁ ଏହା ତୁଲ୍ୟ ତୀର୍ଥ ଜଗତେ ଦୁର୍ଲଭ। କଣ କହିଲା? ଏହି କ୍ଷେତ୍ର ମଧ୍ୟେ ଯେବା ଯେଉଁ ବିଷୟରେ ଭକ୍ତି ସହିତ ବିଶ୍ୱାସ କରଇ ଅନ୍ତରେ, ତାର ସେହୁ ବିଷୟରୁ ମୁକ୍ତି ହୁଏ ଲାଭ, ଏଣୁ ଏହା ତୁଲ୍ୟ ତୀର୍ଥ ଜଗତେ ଦୁର୍ଲଭ। ଏହାର ଟିକେ ତତ୍ତ୍ୱ ନିଶ୍ଚିତ ଭାବରେ ଅଛି। ଏହି କ୍ଷେତ୍ର ମଧ୍ୟେ ଯେବା ଯେଉଁ ବିଷୟରେ, ଯିଏ ଯେଉଁ ବିଷୟରେ ବିଶ୍ୱାସ କରିକରି ଏହି କ୍ଷେତ୍ରରେ ପହଞ୍ଚିଥିବ, ତାର ସେହି ବିଷୟରୁ ମୁକ୍ତି ଲାଭ ହୁଏ। ତାର ବିଭିନ୍ନ ଅର୍ଥ କରାଯାଇପାରେ। କିଏ ଜଣେ ଆସିକି ମୁଁ ଦୁରାରୋଗ୍ୟ ରୋଗରେ ମୋର ପଣ୍ଡିତ, ମୋର ବଂଶ ସାରା ସବୁବେଳେ ମରିଯାଉଛନ୍ତି, କେହି ବଞ୍ଚୁନାହାନ୍ତି, ପ୍ରଭୁ ଆପଣଙ୍କୁ ଆସିକି ଦର୍ଶନ କରିଛି, ବଂଶଟା ରକ୍ଷା ହେଇଯିବ ବୋଲେ ସେଇ ବିଷୟରେ ସେଇଟା ମୁକ୍ତି ଲାଭ ହବ, ବଂଶ ରକ୍ଷା ହେଇଯିବ, ଏପରି ଅର୍ଥ କରାଯାଇପାରେ। ତାର ସବୁ ବିଷୟରେ ମୁକ୍ତି ହୁଏ ଲାଭ, ଏଣୁ ଏହା ତୁଲ୍ୟ ତୀର୍ଥ ଜଗତେ ଦୁର୍ଲଭ। ସେମିତି ବହୁତ କଥା। ଯେ ପୁରୁଷୋତ୍ତମ ଛାଡି ଅନ୍ୟ ତୀର୍ଥ ଲୋଡ଼େ, ସେ ବିଷ୍ଣୁ ମାୟାରେ ପଡି ମୁକ୍ତି ପଥ ହୁଡ଼େ। ହେ ଯମ ତୁମକୁ କିବା କହିବି ଅଧିକ, ସାକ୍ଷାତେ ଦେଖିଲ ବିଷ୍ଣୁ ରୂପ ହେଲା। କାକ ତମେ ତ ଦେଖିଛ, କାକ ଚତୁର୍ଭୁଜ ବିଷ୍ଣୁ ହେଇଗଲା। କାକ ପକ୍ଷୀ ଅବା କେଉଁ ପୁଣ୍ୟ କରିଥିଲା, କେବଳ ଏ କ୍ଷେତ୍ରେ ମରି ମୁକ୍ତି ଲଭିଲା। ଅନ୍ତର୍ବେଦୀ ରକ୍ଷା ପାଇଁ 8 ଗୋଟି ଶକ୍ତି ମୋ ଦେହ ମୁହିଁ ଉତପତି। ଇଏ ଜଗତ ଜନନୀ ଲକ୍ଷ୍ମୀ ଠାକୁରାଣୀ କହୁଛନ୍ତି, ଅନ୍ତର୍ବେଦୀ ରକ୍ଷା ପାଇଁ 8ଟି ଶକ୍ତି ମୋ ଦେହରୁ ମୁଁ ଉତ୍ପତ୍ତି କରିଥିଲି। କେମିତି କରିଥିଲି? କିଏ କିଏ? ତହିଁ ପରେ ମହାଦେବ ପତ୍ନୀ କାମନାରେ ଉପାସନା କଲେ ମୋତେ ଉଗ୍ର ତପସ୍ୟାରେ। ସେଇ ସ୍ଥାନରେ ମଧ୍ୟ ଯେତେବେଳେ ସତୀଙ୍କର ତିରୋଧାନ ହେଲା, ମହାଦେବ ପରବର୍ତ୍ତୀ ପତ୍ନୀ ଜଣେ ଉପଯୁକ୍ତା ପତ୍ନୀ ସତୀ ଭଳିଆ ପତ୍ନୀ ପ୍ରାପ୍ତି ନିମନ୍ତେ ମଧ୍ୟ ଉଗ୍ର ତପସ୍ୟା କରିଥିଲେ ବୋଲି କୁହାଯାଉଛି ଲକ୍ଷ୍ମୀ।
ତେଣୁ ତାଙ୍କର ମହାଦେବଙ୍କର ମନୋକାମନା ପୂର୍ଣ୍ଣ କରିକି ସେ ପାର୍ବତୀଙ୍କୁ ପତ୍ନୀ ରୂପରେ ପାଇଥିଲେ। ୟାର ଅର୍ଥ ମତେ ସେୟା। ଏବଂ ମୋ ଦେହରୁ ତହିଁପରେ ମହାଦେବ ପତ୍ନୀ କାମନାରେ ଉପାସନା କଲେ ମତେ ଉଗ୍ର ତପସ୍ୟାରେ। ତାଙ୍କ ତପସ୍ୟାରେ ମୁଁ ଯେ ସନ୍ତୁଷ୍ଟ ହୋଇଲି, ନିଜ ଶରୀରରୁ ଗୌରୀଙ୍କି ଜାତ କଲି। ଲକ୍ଷ୍ମୀ କହୁଛନ୍ତି, ମୋ ଶରୀରରୁ ମୁଁ ଗୌରୀଙ୍କୁ ଜାତ କରିକି ତାଙ୍କର ପତ୍ନୀ ରୂପରେ ତାଙ୍କୁ ଅର୍ପଣ କଲି। ସେକାଳେ ଚାହିଁ ମୁଁ ତାଙ୍କୁ ବୋଇଲି, ଗୋ ଭଦ୍ରେ, ଯାହା ମୁଁ କହୁଛି ତାହା ପାଳିବ ଅଛିଦ୍ରେ। ତେଣୁ ପାର୍ବତୀ ହେଉଛନ୍ତି ଲକ୍ଷ୍ମୀଙ୍କର ଦ୍ୱିତୀୟ ରୂପ। ପାର୍ବତୀ ଗୌରୀଙ୍କୁ ମାଙ୍କୁ କହିଲେ ଲକ୍ଷ୍ମୀ କଣ, ଗୋ ଭଦ୍ରେ, ସେକାଳେ ଚାହେଁ ମୁଁ ତାଙ୍କୁ ବୋଇଲି, ଗୋ ଭଦ୍ରେ, ଯାହା ମୁଁ କହୁଛି ତାହା ପାଳିବ ଅଛିଦ୍ରେ, ତୁମ୍ଭ ଶରୀରରୁ ଅଷ୍ଟମୂର୍ତ୍ତି କର ଜାତ, ସେ ଅନ୍ତର୍ବେଦୀରେ ଅଷ୍ଟ ଦିଗେ ହୁଅନ୍ତୁ ସ୍ଥିତ। ଇଏ କହିଲେ, ମୋ ଦେହରୁ ମୁଁ ଆଠଟା ଶକ୍ତି ଜାତ କଲି। କେମିତି? ଏହିପରି ଭାବରେ ସେ ପ୍ରଥମେ ଗୌରୀଙ୍କୁ ଜାତ କଲେ ଏବଂ ଗୌରୀଙ୍କୁ କହିଲେ, ତୁମ ଦେହରୁ ତୁମ ଅଷ୍ଟଶକ୍ତି ଜାତ କର। ସେଇ ଅଷ୍ଟଶକ୍ତି ଆମେ ଯେଉଁମାନେ କି ଅନ୍ତର୍ବେଦର ଅଷ୍ଟ ଦିଗେ ହୁଅନ୍ତୁ ସ୍ଥିତ, ଯେ ଯାହା ସ୍ଥାନରେ ବସି ବେଦିକି ପାଳିବେ, କ୍ଷେତ୍ରବାସୀ ଜନେ ତାଙ୍କୁ ବଳି ଭୋଜା ଦେବେ। ବଳି ଭୋଜା କହିଲେ କ୍ଷେତ୍ରବାସୀ ଜନେ ତାଙ୍କୁ ବଳି ଭୋଜା ଦେବେ କହିଲେ ଆଣିକିରି ଛେଳି ମେଣ୍ଢା ଇତ୍ୟାଦି ଆଣିକିରି ହାଣିବେ କଥା ମୋ ମତରେ କୁହାଯାଉ ନାହିଁ। ବଳି ଭୋଜା ମାନେ ଆପଣ ପୁଷ୍ପମ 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 ଫଲମ ତୋୟମ ଯୋ ମେ ଭକ୍ତ୍ୟା ପ୍ରଯଚ୍ଛତି ତଦହಂ ଭକ୍ତି ପ୍ରଭୂତମ ଅଶ୍ନାମି ପ୍ରଯତାତ୍ମନଃ। ମା କେବେ ତାର ସନ୍ତାନର ରକ୍ତପାନ କରେ ନାହିଁ, କେବେ ମଧ୍ୟ କରେ ନାହିଁ। ଆପଣମାନେ ଜାଣିଛନ୍ତି, ଭାଗବତରେ ଜଡ଼ ଭରତକୁ ଟାଣି ଟାଣି ନେଇଗଲେ, ୟା ମୁଣ୍ଡରେ କିଛି ନାହିଁ, ବୁଦ୍ଧି ନାହିଁ, ୟାକୁ ଦେବା ବଳି ଭଜା ଦେଇଦେବା, କାଳି ତ ଚାହୁଁଛି, ତାକୁ ବଳି ଭଜା ଦରକାର, ବଳି ଭଜା ଦେଲେ ସେ ଆମକୁ ଆହୁରି ଶକ୍ତି ପ୍ରଦାନ କରିବେ, ତାନ୍ତ୍ରିକ ଶକ୍ତି ପ୍ରଦାନ କରିବେ। କାଳି କାଳି ଯେତେବେଳେ ନେଇଗଲେ, ଇଏ ତ ଯାହା କହିଲେ ହଁ, ଇଏ ଜାଣିଛନ୍ତି ଏ ଜୀବନଟା ଅସାର, ମୁଁ ଆସିଛି ମୋର ଯୋଉ ପ୍ରାରବ୍ଧର କର୍ମଫଳଟାକୁ ନଷ୍ଟ କରିବା ପାଇଁ, ଏଇଠି ମୃତ୍ୟୁ ହେଲା ପରେ ଯେ ମୁଁ ପୁଣି ଠିକ ମୋର ପୂର୍ବଜନ୍ମ ପାଇବି। ତେଣୁ ଯାଇକରି ସେ ପ୍ରସ୍ତୁତ ହେଇକି ଜାଣି ଜାଣିକି ପ୍ରସ୍ତୁତ ହେଇଗଲେ। ମହାକାଳୀଙ୍କ ସମକ୍ଷରେ ଯେତେବେଳେ ଜଡ଼ ଭରତଙ୍କୁ ଉପସ୍ଥିତ କରାଇକି ମୁଣ୍ଡଟା ନୁଆଇବାକୁ କହିଲେ, ସେ ଯୋଉ କାଷ୍ଠରେ ମୁଣ୍ଡଟା ଦେଇଛନ୍ତି, ବିରାଟ ଖଡ ଧରିକିରି ହାଣିବାକୁ ଯେତେବେଳେ ଯାଉଛି, ସଙ୍ଗେ ସଙ୍ଗେ ମହାମାୟା ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବା ଧାତ୍ରୀ ସ୍ୱାହା ସ୍ୱଧା ନମସ୍ତୁତେ, ସିଧା ସେଇ ତ୍ରିଶୂଳ ଧାରିଣୀକୁ ଯେମିତି ମହିଷାକୁ ମାରିଥିଲେ, ଠିକ ସେଭଳି ସେଇ ଯୋଉ ତାନ୍ତ୍ରିକ ମାନଙ୍କୁ ସେ ସେଠି ହତ୍ୟା କଲେ। ତେଣୁ ମାର ଯଦି ରକ୍ତପାନ କରିବାର ଇଚ୍ଛା ଥାନ୍ତା, ତାର ଯଦି ବଳିଭଜା ଏମିତି ନେବାର ଇଚ୍ଛା ଥାନ୍ତା, ତାହେଲେ ସେ ଜଡ଼ ଭରତଙ୍କୁ କଣ ସେଇଠି ରକ୍ଷା କରିଥାନ୍ତେ ନା? ଏଇଟା ଆମର ଗୋଟେ ଭୁଲ ଧାରଣା। ତେଣୁ ବଳି ଭଜା କହିଲେ ଯାହା ପାଇଁ ଯୋଉ ପ୍ରକାର, କାହା ପାଇଁ ମୁଆଁ, କାହା ପାଇଁ ଫଳ, କାହା ପାଇଁ ଏ ସବୁ ଯାହା ଯାହା ଦରକାର, କାହା ପାଇଁ କୁଷ୍ମାଣ୍ଡ, ଏ ସବୁ ଯାହା ଦରକାର ସେଇ ବଳି ଭଜା ତୁମକୁ ଦେବେ ବୋଲିକିରି ଏଠି ଲକ୍ଷ୍ମୀ ଠାକୁରାଣୀ କହିଲେ। ମୋ ମୁଖୁ ଏମନ୍ତ ଆଜ୍ଞା ଲଭନ୍ତେ ଗୌରୀ ଅଷ୍ଟ ଦିଗେ ବାସ କଲେ ଅଷ୍ଟମୂର୍ତ୍ତି ଧରି, ବଟମୂଳ ଅଗ୍ନିକୋଣେ ବିଜୟ ମଙ୍ଗଳା। ଯେଉଁମାନେ ବଡ ବଡ ଦେଉଳକୁ ଭିତରେ ଶ୍ରୀକ୍ଷେତ୍ରଟାକୁ ଯାଇକି ତନ୍ନ ତନ୍ନ କରି ଦେଖିଛନ୍ତି, ସବୁ କିଛି ପରିଦର୍ଶନ କରିଛନ୍ତି, ସେମାନେ ଚକ୍ଷୁ ବୁଜିକରି ଟିକେ ଦେଖି ଦିଅନ୍ତୁ। କଣ? ବଟମୂଳ ଅଗ୍ନିକୋଣେ ବିଜୟ ମଙ୍ଗଳା, ପଶ୍ଚିମ ଦିଗରେ ବାସ କରିଲେ ବିମଳା। ଶଙ୍ଖ ପୂର୍ବ ଭାଗ ସ୍ଥିତ ବାୟବ୍ୟ କୋଣରେ, ଶଙ୍ଖ ପୂର୍ବ ଭାଗ ସ୍ଥିତ ବାୟବ୍ୟ କୋଣରେ, ଶଙ୍ଖର ପୂର୍ବ ଭାଗରେ ଥିବାର ବାୟୁ କୋଣ, ଅର୍ଥାତ୍ ଏଇଟା ଜଗନ୍ନାଥ ବଡ଼ଦେଉଳର ସେଇ ଯୋଉ ଅନ୍ତର୍ବେଦୀ ଅଛନ୍ତି, ସେଇ ଅନ୍ତର୍ବେଦୀର ପ୍ରତ୍ୟେକ କୋଣ ବିଷୟ ଏଠି କୁହାଯାଉଛି। ଶଙ୍ଖ ପୂର୍ବ ଭାଗ ସ୍ଥିତ ବାୟବ୍ୟ କୋଣରେ ବିଜୟ କଲେ ଦେବୀ ସର୍ବମଙ୍ଗଳା ନାମରେ। ଉତ୍ତର ଦିଗରେ ଅର୍ଦ୍ଧାଶନି ବାସ କଲେ। ଲମ୍ବା ନାମେ ଦେବୀ ଐଶାନ୍ୟ କୋଣରେ ବସିଲେ। ଲମ୍ବା ବୋଲିକିରି ଜଣେ ଦେବୀ ସେ ଐଶାନ୍ୟ କୋଣରେ ବସିଲେ। ପୂର୍ବେ ମରିଚିକା, ଦକ୍ଷିଣରେ କାଳରାତ୍ରି। ମରିଚିକା ନାମ୍ନୀ ଦେବୀ ପୂର୍ବ ଦିଗରେ ଏବଂ ଦକ୍ଷିଣରେ କାଳରାତ୍ରି ଅବସ୍ଥାନ କଲେ। ନୈଋତରେ ଚଣ୍ଡ ରୂପା ଦେବୀ ବସିଛନ୍ତି। ପୂର୍ବେ ମରିଚିକା, ଦକ୍ଷିଣରେ କାଳରାତ୍ରି।
ନୈଋତ କୋଣରେ ଚଣ୍ଡରୂପା ଦେବୀ ବସିଲେ। ଏହି ଉଗ୍ରରୂପା ଅଷ୍ଟଶକ୍ତି ବସିଣ ଅନ୍ତର୍ବେଦୀକି ସେ ରକ୍ଷା କରିଛନ୍ତି ଜାଣ। ଅନ୍ତର୍ବେଦୀ ଭଗବାନ ଜଗନ୍ନାଥଙ୍କର ଆସ୍ଥାନଟାକୁ ଏଇ ଅଷ୍ଟଦେବୀ ଅଷ୍ଟଶକ୍ତି ହିଁ ରକ୍ଷା କରିଛନ୍ତି। ଅଳପ ସୁକୃତ କରିଥାନ୍ତି ଯେଉଁ ନରେ ଏ ପୁଣ୍ୟ ସ୍ଥାନ ଦୁର୍ଲଭ, ତାହାଙ୍କ ପକ୍ଷରେ ଅଷ୍ଟମୂର୍ତ୍ତି ଦର୍ଶନରେ ପାପ କ୍ଷୟ ଯାଏ। ଅଶ୍ୱମେଧ କଲା ଫଳ ପ୍ରାପ୍ତ ହୁଏ ରୁଦ୍ରନ୍ତେ ଅଙ୍ଗୁତ ଅଷ୍ଟଚଣ୍ଡୀ ଜାତ। ତାହା ଦେଖି ରୁଦ୍ର ହେଲେ ଅଷ୍ଟଧା ବିଭକ୍ତ। ଭଗବାନ ଶିବ ମଧ୍ୟ ନିଜେ ଆଠ ଭାଗ ହେଇଗଲେ। କଣ? ଅଷ୍ଟରୁଦ୍ର ଜାତ ହୋଇ ବିଷ୍ଣୁଙ୍କର ପାଦେ ଉପାସନା କରି ଜଣାଇଲେ ଅତି ମୋଦେ, ତୁମ୍ଭେ ଯହିଁ ବାସ କରିଥିବ ହେ ଶ୍ରୀହରି, ଆମ୍ଭେ ମାନେ ଥିବୁ ସେଇ ସ୍ଥାନେ ବାସ କରି। ମୁକ୍ତିର କାରଣ ତୁମ୍ଭେ ଲକ୍ଷ୍ମୀ ଦେବୀ କାନ୍ତ, ଅନ୍ୟ କେ କାରଣ ନାହିଁ ତୁମ୍ଭର ବ୍ୟତୀତ। ତେଣୁ ତୁମ୍ଭେ ଥିବା ସ୍ଥାନ ଛାଡି ଆମ୍ଭେ ମାନେ ଅନ୍ତର୍ଯାମୀ ନାଶ ଯିବୁ ନାହିଁ ଅନ୍ୟ ସ୍ଥାନେ। ତୁମ୍ଭଙ୍କୁ ଚିହ୍ନି ନ ପାରି ମୂଢ଼ମତି ନରେ ପୋଡ଼ି ମରୁଥାନ୍ତି ପଡ଼ି ବିଷୟା ନଳରେ। ହେ ନିର୍ମଳ ଜଳଧର ସନ୍ନିଭ ମୁରାରୀ, ଆମ୍ଭଙ୍କ ପାଶରେ ରଖ ଅନୁଗ୍ରହ କରି। ଏହା ଶୁଣି ଜଗନ୍ନାଥ ପ୍ରସନ୍ନ ହୋଇଲେ, କ୍ଷେତ୍ରପାଳ କରି ସେମାନଙ୍କୁ ରଖାଇଲେ। ଅଷ୍ଟ କ୍ଷେତ୍ରପାଳ, କ୍ଷେତ୍ରପାଳ ଶିବ, କିନ୍ତୁ ସେଇମାନଙ୍କୁ କ୍ଷେତ୍ରପାଳ କରିକି ରଖିଲେ। କାହାକୁ? ସକଳ ଦିଗରେ ପ୍ରସନ୍ନ ହେଲେ, ସକଳ ଦିଗରେ ତାଙ୍କୁ କରିଣ ସ୍ଥାପିତ, ଆପଣ ହେଲେ ତାଙ୍କ ମଧ୍ୟରେ ସୀମିତ। ସେଇ ଅଷ୍ଟ ଶମ୍ଭୁଙ୍କର ନାମ ଅଟେ ଯାହା, ବୁଝାଇ କହିବା ଯମ ଏବେ ଶୁଣ ତାହା। କପାଳ ମୋଚନ କ୍ଷେତ୍ରପାଳ କାମେଶ୍ୱର, ଯମେଶ୍ୱର ମାର୍କଣ୍ଡେୟଶ୍ୱର ବିଶ୍ୱେଶ୍ୱର, ନୀଳକଣ୍ଠେଶ୍ୱର ବଟେଶ୍ୱର, ଏହିପରି ନାମ ବହି ରହିଲେ ଗୋବିନ୍ଦଙ୍କୁ ଘେରି। କପାଳ ମୋଚନ କ୍ଷେତ୍ରପାଳ କାମେଶ୍ୱର, ଯମେଶ୍ୱର 4, ମାର୍କଣ୍ଡେଶ୍ୱର 5, ବିଶ୍ୱେଶ୍ୱର 6, ନୀଳକଣ୍ଠେଶ୍ୱର 7 ଏବଂ କଳ୍ପବଟ ମୂଳରେ ବଟେଶ୍ୱର 8। ଏଇ ଅଷ୍ଟଲିଙ୍ଗ ନାମ ବହି ରହିଲେ ଗୋବିନ୍ଦଙ୍କୁ ଘେରି। ଏଇ ଅଷ୍ଟଲିଙ୍ଗର ଦର୍ଶନ ପୂଜନ ଯେ କରେ ମୁକ୍ତି ଲାଭ କରେ ସେ ଜାଣ। କାମ ଅଭିଳାଷ ଥିଲେ ମିଳେ ସର୍ବ କାମ, ଏଥକୁ ସଂଶୟ ଚିତ୍ତେ ନ ବିଚାର ଯମ। ଏ କ୍ଷେତ୍ରରେ ମୃତ ହେବା ପ୍ରାଣୀଙ୍କ ମାନଙ୍କର ଉପରେ କେବେ ନାହିଁ ପ୍ରଭୁତ୍ୱ ତୁମର। ଯାହା ବାଞ୍ଛା କରି ଆସିଅଛ ଏଇ ସ୍ଥାନେ, ତାହା ଯାଇ ସିଦ୍ଧ କରେ ଏଠୁ ଅନ୍ୟ ସ୍ଥାନେ। ସମନଙ୍କୁ ଏ ପ୍ରକାରେ ଉପଦେଶ ଦେଇ କହିଲେ ସେ ମହାଲକ୍ଷ୍ମୀ ବ୍ରହ୍ମ ନାହିଁ, ହେ ବିଧାତା ମୋ ବଚନ ଶୁଣ ମନ ଦେଇ, ସ୍ୱାମୀଙ୍କ ଆଦେଶ ମତେ ମୁଁ ଯାହା କହି। ଇଏ ଯମଙ୍କୁ ଏ କଥା ବାରମ୍ବାର କହିଛନ୍ତି ଯେ ଶ୍ରୀକ୍ଷେତ୍ରରେ ତୁମର ଅଧିକାର ନାହିଁ, ତୁମେ ଯୁଆଡ଼େ ଯାଉଛ ଯାଅ, ପ୍ରଚୟ ପୃଥିବୀ ଆକର ପଡିଛି, ସଚରାଚର ପୃଥିବୀ, ତୁମେ ଶ୍ରୀକ୍ଷେତ୍ରକୁ ଛାଡିକିରି ସବୁ। ଏବଂ ବର୍ତ୍ତମାନ ବ୍ରହ୍ମାଙ୍କୁ କହିଲେ, ହେ ବ୍ରହ୍ମା, ମୁଁ ଯାହା ଯମଙ୍କୁ କହିଲି ମୋ ଇଚ୍ଛା ଅନୁଯାୟୀ କହିନାହିଁ, ଏଇଟା ମୋର ଆଜ୍ଞା ନୁହଁ, ଏଇଟା ପ୍ରଭୁଙ୍କ ଶ୍ରୀମୁଖ କମଳରୁ ଯୋଉ ଆଦେଶ ବାହାରିଛି ମୁଁ ତାକୁ ଏଇଠି କହିଲି। ବିଷ୍ଣୁନାଭ କମଳରୁ ତୁମର ଜନ୍ମ ହେବାରୁ ବହିଚ ଲୋକେ ପିତାମହ ନାମ। ଏହି ଜଗନ୍ନାଥଙ୍କର ଯିଏ ଭଗତ ଜନ ତାକୁ ସେ କରନ୍ତି ତ ସେ ଆତ୍ମସମର୍ପଣ। ଶରଣାଗତ ବ୍ୟକ୍ତିର କ୍ଲେଶକୁ ହରନ୍ତି, ଏ ଯମତ କଲେ ଆସି ତାଙ୍କ ପାଦେ ଭକ୍ତି। ବ୍ରହ୍ମାଙ୍କୁ କହିଛନ୍ତି, କହିଲେ ଆପଣ ତ ବିଷ୍ଣୁଙ୍କର ନାଭି କମଳରୁ ଜାତ ହେଇଛନ୍ତି, ଆପଣଙ୍କୁ ଅଧିକା କଣ କହିବେ, ଆପଣ ସ୍ୱୟଂ ବିଷ୍ଣୁ କିଏ ଜାଣନ୍ତି। ଏବଂ ବର୍ତ୍ତମାନ ଇଏ ଯମ ତ କଲେ ଆସି, ସେଇ ଯମ ଆସିକି ଭଗବାନ ବିଷ୍ଣୁଙ୍କୁ ଭକ୍ତି କଲେ, ଏହାଙ୍କ ଭକ୍ତିରେ ତ ପରିତୁଷ୍ଟ ହୋଇ ସେ ହୋଇନ, ମୋ ମୁଖେ ତୁମକୁ ଏହା କହୁଛନ୍ତି ଜାଣ। ବର୍ତ୍ତମାନ ଯମକୁ ତ ସେ ସନ୍ତୋଷ ହେଲେ, ବର୍ତ୍ତମାନ ଭଗବାନ ଶ୍ରୀ ଜଗନ୍ନାଥ ମୋ ମୁଖରେ ଆପଣଙ୍କୁ କହୁଛନ୍ତି, ହେ ବ୍ରହ୍ମା ଶୁଣ, ମୋ ମୁଖେ ତୁମକୁ ଏହା କହୁଛନ୍ତି ଜାଣ। ସୁଦର୍ଶନ ଚକ୍ର ମୁହିଁ ଆବର ଅନନ୍ତ, ମୁଁ ନିଜେ ଲକ୍ଷ୍ମୀ, ଭଗବାନ ଜଗନ୍ନାଥଙ୍କର ମହାଚକ୍ର ସୁଦର୍ଶନ ଏବଂ ଅନନ୍ତ ବାସୁକୀ ଯେ ବଳଭଦ୍ର, ଶ୍ରୀକାମପାଳମ ଭଜେ ସଂଗ୍ରାମେ ଚପଳମ, ସିଏ କାମପାଳ, ସିଏ ହଉଛନ୍ତି ବଳରାମ, ସିଏ ହଉଛନ୍ତି ବଳଭଦ୍ର। ଏଇ ସୁଦର୍ଶନ ମୋତେ ଏବଂ ବଳଭଦ୍ରଙ୍କୁ ଧରିକିରି ଏ ତିନି ଜଣଙ୍କୁ ସଙ୍ଗେ ଘେନି ଜଗନ୍ନାଥ ଏ ସ୍ୱର୍ଣ୍ଣମୟ ବାଲି ପୂର୍ଣ୍ଣ କ୍ଷେତ୍ରରେ ନିବାସ କରିନଛନ୍ତି ନିରନ୍ତରେ। ଅତ୍ୟାଜ୍ୟ ଅଟଇ ଜାଣ ତାଙ୍କର ଏ କ୍ଷେତ୍ର, ଏଥିରେ ଯେ ବସଇ ସେ ହୁଏ ପବିତ୍ର। ଅତ୍ୟାଜ୍ୟ ଏ କ୍ଷେତ୍ରଟା ଆମେ କେବେ ମଧ୍ୟ ତ୍ୟାଗ କରିପାରୁନା। ଏଇଟା କେବେ ଭଗବାନ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ, ଲକ୍ଷ୍ମୀ ତାଙ୍କର ଯୋଉ ଏମାନେ କେବେ ଆମେ ଏଇଟା ଅତ୍ୟାଜ୍ୟ, ୟାକୁ ତ୍ୟାଗ କରିପାରୁନା। ଏଥିରେ ଯେ ବସେଇ ସେ ହୋଇ ପବିତ୍ର।
ପବିତ୍ର ଲୋକ ଉପରେ ଯମ ଅଧିକାର ନ ଚଳି ନ ପାରେ କେବେ, ଜାଣ ବେଦବର। ଏ କଥା ବୁଝାଇ ତମେ କହିଣ, ପଠାଇ ଦିଅ ସେ ଯାନ୍ତୁ ନିଜ ଭୁବନକୁ। ଆବର କଥା ମଧ୍ୟ କହୁଛି ଶୁଣ, ତା ପାଶୋରି ଦେବା ନାହିଁ ମନରୁ ଗୃହୀଣ। ସତ୍ୟ ଯୋଗେ ବିଷ୍ଣୁ ପରାୟଣ ଶୁଦ୍ଧମତୀ, ଆଉ ଗୋଟେ କଥା କହୁଛି ଶୁଣ ବ୍ରହ୍ମା। ସତ୍ୟ ଯୋଗେ ବିଷ୍ଣୁ ପରାୟଣ ଶୁଦ୍ଧମତୀ, ଯଜ୍ଞର ଆହର୍ତ୍ତା ପୁଣି ସୁପଣ୍ଡିତ ଅତି, ଇନ୍ଦ୍ରଦ୍ୟୁମ୍ନ ନାମେ ରାଜା ଜନମ ହୋଇବେ, ଏ କ୍ଷେତ୍ରକୁ ଆସି ବିଷ୍ଣୁ ଭକ୍ତି ପ୍ରକାଶିବେ। ବ୍ରହ୍ମା ଜାଣ, ଏଇଠି ଇନ୍ଦ୍ରଦ୍ୟୁମ୍ନ ବୋଲିକି ଜଣେ ରାଜା, ସେ ଆସିକି ଜନ୍ମଗ୍ରହଣ କରିବେ ଏବଂ ସେ ବିଷ୍ଣୁଙ୍କର ଭକ୍ତି ପ୍ରକାଶ କରିବେ। ସେଇ କଥାଟା ମୁଁ ଆଜିଠାରୁ ତୁମକୁ କହୁଛି। ତୁମେ କଣ କରିବ? କରିବେ 1000 ଅଶ୍ୱମେଧ ଯାଗ, ବିଷ୍ଣୁ ପ୍ରୀତି ନିମନ୍ତେ ସେ ନୃପ ମହାଭାଗ। ସେ ନୃପଙ୍କୁ ଅନୁଗ୍ରହ କରି ଭଗବାନ ଦାରୁମୟ ମୂର୍ତ୍ତି ରୂପେ ହେବେ ଉତ୍ପନ୍ନ। ଆହା, ସେ ଦାରୁ ମୂର୍ତ୍ତିଙ୍କ ନିଜେ ବିଶ୍ୱକର୍ମା ବସି ଗଠନ କରିବେ ଯତ୍ନ ମନକୁ ନିବେଶୀ। ଇନ୍ଦ୍ରଦ୍ୟୁମ୍ନଙ୍କୁ ତୁମ୍ଭେ ପ୍ରସନ୍ନ ହୋଇବ, ସେ କାଳେ ସେ ପ୍ରତିମାଙ୍କୁ ପ୍ରତିଷ୍ଠା କରିବ। ମୋତେ ଆଦି କରି ଯେତେ ଦେବ ଦେବୀ ଦେବଗଣ ସେ ନରପତି କରାଇଥିବେ ନିର୍ମାଣ, ସେ ସର୍ବେ ତୁମ ଆଜ୍ଞାରେ ପ୍ରତିଷ୍ଠା ହୋଇବେ। ଯିଏ ଯାହା ସ୍ଥାନରେ ବସି ପୂଜାକୁ ପାଇବେ। ଲକ୍ଷ୍ମୀଙ୍କ ମୁଖରୁ ଏହା ଶୁଣି ପିତାମହ ପରମ ସନ୍ତୋଷ ହେଲେ ଯମରାଜା ସହ। ପୁରୁଷୋତ୍ତମ କ୍ଷେତ୍ରରେ ଅନନ୍ତ ମହିମା ବାରମ୍ବାର ମନେ ସ୍ମରି ସମନ ଯେ ବ୍ରହ୍ମା ହରଷ ବିସ୍ମୟ ଚିତ୍ତେ ରୋମାଞ୍ଚିତ ହେଲେ। ଦୁହେଁ ବିଦା ହୋଇ ଯେ ଯାହା ଭୁବନକୁ ଗଲେ। ଯମ ଏବଂ ବ୍ରହ୍ମା ଉଭୟ ଅତି ଖୁସି ହେଇକିରି ସନ୍ତୁଷ୍ଟ ହେଇକିରି ଗଲେ ଏବଂ ଲକ୍ଷ୍ମୀ ନିଜେ କହିଦେଲେ, ଇଏ ହଉଛନ୍ତି ଦାରୁ ବ୍ରହ୍ମଙ୍କର କ୍ଷେତ୍ର। ଏଥିରେ ଦାରୁ ବ୍ରହ୍ମ ରୂପରେ ବିଜୟ କରିବେ ଭଗବାନ ବିଷ୍ଣୁ, ଅନ୍ୟ କୌଣସି ରୂପରେ ବିଜୟ କରିବେ ନାହିଁ। ଏବଂ ପଣ୍ଡିତ ନିରଞ୍ଜନ ସାହୁଙ୍କର ତାଙ୍କର ଅତି ପ୍ରିୟ ସ୍ତୁତିଟା ଏଇଠି ମୋର ମନେ ପଡିଯାଉଛି। ଯଦ୍ଦାରୁ ବ୍ରହ୍ମମୂର୍ତ୍ତି ପ୍ରଣବ ତନୁଧର ସର୍ବବେଦାନ୍ତ ସାରಂ ଭକ୍ତାନାଂ କଳ୍ପ ବୃକ୍ଷମ ଭବଜଳ ତରଣୀ ସର୍ବତତ୍ତ୍ୱାର୍ଥ ତତ୍ତ୍ୱം। ସିଏ ସଦାବେଳେ ଏଇଟା ହିଁ ଆସିକରି ତାଙ୍କ ମୁଖରୁ ପ୍ରଥମେ ଏଇ ପ୍ରାର୍ଥନା ରହିବା, ଯଦ୍ଦାରୁ ବ୍ରହ୍ମମୂର୍ତ୍ତି ପ୍ରଣବ ତନୁଧର ସର୍ବବେଦାନ୍ତ ସାରಂ ଭକ୍ତାନାଂ କଳ୍ପବୃକ୍ଷ ଭବଜଳ ତରଣୀ ସର୍ବତତ୍ତ୍ୱାର୍ଥ ତତ୍ତ୍ୱം। ଇଏ ଦାରୁ ବେଦାନାମ ସର୍ବମୀଶମ ସ୍ୱଜନ ପରିବୃତମ ବ୍ରହ୍ମଦାରୁ ସ୍ମରାମି। ସେ ହିଁ ଏଇଠି ଦାରୁ ରୂପରେ ଆସିକି ବିରାଜମାନ କରିବେ, ଏଇଟା ବ୍ରହ୍ମାଙ୍କୁ କହିଦେଲେ। ଏବଂ କୁହନ୍ତି, ଜୈମିନୀ ସିଦ୍ଧ ଋଷି ଗଣେ ଶୁଣ, ନବ ଜଳଧର କାନ୍ତି ଯେଉଁ ନାରାୟଣ ଶଙ୍ଖ ଚକ୍ର ଶୋଭା ପାଏ ଯାହାଙ୍କ ଭୁଜରେ, ସେ ପ୍ରସନ୍ନ ହୋଇ ଇନ୍ଦ୍ରଦ୍ୟୁମ୍ନ ଭକତିରେ ବଳରାମ ସୁଭଦ୍ରା ଯେ ଚକ୍ର ସୁଦର୍ଶନ ଏ ତିନି ଜଣଙ୍କୁ ନିଜ ସଙ୍ଗତେ ଘେନିଣ। ବର୍ତ୍ତମାନ ଦାରୁକୁ ଧରି ନୀଳାଚଳ ଗୃହ ମଧ୍ୟେ ଛନ୍ତି ବିଜୟ କରି। ସେଇ ଦାରୁ ଗୃହ ପ୍ରାଣୀଙ୍କର ଉପକାର କରିବା କାରଣେ ଚତୁର୍ଦ୍ଧାମୂରତି ହୋଇଅଛନ୍ତି ଆପଣେ। ଯେ ଏହି ସଂସାର ପ୍ରାଣୀ ମାନଙ୍କ ବିପଦ ବିନାଶ କରଣ ହୋଇଛନ୍ତି ସୁଖପ୍ରଦ, ତାହାଙ୍କୁ ଦର୍ଶନ କଲେ ମୂଢ଼ ପ୍ରାଣୀ ମାନେ ନ ପଡ଼ନ୍ତି ପାପ ରୂପ ପାଶର ବନ୍ଧନେ। ତାପତ୍ରୟ ବାଧା ତାଙ୍କୁ ବାଧି ନ ପାରଇ। ତାପତ୍ରୟ କଣ? ଆଧ୍ୟାତ୍ମିକ, ଆଦି ଭୌତିକ ଏବଂ ଆଧିଦୈବିକ। ଇଏ ଦାରୁମୂର୍ତ୍ତିର ଦର୍ଶନ ଯିଏ କରନ୍ତି ତାଙ୍କୁ ଏଇ ତ୍ରିତାପ ତାଙ୍କୁ ଗ୍ରସ୍ତ କରି ହୁଏ ନାହିଁ, ଗ୍ରସ୍ତ କରି ଗ୍ରାସ କରିପାରେ ନାହିଁ। ସତ୍କର୍ମର ଫଳମାନ ପ୍ରାପ୍ତ ହୋଇ ଆହେ ମୁନି ଶ୍ରେଷ୍ଠ ଗଣ, ନାରାୟଣଙ୍କର ଦିବ୍ୟ ମାନୁଷ ଆଦି ବହୁବିଧ ଅବତାର ଅତ୍ୟଦ୍ଭୁତ କର୍ମ ତୁଲେ ଅତୁଳ ମହିମା ବର୍ଣ୍ଣିତ ହୋଇଛି ଯେତେ ନାହିଁ ତାର ସୀମା। ଦେବତା ମନୁଷ୍ୟ ଗଣ ସେଇ ମହିମାର ଆଦ୍ୟନ୍ତକୁ କରିପାରି ନାହାନ୍ତି ଯେ ସ୍ଥିର। ଦେଖନ୍ତୁ, ଆମେ ଭାଗବତରେ ମାତ୍ର 24ଟା ଅବତାର ବୋଲିକିରି ଗ୍ରହଣ କରିନେଇଛେ, କିନ୍ତୁ କୋଟି କୋଟି ଅବତାର, ବହୁତ ବହୁତ ଅବତାର ଯୋଉଟାକୁ ଦେବତା କରିପାରିନାହାନ୍ତି। ଏଇ ଭଗବାନ ବିଷ୍ଣୁଙ୍କର ଅବତାର କେତେ? ଦେବତା ମନୁଷ୍ୟ ଗଣ ସେହି ମହିମାର ଆଦ୍ୟନ୍ତକୁ କରିପାରି ନାହାନ୍ତି ଯେ ସ୍ଥିର। ସବୁ ଅବତାର ଠାରୁ ଏ ଦାରୁ ମୂର୍ତ୍ତି ଅଧିକ ମହିମା ଲୋକେ ଖ୍ୟାତ କରିଛନ୍ତି। କେହି କେହି କହନ୍ତି ଏ ଯୋଉ ଦାରୁ ମୂର୍ତ୍ତି ହେଉଛନ୍ତି ବୁଦ୍ଧ, ଇଏ ବୁଦ୍ଧ ମୂର୍ତ୍ତି ବୋଲିକିରି କେହି କେହି କହନ୍ତି। କିନ୍ତୁ ବୁଦ୍ଧ ମୂର୍ତ୍ତି ଭିତରେ ୟାଙ୍କୁ ଅବତାରରେ ସୀମିତ କରିଦେବା ପାଇଁ ଇଏ ହଉଛନ୍ତି ସ୍ୱୟଂ ଅବତାରୀ।
ଇଏ ଅନ୍ୟମାନଙ୍କୁ ଆମେ ତ ଲେଖା ହେଇଛି, ଜଗନ୍ନାଥ ଯେ ଷୋଳ କଳା ତହୁଁ କଳାଏ ନନ୍ଦ ବଳା। ଏଇଟା ଇଏ ବୈଷ୍ଣବ, ଇଏ ଜଗନ୍ନାଥ, ଇଏ ଓଡିଆ ଉତ୍କଳୀୟ ମାନେ ଲେଖିଛନ୍ତି, ଜଗନ୍ନାଥ ଯେ ଷୋଳ କଳା ତହୁଁ କଳାଏ ନନ୍ଦ ବଳା। ଆମେ କୌଣସି ପ୍ରକାର ତର୍କ ଶାସ୍ତ୍ର ଭିତରକୁ ଯିବା ନାହିଁ। ଯିଏ ଜଗନ୍ନାଥ ସେ ହେଉଛନ୍ତି ଭଗବାନ ଶ୍ରୀକୃଷ୍ଣ, ଭଗବାନ କୃଷ୍ଣସ୍ତୁ ଭଗବାନ ସ୍ୱୟଂ। ତେଣୁ ଦୁହେଁ ହଉଛନ୍ତି, ସିଏ ହଉଛନ୍ତି ଅବତାର, ଦୁହେଁ କହିବାଟା ଆମର ଭୁଲ। ଯିଏ କୃଷ୍ଣ ସିଏ ଜଗନ୍ନାଥ, ସିଏ ଅବତାର ନୁହନ୍ତି, ତାଙ୍କୁ ବୁଦ୍ଧ ଅବତାର ବୋଲି କହିବାର ଆବଶ୍ୟକତା ନାହିଁ। ସିଏ ହଉଛନ୍ତି ଅବତାରୀ ଏବଂ ବୁଦ୍ଧ ଅବତାର ଥିଲେ ବୁଦ୍ଧ, ସେ ଗୌତମ ବୁଦ୍ଧ। ନିନ୍ଦସି ଯଜ୍ଞ ବିଧେର ସତୀ ଜାତମ ସଦୟ ହୃଦୟ ଦର୍ଶିତ ପଶୁଘାତମ କେଶବ ଧୃତ ବୁଦ୍ଧ ଶରୀର ଜୟ ଜଗଦୀଶ ହରେ। ଆରେ ବଳି ଭଜା ଯେତେବେଳେ ଯଜ୍ଞ ମାନଙ୍କର ପ୍ରଚଣ୍ଡ ବଳି ଦିଆ, ଭଗବାନ ବୁଦ୍ଧ ଆବିର୍ଭାବ ହେଇକରି ଯୋଉଟାକୁ କହୁଥିଲି ମୁଁ ସେତେବେଳେ, କୌଣସି ମା କୌଣସି ବାପା ଏମାନେ ଚାହାନ୍ତି ନାହିଁ ପୁତ୍ର ସନ୍ତାନ ବା କନ୍ୟା ସନ୍ତାନର ରକ୍ତ ଭୋଜନ, ରକ୍ତ ପିଇବା ପାଇଁ, ତାକୁ ସେ ନିନ୍ଦା କଲେ। ନିନ୍ଦସି ଯଜ୍ଞ ବିଧି ଯଜ୍ଞରେ ଯୋଉ ବିଧି ପାଳନ କରାଯାଉଥିଲା, ଏମାନେ ତାର ଅପଭ୍ରଂଶ କରିକିରି ଅପଭ୍ରଷ୍ଟ କରିକିରି ଯୋଉ ବିଧି ପାଳନ କରୁଥିଲେ, ସଦୟ ହୃଦୟ ଦର୍ଶିତ ପଶୁଘାତମ, ଯୋଉ ପ୍ରଚଣ୍ଡ ଭାବରେ ପଶୁ ବଳି ଦିଆ ହଉଥିଲା, ତାକୁ ବିରୋଧ କରିକିରି ଇଏ ବୁଦ୍ଧଦେବ କଣ କଲେ, ବୁଦ୍ଧ ଅବତାର ଗ୍ରହଣ କରିଥିଲେ ଏବଂ ସେ ଯାହା କଲେ ଅଧିକ ମହିମା ଲୋକେ ଖ୍ୟାତ କରିଛନ୍ତି ଦେବତା ଅସୁର ଯକ୍ଷ ରାକ୍ଷସ ଗନ୍ଧର୍ବ କିନ୍ନର ଉରଗ ପଶୁ ପଶୁ ଯେ ମାନବ, ଏହାଙ୍କର ସେଇ ଦାରୁ ମୂର୍ତ୍ତି ଆତ୍ମା ଭୂତ, ଏମାନେ সকলে ତାଙ୍କ ଠାରେ ଅନୁରକ୍ତ। ଆନନ୍ଦ ସ୍ୱରୂପ ସେଇ ପରମ ବ୍ରହ୍ମଙ୍କର ଜୀବାଂଶରେ ଜନ୍ତୁ ସବୁ ପ୍ରାଣୀ ମାନଙ୍କର ଜନ୍ମ ସବୁ ପ୍ରାଣୀ ମାନଙ୍କର ପ୍ରାଣୀ ଏ ବ୍ରହ୍ମକୁ ଦାରୁମୟ ବିଗ୍ରହରେ ଅନୁଭବ କରୁଛନ୍ତି ବେଦ ବଚନରେ। ବେଦରେ ଏ କଥା ଗୋଟି ପ୍ରକାଶ ହୋଇଛି। ପ୍ରାଣୀ ଏ ବ୍ରହ୍ମଙ୍କୁ ଦାରୁମୟ ବିଗ୍ରହରେ ଅନୁଭବ କରୁଛନ୍ତି ବେଦ ବଚନରେ। ବେଦରେ ଜଗନ୍ନାଥଙ୍କର ଲେଖା ହେଇଛି। ଚତୁର୍ବେଦ ବ୍ରହ୍ମା ଯୋଉ ବେଦ ସୃଷ୍ଟି କରିଛନ୍ତି ସେଥିରେ ମଧ୍ୟ ଜଗନ୍ନାଥଙ୍କର ଉଲ୍ଲେଖ କରିଛନ୍ତି। ଜଗନ୍ନାଥଙ୍କୁ କେବଳ ଉତ୍କଳୀୟ ମାନେ ଆଣିକି ତାଙ୍କୁ ଦାରୁ ମୂର୍ତ୍ତି ଭାବରେ ସ୍ଥାପନ କରିନାହାନ୍ତି। ତେଣୁ ସେ ବେଦ ବଚନରେ ସେ ଦାରୁଙ୍କ ଭିତରେ ବ୍ରହ୍ମକୁ ଭକ୍ତ ସବୁ ଅନୁଭବ କରୁଛନ୍ତି। ଏଇଟା ଏଥିରେ ଲେଖା ହେଇଛି ବେଦରେ, ପ୍ରାଣୀ ଏ ବ୍ରହ୍ମଙ୍କୁ ଦାରୁମୟ ବିଗ୍ରହରେ ଅନୁଭବ କରୁଛନ୍ତି ବେଦ ବଚନରେ। ବେଦରେ ଏ କଥା ଗୋଟି ପ୍ରକାଶ ହୋଇଛି, ସନ୍ଦେହ ବୋଲିବା କଥା ଏତେ ନାହିଁ କିଛି। ଏ ବିଗ୍ରହେ ଜଗନ୍ନାଥ ଜଗତର ଦୁଃଖ। ଆପଣଙ୍କର ବେଦରେ ଏଇଟା ଜଗନ୍ନାଥଙ୍କୁ ଓಂ ସହସ୍ର ଶୀର୍ଷା ପୁରୁଷ ସହସ୍ରାକ୍ଷ ସହସ୍ରପାତ ସହଭୂମିଗୁଂ ସର୍ବତଃ ସତ୍ୟତିଷ୍ଠା ଦଶାଙ୍ଗୁଳମ ପୁରୁଷ ଏ ବେଦଙ୍ଗୁଂ ସର୍ବ ଯଦ୍ଭୁତಂ ଯଚ୍ଚ ଭାବ୍ୟୟಂ ଭୂତାମୃତାତ୍ୱସ୍ୟୁଶାନୋ ଯଦନ୍ମେ ନାତିରୋହତି ଇତ୍ୟାଦି। ଇଏ ଜଗନ୍ନାଥଙ୍କର ତାଙ୍କର ମହିମା ସବୁ ବର୍ଣ୍ଣନାରେ ଇଏ ଜଗନ୍ନାଥଙ୍କ ପୂଜା ପଦ୍ଧତିରେ ପ୍ରଦତ୍ତ। ତେଣୁ ଇଏ ୟାଙ୍କୁ ଦାରୁମୂର୍ତ୍ତି ବୋଲିକିରି କହିବାଟା ସମ୍ପୂର୍ଣ୍ଣ ଭାବରେ ଭୁଲ। ତେଣୁ ଇଏଙ୍କ ଭିତରେ ବ୍ରହ୍ମଙ୍କୁ ଦର୍ଶନ କରୁଛନ୍ତି, ସନ୍ଦେହ କରିବା କଥା ଏତେ ନାହିଁ କିଛି। ବେଦରେ ଏ କଥା ଗୋଟି ପ୍ରକାଶ ହୋଇଛି। ଏ ବିଗ୍ରହ ଜଗନ୍ନାଥ ଜଗତର ଦୁଃଖ ବିନାଶୀ ପ୍ରଦାନ କରୁଛନ୍ତି ମହାସୁଖ। ଏ କାରଣ ବେଦାନ୍ତରେ ଦାରୁମୟ ବ୍ରହ୍ମ ବୋଲିଣ କୀର୍ତ୍ତିତ ହୋଇଛନ୍ତି ତାଙ୍କ ନାମ। ମୃତ୍ୟୁମ୍ଭେ ବା ବୋଲିବ କି ପ୍ରକାରେ କାଷ୍ଠମୂର୍ତ୍ତି ମୁକ୍ତି ଦେବା ପାଇଁ ସମର୍ଥ ହୋଇଛନ୍ତି। ଏଇଟା ସାଧାରଣ ମୂଢ଼ଜନର ଇଚ୍ଛା, ମୂଢ଼ଜନର ମନର କଥା ମହାଲକ୍ଷ୍ମୀ କହୁଛନ୍ତି ବ୍ରହ୍ମାଙ୍କୁ, କହୁଛନ୍ତି ତୁମ୍ଭେ ବା ବୋଲିବ କି ପ୍ରକାରେ କାଷ୍ଠମୂର୍ତ୍ତି ମୁକ୍ତି ଦେବା ପାଇଁ ସାମର୍ଥ ହୋଇଛନ୍ତି। ଭାବିଲେ ଏ କଥା ସତ୍ୟ, କିନ୍ତୁ ଯେ କାରଣ ତହିଁରେ ଅସଇ ତାହା କହୁଅଛି ଶୁଣ। ଆମ ଭିତରେ ବି ବେଳେ ବେଳେ ଲୋକଙ୍କର ମନ ଭିତରେ ଆସେ, ଆପଣମାନେ ସମସ୍ତେ ଜାଣିଛନ୍ତି, ପ୍ରତି ମା ବି ଜାଣନ୍ତି, ସେ ବି କହନ୍ତି ବେଳେ ବେଳେ ଲୋକେ ଜଗନ୍ନାଥଙ୍କୁ ବିଶ୍ୱାସ କରିପାରନ୍ତି ନାହିଁ। ଏଇଟା ଗୋଟେ କାଠର ମୂର୍ତ୍ତି, ଆଗକୁ ଯାଇକିରି ଏତେ କଣ ଲାଗି ପଡୁଛନ୍ତି ଲୋକ, ଏ କାଠ ଭିତରେ କଣ ଅଛି? ସେଇଟା ନିଜେ ଲକ୍ଷ୍ମୀ କହିଦେଇଛନ୍ତି। କହିଲେ ତୁମ୍ଭେ ବା ବୋଲିବ କି ପ୍ରକାର କାଷ୍ଠ ମୂର୍ତ୍ତି ମୁକ୍ତି ଦେବା ପାଇଁ ସାମର୍ଥ ହେଇଛନ୍ତି, ଭାବିଲେ ଏ କଥା ସତ୍ୟ।
କିନ୍ତୁ ଯେ କାରଣ ତହିଁରେ ଅଛଇ ତାହା କହୁଅଛି ଶୁଣ। ମୋକ୍ଷ ଦେଇ ନ ପାରଇ କେବେ କାଷ୍ଠ ମୂର୍ତ୍ତି, ମୁକତି ସ୍ୱଭାବ ସିଦ୍ଧ ବୋଲିଣ କହନ୍ତି। ଅକୃତ୍ରିମ ଠାରୁ ଯାହା ଲବଧ ହୁଅଇ, କୃତ୍ରିମ ପ୍ରତିମା ତାହା ଦେଇ କି ପାରଇ। ଆଶ୍ରୟ ବିନା ବ୍ରହ୍ମକୁ ଲାଭ କରିବାର ଶକତି ଅଛଇ ଅବା ଜଗତେ କାହାର। ଏ କାରଣ ବିଷ୍ଣୁଙ୍କର ଗୋପନୀୟ ସ୍ଥାନ ବୋଲି ସେହି ଦାରୁମୟ ମୂର୍ତ୍ତିଙ୍କୁ ଜାଣ। ଟିକିଏ ୟା ଭିତରକୁ ପଶିବା। ମୋକ୍ଷ ଦେଇ ନ ପାରନ୍ତି କେବେ କାଷ୍ଠମୂର୍ତ୍ତି, ମୁକ୍ତି ସ୍ୱଭାବ ସିଦ୍ଧ ବୋଲି ନ କହନ୍ତି। ମୁକ୍ତିଟା ସ୍ୱଭାବ ସିଦ୍ଧ। କାଷ୍ଠମୂର୍ତ୍ତି କାହାକୁ ମୁକ୍ତି ଦେଇପାରିବ, ମୋକ୍ଷ ଦେଇପାରିବ ନାହିଁ, ଏଇଟା ଠିକ। କିନ୍ତୁ ଅକୃତ୍ରିମ ଠାରୁ ଯାହା ଲବଧ ହୁଅଇ, କୃତ୍ରିମ ପ୍ରତିମା ତାହା ଦେଇକି ପାରେ। ଅକୃତ୍ରିମ ମୂର୍ତ୍ତି କିଏ? ଅକୃତ୍ରିମ ମୂର୍ତ୍ତି କିଏ? ସ୍ୱୟଂ ଯେ ବ୍ରହ୍ମ ଦାରୁ ଦାରୁ ବ୍ରହ୍ମ ପ୍ରଣବ ତନୁଧର ସର୍ବ ବେଦାନ୍ତ ସାର, ସିଏ ହଉଛନ୍ତି ଅକୃତ୍ରିମ। କିନ୍ତୁ କୃତ୍ରିମରେ ହାତରେ ତିଆରି କଲା ମୂର୍ତ୍ତିଟା ହଉଛି କୃତ୍ରିମ। ଏ କୃତ୍ରିମ ଠାରୁ, କୃତ୍ରିମ ମୂର୍ତ୍ତି ଠାରୁ ମୋକ୍ଷ ପ୍ରାପ୍ତି ହବାର ଆଶା ତ୍ୟାଗ କର। କୃତ୍ରିମ ପ୍ରତିମା ତାହା ଦେଇକି ପାରଇ, ଆଶ୍ରୟ ବିନା ବ୍ରହ୍ମଙ୍କୁ ଲାଭ କରିବାର ଶକ୍ତି ଅସଇ ଅବା ଜଗତେ କାହାର। ବିନା ଆଶ୍ରୟରେ, ଆଶ୍ରୟ କହିଲେ ଆପଣ ଭାଗବତର ଲକ୍ଷଣରେ ଗୋଟେ ଆଶ୍ରୟ ଅଛି। ଦ୍ୱାଦଶ ସ୍କନ୍ଧଟା ଆଶ୍ରୟ। ଆମେ ଯୋଉ ପଢୁଛେ ତୃତୀୟ ସ୍କନ୍ଧ ସର୍ଗ, ଚତୁର୍ଥ ବିସର୍ଗ, ସର୍ଗ ବିସର୍ଗ ପୋଷଣ ଉତି ମନ୍ୱନ୍ତର କଥା, ମନ୍ୱନ୍ତର କଥା, ଈଶାନୁ କଥା ଇତ୍ୟାଦି ଦିଆଯାଇକରି ମୁକ୍ତି ଏବଂ ଶେଷରେ ହଉଛି ଆଶ୍ରୟ। ସେଇ ଆଶ୍ରୟ ଆମେ ଦ୍ୱାଦଶ ସ୍କନ୍ଧ ପଢିଲେ ଯାଇ ଆଶ୍ରୟ କଣ ଭଲ ଭାବରେ ବୁଝିପାରିବା। ଆଶ୍ରୟ ହଉଛନ୍ତି ସ୍ୱୟଂ ଭଗବାନ। ଆଶ୍ରୟ ବିନା ବ୍ରହ୍ମଙ୍କୁ ଲାଭ କରିବାର ଶକତି ଅଛି ବା ଜଗତେ କାହାର। ଇଏ କାରଣ ବିଷ୍ଣୁଙ୍କର ଗୋପନୀୟ ସ୍ଥାନ ବୋଲି ସେଇ ଦାରୁଙ୍କର ମୂର୍ତ୍ତି ଜାଣ। ଆରେ ବିଷ୍ଣୁଙ୍କର ଗୋଟେ ଆଶ୍ରୟ ତ ଅଛି, କୋଉଟା? ସେ ଦାରୁ ମୂର୍ତ୍ତି। ଦାରୁ ହଉଛନ୍ତି ବିଷ୍ଣୁଙ୍କର ଆଶ୍ରୟ। ସେଇ ଭିତରେ ସେ ବ୍ରହ୍ମ ରୂପରେ ବିରାଜମାନ କରିକିରି ଏ କାରଣ ବିଷ୍ଣୁଙ୍କର ଗୋପନୀୟ ସ୍ଥାନ ବୋଲି ସେଇ ଦାରୁମୟ ମୂର୍ତ୍ତିଙ୍କୁ ଜାଣ। ଅଲୌକିକି ପ୍ରତିମା ସେ ଲୌକିକି ବୋଲାଇ, ପ୍ରକାଶକୁ ପାଇଛନ୍ତି ଭଲେ ମୁଁ ଜାଣଇ। ବହୁତ କଥା ଲେଖିଛନ୍ତି। ବିନୁ ପଦ ଚଲାଇ ସୁନାଇ ବିନୁ କାନା, କର ବିନୁ କରାଇ କରମ ବିଧି ନା। ବିନୁ ପଦ ଚଲାଇ ସୁନାଇ ବିନୁ କାନା, କରମ କର ବିନୁ କରଇ କରମ ବିଧି ନାନା। ଆରେ ତାର ପାଦ ନାହିଁ, ତାର ପାଣି ନାହିଁ, ତାର ନାସା ନାହିଁ, ତାର ମୁଖ ନାହିଁ ଦେଖିବା ପାଇଁ, କିନ୍ତୁ ତା ଭଳିଆ ଚାଲିକିରି କିଏ ଆସିପାରିବ ନାହିଁ, ତା ଭଳିଆ କଥା କିଏ କହିପାରିବ ନାହିଁ, ତା ଭଳିଆ ଛପନ ଭୋଗ କିଏ ଖାଇପାରିବ ନାହିଁ। ତେଣୁ ଏଇ ମଣିଷ ତାକୁ ବିନୁପଦ ଚଲାଇ ବିନୁ କାନ ହେଇପାରେ, କିନ୍ତୁ ସିଏ ହଉଛନ୍ତି ଦାରୁ ବ୍ରହ୍ମ। ତାଙ୍କୁ ବିଶ୍ୱାସ କରିବାକୁ ପଡିବ, ନ ପଡିଲା ହବ ନାହିଁ। ଅଲୌକିକ ପ୍ରତିମା ସେ ଲୌକିକ ବୋଲାଇ, ସେଇଟା ଅଲୌକିକ ପ୍ରତିମା। ଏଇଟା ଏ ମାନବ ଗଢି ନାହିଁ ସେଇ ମୂର୍ତ୍ତି। ସେ ମୂର୍ତ୍ତିଟାକୁ ସ୍ୱୟଂ ନିଜେ ଅନନ୍ତ ହେଇ ଆସିକିରି ଗଢିଛନ୍ତି ସିଏ, ତାକୁ କେହି ଗଢି ପାରିଲେ ନାହିଁ। ପ୍ରକାଶକୁ ପାଇଛନ୍ତି ଭଲି ମୁଁ ଜାଣଇ। ଏ କଥା କେତେକ ସ୍ଥାନେ ଶୁଣା ଯାଇଅଛି, ଆବର କେତେକ ସ୍ଥାନେ ଦେଖା ଯାଇଅଛି। ଇନ୍ଦ୍ରଦ୍ୟୁମ୍ନ ନୃପତିକୁ ସେ ଦାରୁ ମୂର୍ତ୍ତି ପ୍ରସନ୍ନ ହୋଇଣ ଆପେ ବର ଦେଇଛନ୍ତି। ଅଖିଳ ବ୍ରହ୍ମାଣ୍ଡ ପ୍ରଭୁ ଯେଉଁ ଜଗନ୍ନାଥ, ସକଳ ପ୍ରାଣୀକୁ ଯେଉଁ କରନ୍ତି କୃତାର୍ଥ। ଦୁଃଖୀଙ୍କ ସୋଦର ଦୀନଜନଙ୍କର ବନ୍ଧୁ, ଭକତ ବତ୍ସଳ ଦୟାମୟ କୃପା ସିନ୍ଧୁ, କର୍ତ୍ତା ହର୍ତ୍ତା ଲୋକ କର୍ତ୍ତା ଗତିର ଗତି, ସକଳ ବିଭୂତି ଦାତା ଯେଉଁ ବିଶ୍ୱପତି, ସେହି ପ୍ରଭୁ ଦାରୁମୟ ବିଗ୍ରହରେ ପଶି ଜଗନ୍ନାଥ ନାମେ ନୀଳାଚଳେ ଛନ୍ତି ବସି। ତାହାଙ୍କ ମହିମା ତିନି ଲୋକେ ଅଗୋଚର, ନ ଜାଣନ୍ତି ହର ବ୍ରହ୍ମାଦି ସର୍ବସୁର। ଯେ ଜଗନ୍ନାଥ ପ୍ରଭୁଙ୍କୁ ତୁମ୍ଭେ ଋଷିଗଣ ନୀଳାଚଳେ ଦେଖି ମାଗୋ ଚରଣେ ଶରଣ। ଜୈମିନି କହୁଛନ୍ତି ଋଷିମାନଙ୍କୁ, କଣ କହିଲେ? ସେ ଜଗନ୍ନାଥ ପ୍ରଭୁଙ୍କୁ ତୁମ୍ଭେ ଋଷିଗଣ ନୀଳାଚଳେ ଦେଖି ମାଗ ଚରଣେ ଶରଣ। ହେ ଋଷିମାନେ, ସେଇ ଦାରୁଙ୍କୁ ଦେଖିକରି ତାଙ୍କ ଚରଣରେ ଶରଣ ଭିକ୍ଷା କର। ନାନାଦି ପ୍ରକାର ଲୀଳା ଅଛନ୍ତି ବିସ୍ତାରୀ, ତାଙ୍କ ନା ଚେଷ୍ଟାହୀନ କାଷ୍ଠମୟ ବପୁକୁ ସେ ଧରି, ତାଙ୍କ ଶ୍ରୀଚରଣେ କଲେ ଅଳ୍ପ ମାତ୍ର ଭକ୍ତି, ଶତ ଅପରାଧ କ୍ଷମା ସେ କରୁଅଛନ୍ତି। ଆଏ ମୁନିଗଣ, ସେହି ଦାରୁ ମୂର୍ତ୍ତିଙ୍କର କହୁଛି ଗୋଟିଏ କଥା ଶୁଣ ହୋଇ ସ୍ଥିର।
ପରମ ପବିତ୍ର ସେ ଯେ ବିଚିତ୍ର କାହାଣୀ, କଳୁଷ ବିନାଶ ହେବ ଶ୍ରବଣରେ ଶୁଣି। ଏହାପରେ ସେ ଗୋଟେ ଗଳ୍ପ କହିଲେ ଜୈମିନୀ କାହାକୁ? ଋଷିମାନଙ୍କୁ। କାହା ଉପରେ? କୁରୁକ୍ଷେତ୍ରରେ ପଢିଦେବି ତାକୁ। କୁରୁକ୍ଷେତ୍ର ବୋଲି ଗୋଟେ ସ୍ଥାନରେ ପୁଣ୍ଡରୀକ ଏବଂ ଅମ୍ବରୀଶ ବୋଲିକି ଦି ବନ୍ଧୁ ଥିଲେ। ତାକୁ କଥା କହିବା ଅପେକ୍ଷା ଏମିତି ପଢିକିରି ଗଲେ ଶୀଘ୍ର ସରିବ। କୁରୁକ୍ଷେତ୍ରରେ ଜନ୍ମିଥିଲା ଏକ ବ୍ରାହ୍ମଣ, ଅପର ଜନ୍ମିଥିଲା କ୍ଷତ୍ରିୟ ଏକ ଜାଣ। ପୁଣ୍ଡରୀକ ନାମେ ଖ୍ୟାତ ବ୍ରାହ୍ମଣ ତନୟ, ଅମ୍ବରୀଶ ନାମେ ବହିଥିଲା ସେ କ୍ଷତ୍ରିୟ। ସେ ଦୁହେଁ ବାଲ୍ୟକାଳରୁ ମିତ୍ର ହୋଇଥାନ୍ତି, ଆହାର ବିହାର ଆଦି ଏକତ୍ର କରନ୍ତି। ଏଡ଼େ ବଡ଼ ମିତ୍ରତା ଥାଏ। ନ ଜାଣନ୍ତି ଶୌଚାଚାର, ସଦା ପାପେ ରତ। ଶୌଚ କଣ, ପବିତ୍ରତା କଣ, ଏଇଟା କିଛି ଜଣା ନାହିଁ। ସଦାବେଳେ ପାପ କର୍ମର ରତ, ନିଷିଦ୍ଧ କର୍ମକୁ କରୁଥାନ୍ତି ଅବିରତ। ନିଷିଦ୍ଧ କର୍ମ ସବୁ ବେଦରେ ଲେଖା ହେଇଛି, ଆପଣମାନେ ସମସ୍ତେ ଜାଣନ୍ତି ନିଷିଦ୍ଧ କର୍ମ। ଆରେ ବେଦରେ ଯାହା ଲେଖା ହେଇଛି ସେଇଟା ସିନା ଜାଣନ୍ତି ନାହିଁ, କିନ୍ତୁ ସାଧାରଣ ଭାବରେ ନିଷିଦ୍ଧ କର୍ମ, ଗୋମାଂସ ଭକ୍ଷଣ ନିଷିଦ୍ଧ, ମାଂସ ଭକ୍ଷଣ ନିଷିଦ୍ଧ, ଆଇଁଷ ଭକ୍ଷଣ ନିଷିଦ୍ଧ, ପରଦାରା ନିଷିଦ୍ଧ, ପରର କ୍ଷତି କରିବା ନିଷିଦ୍ଧ, ପରର କୁଟିଳତା ଆଚରଣ କରିବା ନିଷିଦ୍ଧ। ଏମିତିଆ ତ ବହୁତ କଥା ଅଛି। ଅହିଂସା ନିଷିଦ୍ଧ, କାହାର ହତ୍ୟା ନିଷିଦ୍ଧ, ବହୁତ କଥା ଲେଖା ହେଇଛି। ଖାଲି ବେଦରେ ସେ ସବୁ ଲେଖା ହେଇଥିଲେ ଚଳେ, ମଣିଷ ମାତ୍ରକେ ବହୁତ କଥା ଜାଣନ୍ତି, କୋଉଟା ସିଦ୍ଧ କୋଉଟା ନିଷିଦ୍ଧ। ତେଣୁ ନିଷିଦ୍ଧ କର୍ମକୁ କରୁଥାନ୍ତି ଅବିରତ, ମୋହରୁ ତ୍ୟକ୍ତ କରି ନିଜ କୂଳ ଧର୍ମ ସନ୍ତତରେ କରୁଥାନ୍ତି ଅନ୍ୟାୟ କର୍ମ। କେବଳ ଆମେ ତ ସବୁ ଆସୁରୀ ସମ୍ପଦ, ଦୈବାସୁର ସମ୍ପଦ ବିଷୟରେ ପଢିକିରି ଆସିଛେ ବହୁତ ଆଗରୁ। ଏଇଟା ନୂଆ କଥା କଣ? ଦୈବାସୁର ସମ୍ପଦ ବିଷୟରେ ଆଗରୁ ଶ୍ରୀମଦ୍ ଭଗବତ ଗୀତାରେ ଆଲୋଚନା କରି ଆସିଛି। ଆସୁରୀ ସମ୍ପଦ ଯାହା ସବୁ ହଉଛି ନିଷିଦ୍ଧ କର୍ମ। ଏବଂ ମୋହରୁ ତ୍ୟକତ କରି ନିଜ କୂଳ ଧର୍ମ, ମୋହରୁ ତ୍ୟକତ କରି ନିଜର କୂଳ ଧର୍ମ, ବ୍ରାହ୍ମଣର ଧର୍ମ, ପଠନ ପାଠନ, ଯଜନ ଯାଜନ, ଅଧ୍ୟୟନ ଅଧ୍ୟାପନ, ଦାନ ପରିଗ୍ରହ ଇତ୍ୟାଦି ଯାହା ଅଛି, ମୋହରୁ ତ୍ୟକତ କରି ନିଜ କୂଳ ଧର୍ମ। ଏଇଟା ହେଲା କୂଳ ଧର୍ମ, କୌଳିକ ଧର୍ମ। ଏଇ ମୋହ, ପ୍ରଚଣ୍ଡ ମୋହ, ପଇସା କିଏ ଦବ? ମଦ ମାଂସର ଯୋଉ ଲିପ୍ସା ସେଇଟା କିଏ ଦବ? ନାରୀ ମାଂସର ଯୋଉ ବୁଭୁକ୍ଷା ତାକୁ କିଏ ଦବ? ତେଣୁ ସେ ବ୍ରାହ୍ମଣ ନିଜର ଯୋଉ କୌଳିକ ବୃତ୍ତିକୁ ତ୍ୟାଗ କରି ଏଇ ସବୁ ଅନ୍ୟାୟରେ ଲାଗିଗଲା। ବ୍ରାହ୍ମଣର ଗୋଟେ ଉଦାହରଣ ଦେଲି, ବାକି ମାନେ ସମସ୍ତେ ତ କଣ କରନ୍ତି ତାର କିଛି ଠିକଣା ନାହିଁ। ତେଣୁ ମୋହରୁ ତ୍ୟକତ କରି ନିଜ କୂଳ ଧର୍ମ ସନ୍ତତରେ କରୁଥାନ୍ତି ଅନ୍ୟାୟ କର୍ମ, ଦେବ କାର୍ଯ୍ୟ, ପିତୃ କାର୍ଯ୍ୟ, ଅତିଥିଙ୍କ ପୂଜା। ଯୋଉଟା କର୍ତ୍ତବ୍ୟ, ଦେବ କାର୍ଯ୍ୟ, ପିତୃ କାର୍ଯ୍ୟ, ଅତିଥିଙ୍କ ପୂଜା, ବେଦ ପାଠ, ଏସବୁ କରିଥାନ୍ତି ତ୍ୟଜ୍ୟା। ଏଇଟା ସମସ୍ତଙ୍କ, କେବଳ ବ୍ରାହ୍ମଣ ନୁହେଁ, ଏଇଟା ଦେବ କାର୍ଯ୍ୟ ସମସ୍ତଙ୍କ କର୍ତ୍ତବ୍ୟ, ପିତୃ କାର୍ଯ୍ୟ ସମସ୍ତଙ୍କ କର୍ତ୍ତବ୍ୟ, ଅତିଥିଙ୍କର ପୂଜା ଏବଂ ବେଦ ପଠନ, ଏଇ ବେଦ ଧର୍ମଶାସ୍ତ୍ର ପଠନ ସମସ୍ତଙ୍କ କାର୍ଯ୍ୟ। ୟାକୁ ସମସ୍ତେ ପରିତ୍ୟାଗ କରିଛନ୍ତି। ସେଇମାନେ ବି କରିଥିଲେ। କୁତ୍ସିତ ଦାମ୍ଭିକ ଗୁଣ ସଦା ଭ୍ରମୁଥାନ୍ତି, ପରଲୋକ ଗତି ଚିନ୍ତା ସ୍ୱପ୍ନ ନ ଜାଣନ୍ତି। ଜୀବବଧ ଆଦି କରି ମହାପାପ ଯେତେ ତା କେବଳ କରୁଥାନ୍ତି ନିଜ ଇଚ୍ଛା ମତେ। କାମ ମଦେ ମତ୍ତ ହୋଇ ବେଶ୍ୟା ଘରେ ପଶି ବେଶ୍ୟା ସହ ବାସ କରି କାଟୁଥାନ୍ତି ନିଶି। ଏପରି ଅକର୍ମ ଯେତେ ତାଙ୍କର କହିଲେ ଶେଷ ନ ହୋଇବ ଏକ ବର୍ଷ ପୂର୍ଣ୍ଣ ହେଲେ। ବର୍ଷ ପର୍ଯ୍ୟନ୍ତ କହିଲେ ବି ତାଙ୍କର ଅପକର୍ମଟା ସରିବ ନାହିଁ, ତାର ଅନ୍ୟାୟଟା କହିପାରିବାନି ବୋଲି କହିଲେ। ଅଧେ ଆୟୁଷ ତାଙ୍କର ଏହିପରି ଗଲା। ଶୁଣ କହୁଛି ତାହାପରେ ଯାହା ହେଲା। ଦିନେ ଚୋରି କରିବାକୁ ଦୁହେଁ ବାହାରିଲେ, ଯାଉଁ ଯାଉଁ ଏକ ଯଜ୍ଞ ସ୍ଥାନରେ ମିଳିଲେ, ମନୋହର ସ୍ତବ ତହିଁ ଶୁଣିଲେ ଶ୍ରବଣେ। ଆରେ ମୁନି ମୁଖ ବେଦ ସ୍ୱନ ପୂର୍ଣ୍ଣ କଲା ଶ୍ୟାମ ବନ, ଉଠିଲା ଭେଦି ଗଗନ ଉଚ୍ଚ ଓଙ୍କାର। ବୈକୁଣ୍ଠ ଦେଇ ତ୍ରିପତି ଅନନ୍ତ ଶ୍ରୁତି କି ଗତି, ବିହିଲା କି ସରସ୍ୱତୀ ବୀଣା ଝଙ୍କାର, ବେଳୁ ବେଳ ବନ ଉଜ୍ଜଳ ମନ୍ତ୍ର ବଳେ ଜନ୍ମେ ବଢି ଆସିଲା ବେଳ। ମୁନି ମୁଖ ବେଦ ସ୍ୱନ ପୂର୍ଣ୍ଣ କଲା ଶ୍ୟାମ ବନ, ଉଠିଲା ବେଧି ଗଗନ ଉଚ୍ଚ ଓଙ୍କାର। ବୈକୁଣ୍ଠ ଦେଇ ତ୍ରିପତି ଅନନ୍ତ ଶ୍ରୁତି କି ଗତି, ବିହିଲା କି ସରସ୍ୱତୀ ବୀଣା ଝଙ୍କାର, ବେଳୁ ବେଳ ବନ ଉଜ୍ଜଳ ବିହିଲା କି ମନ୍ତ୍ର ବଳେ ଜହ୍ନେ ବଢି ଆସିଲା ବେଳ। କିଏ କହୁଛି କିଏ ବଳ? ତେଣୁ ଇଏ ହଉଛି ସେଇ ଯଜ୍ଞ, ଯେଉଁ ଯଜ୍ଞରେ କି ଭଗବାନ ବିଷ୍ଣୁଙ୍କର ସ୍ତବ କରାଯାଏ, ଯେଉଁ ସ୍ତବ, ଯେଉଁ ସ୍ତୁତିରେ କି ବହୁତ କିଛି ଅଛି, ବହୁତ ମଣିଷର ମୁଖ୍ୟ ଠାରୁ ଆରମ୍ଭ କରି ଦୁର୍ବଳକୁ ବଳ। ତ ସେଇଭଳିଆ ସେମାନେ ଦିନେ ଚୋରି କରିବାକୁ ଯାଇକିରି ଗୋଟେ ଯଜ୍ଞ ସ୍ଥଳରେ ପହଞ୍ଚିଗଲେ। ବେଦୋକ୍ତ ଯଜ୍ଞର ବିଧି ଦେଖିଲେ ନୟନେ, ହୋମାଦି ସକଳ ଅନୁଷ୍ଠାନ ସେ ଦେଖନ୍ତେ।
ଧର୍ମ କରିବାକୁ ଦୁହେଁ ବିଚାରିଲେ। ଯେତେ ଦୁହେଁ ଯେ ଯାହାର ଜାତି ଜନମ ସୁମରି ଆପଣାର ଚରିତ୍ରକୁ ଆପେ ନିନ୍ଦା କରି ପରସ୍ପରେ କଥାବାର୍ତ୍ତା ହେଲେ ଦୁହେଁ ବସି, ପାପ ସମୁଦ୍ରରେ ଆମ୍ଭେ ଗଲେ ନିଶ୍ଚୟ ଭାସି, କିଏ ରକ୍ଷା କରିବ ଏବେ କାହାକୁ କହିବା, କିପରି ମହାପାପରୁ ଉଦ୍ଧାର ହୋଇବା? ସଂଖ୍ୟା କଲେ ଯେତେ ପାପ ଆମ୍ଭର ହୋଇବ, ସେ ପାପକୁ ପ୍ରାୟଶ୍ଚିତ ଶାସ୍ତ୍ରରେ ନଥିବ। ପଶ୍ଚାତାପ ଆସିଲା, ଯାହା ସବୁ ପାପ କରିଛନ୍ତି ଗଣି ଗଣିକିରି ଗଲେ, ଯେତେବେଳେ ବୁଝିଗଲେ ଯେ ଏଇ ପାପ ପାଇଁ ପ୍ରାୟଶ୍ଚିତ ତାଙ୍କର ନାହିଁ, ଶାସ୍ତ୍ରରେ ମଧ୍ୟ ଲେଖା ହେଇନଥିବ, କଣ କରିବା? ସେ ଅଜ୍ଞାନ ପାପକୁ ସିନା ଅଛି ପ୍ରାୟଶ୍ଚିତ, ଆରେ ଯିଏ ଅଜ୍ଞତାରେ ନ ଜାଣିକି ସଞ୍ଚିତ ସୁଚିର ସଞ୍ଚିତ ଘୋରତର ପାପ ରାଶି ବିନାଶ କରିବା ପାଇଁ ଉପାୟ ନ ଦିଶି, ଦୁର୍ଲଭ ଅଟଇ ଏ ପାପର ପ୍ରାୟଶ୍ଚିତ, ଏମନ୍ତ ବିଚାର କରିଣ ସେ ଦୁଇ ମିତ। ବ୍ରାହ୍ମଣ ଗଣକୁ ଚାହିଁ ଶିରେ କର ଦେଇ ନିଜ ଜନ୍ମ କର୍ମ ତାଙ୍କୁ କହିଲେ ବୁଝାଇ, ଯେତେ ପାପ କରିଥିଲେ ସେ ସବୁ କହିଲେ, କିପରି ତରିବୁ ଏଥି ବୋଲି ପଚାରିଲେ। ପୁଣି ବୋଇଲେ, ତୁମ୍ଭେ ତପବନ୍ତ ଗଣ ଆମ୍ଭଙ୍କୁ ସହାୟ ହୋ ସୁଦୟା କରିଣ, ନହେଲେ ନିଶ୍ଚୟ ହେବୁ ନରକେ ପତିତ। ଏତେ କହି କଲେ ଶତ ବାର ଦଣ୍ଡବତ। ପ୍ରାୟଶ୍ଚିତ ପଶ୍ଚାତାପ ଆସିଗଲା ବ୍ରାହ୍ମଣ ମାନଙ୍କୁ, ଶତବାର ଦଣ୍ଡବତ କଲେ। ଯଦି କିଏ ଜାଣିଛନ୍ତି ଦୟା କରିକିରି ତାର ପ୍ରାୟଶ୍ଚିତ ବିଧି କହିଦିଅନ୍ତୁ, ଆମେ ତ ବହୁତ ପାପ କରୁଛୁ, କଣ କରିବୁ କୁହନ୍ତୁ। କିନ୍ତୁ ଏ ମନ୍ତ ଶୁଣି ସେ ଦୁଇ ଜଣର ବଚନ, ସକଳ ବ୍ରାହ୍ମଣେ ହୋଇ ବିସ୍ମିତ ବଦନ। କ୍ଷଣକାଳ ଯାଏ ମନହୀନ ରହିଲେ, ତହୁଁ ପରସ୍ପରେ ଚାହିଁ କୁହାକୁହି ହେଲେ, ଏ ଦୁରାତ୍ମା ଦୁଇ ଜଣ ନିଜ ନିଜ ପାପ ଯେତେ କରିଗଲେ ତାହା ଅଟଇ ମାପ। ବ୍ରାହ୍ମଣ ମାନେ କଥା ହେଲେ, ଏମାନେ ତ ଅସଂଖ୍ୟ ପାପ କରିଛନ୍ତି, ଯେଉଁ ଘୋରତର ପାପ କରିଛନ୍ତି ଏହି ସେ ପାପକୁ ପ୍ରାୟଶ୍ଚିତ ଅଛି ବା କାହିଁ? ପ୍ରାୟଶ୍ଚିତ ଶାସ୍ତ୍ର ମଧ୍ୟ ହେଉନାହିଁ ଦୃଶ୍ୟ, କି ବୋଲି ଏହାଙ୍କୁ ଆମ୍ଭେ ଦେବା ଉପଦେଶ? ଏଥକୁ ସାମର୍ଥ୍ୟ ନାହିଁ ଆମ୍ଭମାନଙ୍କର। ଏମନ୍ତ ବିଚାରି ସର୍ବେ ହେଲେ ନିରୁତ୍ତର। ବ୍ରାହ୍ମଣ ମାନଙ୍କର ହତବା, ବ୍ରାହ୍ମଣ ମାନେ ହତବାକ ହେଇଗଲେ, କାରଣ ପ୍ରାୟଶ୍ଚିତର ବିଧି ତ ଜଣା ନାହିଁ, କଣ କରିବେ? ରାମ ରାମ ଜପ କରିଦିଅ ହେଇଯିବ ବୋଲିକିରି ଏମାନେ ସେଟା କହିପାରିଥାନ୍ତେ, କିନ୍ତୁ ପାପି ଯେ ତାଙ୍କ ପାଇଁ ସେଇଟା ମଧ୍ୟ ଯଥେଷ୍ଟ ହବ ନାହିଁ ବୋଲି ବିଚାର କଲେ, ଚୁପଚାପ ରହିଲେ। ସେଇଟା ଦେଖିକିରି କଣ ହେଲା, ଜଣେ ସେଇ ସମୟରେ ଜଣେ ବୈଷ୍ଣବ, ପ୍ରଧାନ ବୈଷ୍ଣବ ଜଣେ ସେ ସଭାରେ ଥିଲେ, ଏହା ଶୁଣି ମନ୍ଦ ହାସ କରି ସେ ଉଠିଲେ। ସର୍ବେ ଦେଖୁଛନ୍ତି, ଡାକି ସେ ଦୁଇ ପାପିଙ୍କି ବୋଇଲେ, କାତର ତୁମ୍ଭେ ହେଉଛ କାହିଁକି? ଯେତେ ଯେତେ ମହାପାପ ତୁହେ ଦୁହେଁ ଅରଜିଛ, ତହିଁରୁ ତରିବା ପାଇଁ ଯେବେ ପଚାରୁଛ, ତହିଁର ଯେ ପ୍ରତିକାର କହୁଅଛି ମହି ସତ୍ୱରେ, ତାକର ଅତି ସାବଧାନ ହୋଇ। ଶ୍ରୀହରି ସୁମରି ବାଟେ ବାଟେ ଚାଲିଯିବ, ଶ୍ରୀ ପୁରୁଷୋତ୍ତମ କ୍ଷେତ୍ରେ ଯାଇ ପ୍ରବେଶିବ। ଆରେ ଏଇଟା କୁରୁକ୍ଷେତ୍ରର କଥା, ଦିଲ୍ଲୀ ନିକଟର କଥା। କୁରୁକ୍ଷେତ୍ର ଦିଲ୍ଲୀ ସହରର ସେପଟେ 50 ନା 60, ମୁଁ ଯାଇଛି 50-60 କିଲୋମିଟର ଉପରାନ୍ତରେ ଯାଇକି କୁରୁକ୍ଷେତ୍ର ଅଛି। ସେଇ କୁରୁକ୍ଷେତ୍ରର କେଉଁ ଅଞ୍ଚଳରେ ଏଇ ଦି ଜଣ ଯେ କିଏ ଜାଣେ। ସେଇଠି ବୈଷ୍ଣବ ମାନେ କହିଛନ୍ତି ଯେ ତମେ ସିଧା ଆଖି ବୁଜି କରି ପୁରୁଷୋତ୍ତମ କ୍ଷେତ୍ରକୁ ଯାଅ। ସେଇ ପାଖରେ ବଦ୍ରିନାଥ ଥିଲେ, ସେଇ ପାଖରେ କେଦାରନାଥ, ଗଙ୍ଗୋତ୍ରୀ, ଯମୁନୋତ୍ରୀ ସବୁ। କିନ୍ତୁ କହିଲେ ସିଧା ବାଟେ ବାଟେ ଯାଅ ପୁରୁଷୋତ୍ତମ କ୍ଷେତ୍ରକୁ, କାରଣ ଏଇ କ୍ଷେତ୍ର ଗୁଡାକ ତୁମକୁ ମୁକ୍ତି ଦେଇପାରିବେ ନାହିଁ। ତହିଁଛନ୍ତି ଦାରୁମୟ ମୂର୍ତ୍ତି ଜଗନ୍ନାଥ ରାଜର୍ଷି ଇନ୍ଦ୍ରଦ୍ୟୁମ୍ନ ତାହାଙ୍କ ଭକତ। ସେ ରୂପ ଭକ୍ତିରେ ତୁଷ୍ଟ ହୋଇ ନାରାୟଣ ସର୍ବଦା ସେ କ୍ଷେତ୍ର ପରେ ବସିଛନ୍ତି ଜାଣ। କିବା ମୋକ୍ଷ ଗତି ଏ ଦୁଇରୁ କଥେ ହେବ ନିଶ୍ଚୟ ପରାପତି। ସେ ବୈଷ୍ଣବ ତଥାପି କହିପାରୁନାହାନ୍ତି ମୋକ୍ଷ ପାଇବ କି ନାହିଁ କହିପାରୁନାହିଁ, କିନ୍ତୁ ଏ ଯେତେ ପାପ କରୁଛ ଏ ପାପରୁ ନିଶ୍ଚିତ ଭାବରେ ତମର ପାପ କଟିଯିବ, ଏଇଟା ମୁଁ ଠିକ କହୁଛି। ଦୁଇଟାରୁ ଗୋଟାଏ ନିଶ୍ଚୟ ହବ, ତୁମର ମୋକ୍ଷ ହେଇଯାଇପାରେ। କାରଣ ଭଗବାନ ଜଗନ୍ନାଥଙ୍କୁ ଯିଏ ଦର୍ଶନ କରେ, ଯିଏ ସମୁଦ୍ରରେ ସ୍ନାନ କରେ, ଯିଏ ସେଠାରେ ମୃତ୍ୟୁବରଣ କରେ, ନିଶ୍ଚିତ ଭାବରେ ସିଏ ସାହାଯ୍ୟ ମୁକ୍ତି ପ୍ରାପ୍ତ ହୁଏ। ତମେ ଯେତେବେଳେ ସେଇ କ୍ଷୟ କିମ୍ବା ତୁମ୍ଭ ମୁଖ୍ୟ ଗତି, କିମ୍ବା ସବୁ ଯାହା ପାପ କରିଛ କ୍ଷୟ ହେଇପାରେ, ଭଗବାନ ପୁଣି ଯାଇକିରି ମଣିଷର ଜନ୍ମ ଦେଇ ଦେଇପାରନ୍ତି ଆଉ ଥରେ ଯାହା ଭଲ କାମ କରିବ ବୋଲିକି, କିମ୍ବା ମୋକ୍ଷ ପ୍ରାପ୍ତ ବି ହେଇପାର।
ଏ ଦୁଇ ବୈଷ୍ଣବର ପାଦ ତଳେ ପଡି, ଭୋନାଥ, ସେ କ୍ଷେତ୍ର ବର ଅଛି କେଉଁ ଦିଗେ? କେବଣ ପଥରେ ଆମ୍ଭେ ଯିବୁ ତହିଁ ବେଗେ। ବୈଷ୍ଣବ ବୋଇଲେ, ପୁଣ୍ୟ ଭୂମି ଉତ୍କଳର ଦକ୍ଷିଣ ସମୁଦ୍ର ତୀରେ ସେହି କ୍ଷେତ୍ର ବର। ତା ମଧ୍ୟରେ ଦେଖନ୍ତୁ, ଦକ୍ଷିଣ ସମୁଦ୍ର, ଉତ୍କଳର ଦକ୍ଷିଣ ସମୁଦ୍ର। ସାଧାରଣ ଭାବରେ ଭାରତ ମାନଚିତ୍ରକୁ ଦର୍ଶନ କଲେ ଇଏ ଯେ ସମୁଦ୍ରଟା ଉତ୍କଳର ପୂର୍ବ ଦିଗରେ ବିଦ୍ୟମାନ, କିନ୍ତୁ ଶ୍ରୀକ୍ଷେତ୍ରକୁ ଭଲ କରି ବିଚାର କରିବାକୁ ଦେଖିଗଲେ ଆପଣ ଦକ୍ଷିଣ ପୁରୀ ମନ୍ଦିରରୁ ଦକ୍ଷିଣ ଦିଗକୁ ଗଲେ ସିଧାସଳଖ ପଡେ ସମୁଦ୍ର। ବିନିମୟ ନିଜ ଦୁଃଖ ଜଣାଇବ। ପତିତ ପାବନ ଅଟନ୍ତି ସେ ଜଗନ୍ନାଥ, ସୁଦୟା କରିବେ ନିଶ୍ଚୟ ହୋଇବ କୃତାର୍ଥ। ଏ ସନକ ଉପଦେଶ ପାଇ ଦୁଇ ମିତ୍ର ଅନୁଜ୍ଞା ମାଗିଲେ ଗଲେ ପୁଲକାଇ ଗାତ୍ର। ଜଗନ୍ନାଥ ଜଗନ୍ନାଥ ବୋଲି ଘୋଷି ଘୋଷି ଚଳିଲେ କ୍ଷେତ୍ରକୁ ଯିବା ପାଇଁ ଅହର୍ନିଶି। କହେ ଦ୍ୱିଜ ରତ୍ନାକର ଗରାବଡୁ ବଂଶୀ, ଏ ଜୀବନ ଯାଉ ମୁଖେ ହରି ନାମ ଘୋଷି। ଭୀମସ୍ୟାପି ରଣେ ଭଙ୍ଗୋ ମୁନେଃ ଅପି ମତିଭ୍ରମಂ ଯଦି ଶୁଦ୍ଧମ ଅଶୁଦ୍ଧಂ ବା ମମ ଦୋଷ ନ ବିଦ୍ୟତେ। ମନ୍ତ୍ରହୀନ କ୍ରିୟାହୀନ ଭକ୍ତିହୀନ ଜନାର୍ଦ୍ଦନ ଯତ୍ପୂଜିତ ମୟା ଦେବ ପରିପୂର୍ଣ୍ଣಂ ତଦସ୍ତୁ ମେ। ଏତିକିରେ ଆଜି ଯୋଉଟା କି ସେଇ ବହିର ଚତୁର୍ଥ ଅଧ୍ୟାୟ ରତ୍ନାକର ଗର୍ଗଭଟ୍ଟଙ୍କର ଏଇ ଅଧ୍ୟାୟ ଏଥିରେ ପରିସମାପ୍ତ ହେଲା। ଏବଂ ଇଏ ଦାସ ତାର ସୂକ୍ଷ୍ମ ବୁଦ୍ଧିରେ, ଯତିଆ ଛୋଟିଆ ବୁଦ୍ଧିରେ, ଲଘୁ ବୁଦ୍ଧି, ସୂକ୍ଷ୍ମ ବୁଦ୍ଧି କହିଲେ ତାର ଅର୍ଥ ଅଲଗା ବି ହେଇଯାଇପାରେ, ଲଘୁ ବୁଦ୍ଧିରେ ଯାହା କିଛି ଜାଣିଥିଲା ଆପଣମାନଙ୍କ ସମକ୍ଷରେ ଏଇଠି ଉପସ୍ଥାପନ କଲା। ଭୁଲ ଭାଲ ହେଇଥିଲେ କ୍ଷମା ଦେବେ। ନମୋ ବ୍ରହ୍ମଣ୍ୟ ଦେବାୟ ଗୋବ୍ରାହ୍ମଣ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍। ଶ୍ରୀ ଜଗନ୍ନାଥ।